ଜୟ ଜଗନ୍ନାଥ।
ଦଣ୍ଡବତ ପ୍ରଣାମ। କଳ୍ପତରୁଭ୍ୟଶ୍ଚ କୃପା
କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ।
ହରେ କୃଷ୍ଣ।
स्वभक्त पक्षपातेन तदिपक्ष विदारणं ନୃସିଂହମଦ୍ଭୁतं ବନ୍ଦେ ପରମାନନ୍ଦ ବିଗ୍ରହम्। ଜୟ ଜଗନ୍ନାଥ। ତବ କର କମଲବରେ ନଖମ୍ ଅଦ୍ଭୁତ ଶୃଙ୍ଗମ୍ ଦଳିତ ହିରଣ୍ୟ କଶିପୋତନୁଭୃଙ୍ଗମ୍। ତବ କର କମଲବରେ ନଖମ୍ ଅଦ୍ଭୁତ ଶୃଙ୍ଗମ୍ ଦଳିତ ହିରଣ୍ୟ କଶିପୋତନୁଭୃଙ୍ଗମ୍ କେଶବଧୃତ ନରହରିରୂପ ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। जय श्री नृसिंह भगवान की जय, भक्त प्रहलाद महाराज की जय। ଶ୍ରୀଧର ସ୍ୱାମୀପାଦ ଏଠି ଆମର ପ୍ରଥମ ଶ୍ଲୋକର ଟୀକାରେ ଏଠି ମାନେ ଭାଗବତର ପ୍ରଥମ ସ୍କନ୍ଦରେ ମଧ୍ୟ ସେ ନୃସିଂହ ଭଗବାନଙ୍କୁ ସ୍ତୁତି କରିଛନ୍ତି। ଇଏ ଯେଉଁ ସପ୍ତମ ସ୍କନ୍ଦ ଆରମ୍ଭରେ ମଧ୍ୟ ସ୍ତୁତି କରିଛନ୍ତି। ନୃସିଂହମ ଅଦ୍ଭୁତମ ବନ୍ଦେ ପରମାନନ୍ଦ ବିଗ୍ରହମ ସ୍ୱଭକ୍ତ ପକ୍ଷପାତେନ ତଦିପକ୍ଷ ବିଦାରଣ। ମାନେ ଏଠି ଜଣାପଡ଼ୁଛି କି ଭଗବାନ ତାଙ୍କ ନିଜ ଭକ୍ତକୁ ପକ୍ଷପାତ କରନ୍ତି ଏବଂ ମାନେ ଭକ୍ତଙ୍କର ବିପକ୍ଷୀମାନଙ୍କୁ ବିନାଶ କରନ୍ତି, ଏଭଳି ଦେଖାଯାଉଛି। ଏବଂ ସେଇ ପରମାନନ୍ଦ ବିଗ୍ରହ ପରମ ଅଦ୍ଭୁତ ଶ୍ରୀ ନୃସିଂହଙ୍କୁ ବନ୍ଦନା କରୁଛନ୍ତି। ଏବେ ଆମର ଶ୍ଲୋକ 1ରୁ 6 ପର୍ଯ୍ୟନ୍ତ ଶୈଳବାଳା ମାତାଜୀ ଅନୁବାଦ ଦେଖନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ। ରାଜ ଉବାଚ ସମଃ ପ୍ରିୟଃ ସୁହୃଦ୍ ବ୍ରହ୍ମ ଭୂତାନାଂ ଭବନ୍ ସ୍ୱୟଂ ଇନ୍ଦ୍ରିୟାର୍ଥେ କଥଂ ଦୈତ୍ୟାନ୍ ବଧିଦିଶମो ଯଥା। ନୈହସ୍ୟାର୍ଥ ସୁରଗଣୈଃ ସାକ୍ଷାନ୍ନିଶ୍ରେୟସାତ୍ମନଃ ନୈବାସୁରେଭ୍ୟୋ ବିଦେଶ୍ୟୋ ନିୟୋଗସ୍ୟାନୁଗତ ଗଣସ୍ୟ ହି। ଇତି ନ ସୁମହାଭାଗ ନାରାୟଣ ଗୁଣାନ୍ ପ୍ରତି ସଂଶୟଃ ସୁମହାନ୍ ଜାତସ୍ତଦ୍ଭାବାଚ୍ଛେତୁମର୍ହତି। ଶ୍ରୀଶୁକ ଉବାଚ ସାଧୁ ପୃଷ୍ଟଂ ମହାରାଜ ହରେଶ୍ଚରିତମଦ୍ଭୁतं ୟତ୍ର ଭାଗବତ ମାହାତ୍ମ୍ୟं ଭଗବତ ଭକ୍ତିବର୍ଦ୍ଧନम् ଗୀୟତେ ପରମं ପୁଣ୍ୟं ଋଷିର୍ଭିର୍ନାରଦଭିः ନତ୍वा କୃଷ୍ଣାୟ ମୁନୟେ କଥୟିଷ୍ୟତେ ହରେଃ କଥମ୍। ନିର୍ଗୁଣୋऽପି ହ୍ୟଜୋ ଅବ୍ୟକ୍ତୋ। ଶ୍ଲୋକ 6। ହ୍ୟଜୋऽପି ଭଗବାନ ପ୍ରକୃତେଃ ପରଃ ସୋ ମାୟାୟା ଗୁଣମାବିଶ୍ୟ ବାଧ୍ୟବାଧକତାଂ ଗତଃ। ଅନୁବାଦ।
ହରି ଓମ୍, ହରି ଓମ୍ ପ୍ରଭୁଜୀ। ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଏଠାରେ ରାଜା ପରୀକ୍ଷିତ ପଚାରିଲେ, ଭଗବାନ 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 ତ ସ୍ୱଭାବଗତ ଭେଦଭାବରୁ ରହିତ, ସମ, ପୁଣି ସେ ସକଳ ପ୍ରାଣୀଙ୍କର ପ୍ରିୟ ଓ ସୁହୃଦ। ତଥାପି ସାଧାରଣ ମନୁଷ୍ୟ ଯେପରି ଭେଦଭାବ ରଖି ମିତ୍ରର ପକ୍ଷ ନେଇ ଶତ୍ରୁର ଅନିଷ୍ଟ କରେ, ସେ କାହିଁକି ସେହିପରି ହୋଇ ଇନ୍ଦ୍ରଙ୍କ ପକ୍ଷ ନେଲେ ଓ ଦୈତ୍ୟମାନଙ୍କୁ ବଧ କଲେ? ସେ ତ ସ୍ୱୟଂ ପରିପୂର୍ଣ୍ଣ କଲ୍ୟାଣ ସ୍ୱରୂପ। ତେଣୁ ଦେବତାମାନଙ୍କ ସଙ୍ଗେ ତାଙ୍କର କୌଣସି ସ୍ୱାର୍ଥଗତ ସମ୍ବନ୍ଧ ନାହିଁ। ତା ଛଡ଼ା ସେ ନିର୍ଗୁଣ ହୋଇଥିବାରୁ ଦୈତ୍ୟମାନଙ୍କ ସହିତ ତାଙ୍କର ବୈଧ ବିରୋଧ ନାହିଁ କି ତାଙ୍କର ଉଦ୍ବେଗର କୌଣସି କାରଣ ବି ନାହିଁ। ଭଗବତ ପ୍ରେମର ସୌଭାଗ୍ୟରେ ସମ୍ପନ୍ନ ହେ ମହାତ୍ମା, ଭଗବାନଙ୍କର ସମତ୍ୱ ଆଦି ଗୁଣ ସମ୍ବନ୍ଧରେ ମୋ ମନରେ ବଡ଼ ସନ୍ଦେହ ଉଦ୍ରେକ ହେଉଛି। ଆପଣ କୃପା କରି ସେହି ସନ୍ଦେହ ମୋଚନ କରନ୍ତୁ। ଶ୍ରୀ ଶୁକଦେବ କହିଲେ, ମହାରାଜା, ଭଗବାନଙ୍କର ଅଦ୍ଭୁତ ଲୀଳା ସମ୍ବନ୍ଧରେ ତୁମେ ଖୁବ ସୁନ୍ଦର ପ୍ରଶ୍ନଟିଏ ପଚାରିଲ। କାରଣ ଏହି ପ୍ରସଙ୍ଗ ପ୍ରହ୍ଲାଦ ଆଦି ଭକ୍ତମାନଙ୍କର ମହିମାରେ ପରିପୂର୍ଣ୍ଣ। ଏପରି ପ୍ରସଙ୍ଗ ଶୁଣିଲେ ଭଗବତ ବଢି ଚାଲିଥାଏ, ଭଗବତ ଭକ୍ତି ବଢିଥାଏ। ନାରଦ ଆଦି ମହାତ୍ମାଗଣ ଏହି ପରମ ପୁଣ୍ୟମୟ ପ୍ରସଙ୍ଗ ବଡ଼ ପ୍ରେମର ସହିତ ଗାନ କରନ୍ତି। ମୁଁ ମୋର ପିତା ଶ୍ରୀକୃଷ୍ଣ ଦ୍ୱୈପାୟନ ମୁନିଙ୍କୁ ନମସ୍କାର କରି ଭଗବାନଙ୍କ ଲୀଳା କଥା ବର୍ଣ୍ଣନା କରୁଛି। ବାସ୍ତବରେ ଭଗବାନ ହେଉଛନ୍ତି ନିର୍ଗୁଣ। ବାସ୍ତବରେ ଭଗବାନ ହେଉଛନ୍ତି ବର୍ଣ୍ଣନା କରୁଛି। ବାସ୍ତବରେ ଭଗବାନ ହେଉଛନ୍ତି ନିର୍ଗୁଣ, ଅଜନ୍ମା, ଅବ୍ୟକ୍ତ ଓ ପ୍ରକୃତିର ଅତୀତ। ଏପରି ହୋଇଥାଇ ବି ସେ ନିଜ ମାୟାର ଗୁଣ ଗୁଡ଼ିକୁ ସ୍ୱୀକାର କରି ସେ ମାରିବା ବେଳେ ଓ ମରିବା ଲୋକ ଭୟଙ୍କର ପରସ୍ପର ବିରୋଧୀ ହୋଇଥାଏ। ସତ୍ୱ, ରଜ ଓ ତମ ଏହି ତିନି ଗୁଣ ହେଉଛି ପ୍ରକୃତିର ଗୁଣ। ଏସବୁ ପରମାତ୍ମାଙ୍କର ଗୁଣ ନୁହେଁ। ହେ ପରୀକ୍ଷିତ, ଏହି ତିନି ଲୋକର ତିନି ଗୁଣର ଯେ ଏକ ସଙ୍ଗେ କ୍ଷୟ ବୃଦ୍ଧି ହୁଏ, ତାହା ମଧ୍ୟ ନୁହେଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରିଓମ ପ୍ରଭୁ।
ଧନ୍ୟବାଦ ମାତାଜୀ। ଏଠି ପରୀକ୍ଷିତ ମହାରାଜାଙ୍କର ପ୍ରଶ୍ନ, ପୂର୍ବ ଯେଉଁ ଆମେ ଷଷ୍ଠ ସ୍କନ୍ଦ ଅଧ୍ୟୟନ କରିଥିଲେ, ଷଷ୍ଠ ସ୍କନ୍ଧରେ ଆମେମାନେ ଶୁଣିଥିଲେ 18 ଅଧ୍ୟାୟରେ ଯେତେବେଳେ ମାନେ ଶ୍ଲୋକ ଆପଣ ଦେଖିବେ 23ରେ, ମାନେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ହତପୁତ୍ରା ଦିତି ଶକ୍ର ପାର୍ଶି ଗ୍ରାହେଣ ବିଷ୍ଣୁନା ମନ୍ୟୁନା ଶୋକ ଦୀପ୍ତେନ ଜ୍ୱଲନ୍ତି ପର୍ୟଚିନ୍ତୟତ୍। ମାନେ ଶୁକଦେବ ଗୋସ୍ୱାମୀ ପାଦ କହିଥିଲେ ସେତେବେଳେ କି ଶ୍ରୀ ଇନ୍ଦ୍ରଦେବଙ୍କ ପକ୍ଷ ନେଇ ଶ୍ରୀ ବିଷ୍ଣୁଙ୍କ ଦ୍ୱାରା ତାଙ୍କର ପୁତ୍ରମାନଙ୍କର ହତ ହୋଇଥିବାରୁ ସେ ଚିନ୍ତିତ ହୋଇ ମାନେ ସେ ବିଚାର କରିବାକୁ ଲାଗିଥିଲେ। କିଏ? ଦେବୀ ଦିତି। ସେତେବେଳେ ଯେତେବେଳେ ଶୁକଦେବ ଗୋସ୍ୱାମୀ ପାଦ କହିଥିଲେ, ସେତେବେଳେ ପରୀକ୍ଷିତ ମହାରାଜାଙ୍କର ମନରେ ପ୍ରଶ୍ନ ଆସିଥିଲା କି ଇନ୍ଦ୍ରଦେବଙ୍କର ପକ୍ଷ ନେଇ ଶ୍ରୀ ବିଷ୍ଣୁ ସେ କାହିଁକି ଦିତିଙ୍କର ପୁତ୍ରମାନଙ୍କୁ ହତ୍ୟା କଲେ ବା ବଧ କରିଥିଲେ, ଏ କଥା ଦିତି କାହିଁକି ଚିନ୍ତା କଲେ? ଆଉ ଭଗବାନ ଏମିତି କାହିଁକି ଦେଖା ପଡ଼େ କି ସେ ଭକ୍ତମାନଙ୍କର ପକ୍ଷପାତ କରନ୍ତି? ତେଣୁ ଏଠି ଶ୍ଲୋକର ପ୍ରଥମରେ ଯେତେବେଳେ ସେ ରାଜାଙ୍କର ପ୍ରଶ୍ନ ଅଛି, ତେଣୁ ସ୍ୱାମୀଙ୍କ ଭାଷ୍ୟରେ ସେ କହୁଛନ୍ତି, ନୃସିଂହ ଅଦ୍ଭୁତମ ବନ୍ଦେ ପରମାନନ୍ଦ ବିଗ୍ରହଂ ସ୍ୱଭକ୍ତ ପକ୍ଷପାତେନ ତଦ୍ବିପକ୍ଷ ବିଦାରଣମ। ବିପକ୍ଷକୁ ବିଦାରଣ କରନ୍ତି, ଭକ୍ତ ନିଜର ପକ୍ଷ ଲୋକଙ୍କୁ ସେ ମାନେ ସୁରକ୍ଷା ପ୍ରଦାନ କରନ୍ତି। ଏମିତି କାହିଁକି ଦେଖାଯାଏ? ସେ ଅଦ୍ଭୁତ ନୃସିଂହ ଭଗବାନଙ୍କୁ ପ୍ରଣାମ। ସେ କହୁଛନ୍ତି କି ଭଗବାନ ସ୍ୱଭାବତଃ ସ୍ୱୟଂ ଭୂତାନାଂ ସମଃ, ସବୁ ପ୍ରକାର ଜୀବମାନଙ୍କ ପାଇଁ ସେ ସମାନ ଶ୍ରୀ ଭଗବାନ। ତଥାପି ସିଏ ଇନ୍ଦ୍ରଦେବଙ୍କ ପ୍ରତି କାହିଁକି ମାନେ ପକ୍ଷପାତ ବା ଦେବତାମାନଙ୍କ ପ୍ରତି ପକ୍ଷପାତର କାହିଁକି ଏଭଳି ଦେଖାଯାଏ ଏବଂ ଦୈତ୍ୟମାନଙ୍କୁ କାହିଁକି ବଧ କରନ୍ତି? ଏ ପ୍ରଶ୍ନ ଶ୍ରୀ ପରୀକ୍ଷିତ ମହାରାଜାଙ୍କର। ଦ୍ୱିତୀୟ ଶ୍ଲୋକରେ ସିଏ ମଧ୍ୟ ପ୍ରଶ୍ନ ଆହୁରି ଆଗକୁ ବଢ଼ାଉଛନ୍ତି। ସାକ୍ଷାତ ନିଶ୍ରେୟସାତ୍ମନ ଅସ୍ୟ ହି ସୁରଗଣୈ, ସ୍ୱୟଂ କଲ୍ୟାଣ ସ୍ୱରୂପ ଏବଂ ସେ କ'ଣ କରନ୍ତି? ଦେବତାମାନଙ୍କ ସହିତ ଅସ୍ୟ ହି ସୁରଗଣୈ ଅର୍ଥ ନ ଅଗୁଣସ୍ୟ ହି ୟସ୍ୟ ଅସୁରେଭ୍ୟ ନେଭ୍ୟ ନୈବ ବିଦ୍ୱେଷ। ସେ ଦେବତାମାନଙ୍କ ସହିତ ତାଙ୍କର କୌଣସି ପ୍ରୟୋଜନ ନାହିଁ। ସେ ନିର୍ଗୁଣ ହୋଇଥିବାରୁ ଅସୁରମାନଙ୍କ ସହିତ ତାଙ୍କର କୌଣସି ବିଦ୍ୱେଷ ନାହିଁ।
ତଥାପି ଏଭଳି ସେ କାହିଁକି କରନ୍ତି? ତାଙ୍କର ପ୍ରଶ୍ନ ଆହୁରି ଅଧିକ ସେ ସେଟାକୁ ଆନାଲିସିସ୍ କରୁଛନ୍ତି ଏବଂ ବିଶ୍ଳେଷଣାତ୍ମକ ଭାବରେ ପରୀକ୍ଷିତ ମହାରାଜ ଆହୁରି ପ୍ରଶ୍ନକୁ ବୁଝେଇକି କହୁଛନ୍ତି। ଶ୍ରୀଧର ସ୍ୱାମୀପାଦ ଟୀକାରେ କହୁଛନ୍ତି କି ଗୁଣାଧୀନ ପ୍ରତିଦ୍ୱେଷା ବି ଇତି ଅର୍ଥ। ଯଦି ଆପଣଙ୍କ ମଧ୍ୟରେ କୌଣସି ଗୁଣ ଅଛି, ତାହେଲେ ନିଶ୍ଚିତ ସେ ଗୁଣକୁ ଯାହାକୁ ଭଲ ଲାଗେ ସିଏ ଆପଣଙ୍କର ମିତ୍ର ହେଇଥିବ ଏବଂ ସେ ଗୁଣ ଯାହାକୁ ଖରାପ ଲାଗେ ସିଏ ଆପଣଙ୍କର ଶତ୍ରୁ ହେଇଥିବ। ଆଉ ଯାହାର ଗୁଣ ନାହିଁ, ତାର ମିତ୍ର ବା ଶତ୍ରୁ ଆସିଲେ କେଉଁଠୁ? ଏ କଥା ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନରୁ ସ୍ୱାମୀଙ୍କ ଭାଷ୍ୟରେ ଏକୁ ସେ ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି କି ବାସ୍ତବରେ ପରମାତ୍ମା ସ୍ୱୟଂ ପରମାନନ୍ଦ ଆନନ୍ଦ ସ୍ୱରୂପ, ତାଙ୍କର ଦେବତାଙ୍କ ସହିତ ପ୍ରୟୋଜନ କ'ଣ? ପୁଣି ସିଏ ଅସୁରମାନଙ୍କୁ ଭଗବାନ ସିଏ ନିର୍ଭୟ ଅଭୟଦାତା ଏବଂ ତାଙ୍କର କୌଣସି ଭୟ ନଥିବାରୁ ସେ ଅସୁରମାନଙ୍କୁ ବିଦ୍ୱେଷ କାହିଁକି କରିବେ? କାରଣ ସେ ନିର୍ଗୁଣ। ଏଠି ମାନେ ଯଦି ତୁମର କୌଣସି ଗୁଣ ନାହିଁ, ପୁଣି ତୁମର ମିତ୍ର ଶତ୍ରୁକୁ ଆସିଲେ କେଉଁଠୁ? ମିତ୍ର और ଶତ୍ରୁ ଏ ଦୁଇ ଜଣ ଗୁଣର ଅଧୀନ ଅଟନ୍ତି। ଆପଣ ଯଦି ଆପଣ ମିତ୍ରକୁ ପଚାରିବେ, ସେ କହିବ ନା ଇଏ ଏଭଳିଆ କରେ, ମୋତେ ବହୁତ ଭଲ ଲାଗେ ସିଏ, କାହିଁକି ସେ ଏଭଳି ଏଭଳି କାର୍ଯ୍ୟ କରନ୍ତି, ତେଣୁ ମୋତେ ଭଲ ଲାଗେ। ଶତ୍ରୁ କହିବେ ନା ସିଏ ଏଇଭଳିଆ କରୁଛନ୍ତି, ତେଣୁ ମୋତେ ଭଲ ଲାଗେନି, ସିଏ ମୋର ଶତ୍ରୁ। ଯଦି ତାର ଗୁଣରୁ ହିଁ ଆମେ ଶତ୍ରୁ ଏବଂ ମିତ୍ରର ବିଚାର ମନକୁ ଆସିଥାଏ। କିନ୍ତୁ ଯାହାର ଗୁଣ ନାହିଁ, ଯେ ସ୍ୱୟଂ ନିର୍ଗୁଣ, ତାଙ୍କର ଶତ୍ରୁ ମିତ୍ର ଆସିଲେ କେଉଁଠୁ? ଏ ପ୍ରଶ୍ନ ପରୀକ୍ଷିତ ମହାରାଜ ଆହୁରି ଆଗକୁ ବଢ଼ାଇ ଦେଲେ ଏବଂ ସିଏ ମଧ୍ୟ କହୁଛନ୍ତି ତୃତୀୟ ଶ୍ଲୋକରେ କି ହେ ସୁମହାଭାଗ ଇତି ନଃ ନାରାୟଣ ଗୁଣାନ ଅପି ସୁମହାନ ସଂଶୟ ଜାତଃ। କି ଶ୍ରୀ ନାରାୟଣଙ୍କ ଗୁଣରେ ମୋତେ ସଂଶୟ ଜାତ ହେଉଛି କି ଆପଣ କ'ଣ କରନ୍ତୁ, ସେ ବିଷୟରେ ମୋତେ ସେଟାକୁ ଦୂର କରନ୍ତୁ। ସଂଶୟ ଜାତଃ ତଦ୍ ଭବାନ କ୍ଷେତୁମ ଅର୍ହସି, କି ଅର୍ହତି, ଆପଣ ସେ ସନ୍ଦେହକୁ ଦୂର କରନ୍ତୁ। ମାନେ ନାରାୟଣଙ୍କ ଅନୁଗ୍ରହ ଏବଂ ନିଗ୍ରହ ଯେଉଁ ଗୁଣ ରହିଛି କି କାହାକୁ ଅନୁଗ୍ରହ କରିବା ବା କାହାକୁ ନିଗ୍ରହ କରିବା ଶତ୍ରୁ ଦ୍ୱାରା, ତାକୁ ଭଗବାନଙ୍କର ଶତ୍ରୁ, ଏଭଳି ଭାବରେ ଯେଉଁ ଜଗତ ମାନେ ଭଗବାନଙ୍କର ଗୁଣ, ସେଥିରେ ମଧ୍ୟ ସନ୍ଦେହ ଜାତ ହେଉଛି। ମାନେ ସନ୍ଦେହକୁ ଆପଣ ମୋଚନ। ଶ୍ରୀ ଶୁକଦେବ ଗୋସ୍ୱାମୀ କଥା ଆରମ୍ଭ କରି କହୁଛନ୍ତି, ହେ ମହାରାଜ, ହରେ ହେ ଅଦ୍ଭୁତମ ଚରିତମ ସାଧୁ ପୃଷ୍ଟମ ୟତ୍ର ଭଗବତ ଭକ୍ତି ବର୍ଦ୍ଧନମ ଭାଗବତ ମାହାତ୍ମ୍ୟମ। କି ଆପଣ ଯେଉଁ ପ୍ରଶ୍ନ, ସିଏ ଶ୍ରୀ ହରିଙ୍କର ଅଦ୍ଭୁତ ଚରିତ୍ରକୁ ମାନେ କରାଯାଏ, ମାନେ ବିବେଚନା କରିବା ପାଇଁ ଆପଣ ପ୍ରଶ୍ନ କରିଛନ୍ତି। ଆପଣ ଦେଖିଲେନି ଏଇ ଯେଉଁ ଜୟଦେବ ଗୋସ୍ୱାମୀ କ'ଣ ଲେଖିଛନ୍ତି? ଆମେ ଯେଉଁ ପ୍ରଥମେ ତବ କର କମଲ ବରେ ନାଖମ ଅଦ୍ଭୁତ ଶୃଙ୍ଗମ, ଅଦ୍ଭୁତ ଶବ୍ଦ ଉପରେ ବ୍ୟବହାର କରାଯାଇଛି। କରକମଳ ଏତେ ସୁନ୍ଦର କମଳ ହାତରେ ମଧ୍ୟ ତାଙ୍କର ନଖ ବଡ଼ ବଡ଼, ଏ ବଡ଼ ଅଦ୍ଭୁତ ଦେଖାଯାଏ ଶ୍ରୀ ଭଗବାନଙ୍କର। ଏଭଳି ଭାବରେ ସେ କହୁଛନ୍ତି କି ହେ ମହାରାଜ, ଅରେ ହେ ଅଦ୍ଭୁତମ ଚରିତ୍ରମ ସାଧୁ ପୃଷ୍ଠମ, ଏ ଅଦ୍ଭୁତ ଚରିତ୍ର ବିଷୟରେ ତୁମେ ବହୁତ ବଡ଼ ସୁନ୍ଦର ପ୍ରଶ୍ନ କରିଛ। କାରଣ ଏ ସମ୍ବନ୍ଧରେ ଭଗବାନଙ୍କ ଭଳି ଭଗବାନଙ୍କର ଭକ୍ତି ବଢ଼ାଉଥିବା ଭଗବାନଙ୍କର ଭକ୍ତଙ୍କର ମହିମା ଏ ଜାଗାରେ ଅଛି ଏ ପ୍ରଶ୍ନର ଉତ୍ତରରେ। ତେଣୁ ସେ କହୁଛନ୍ତି କି ଏଠି ମାନେ ଭଗବତ ଭକ୍ତ ପ୍ରହ୍ଲାଦଙ୍କର ମହିମା ଏଥିରେ ବର୍ଣ୍ଣନା କରାଯାଇଛି। ଏ ଜାଗାରେ ଆମ ଗୁରୁଦେବଙ୍କ ବ୍ୟାଖ୍ୟା ହେଲା, ହରେ ହେ ଚରିତ୍ରମ ଅଦ୍ଭୁତମ ଅପୂର୍ବମ, କି ଶ୍ରୀ ଭଗବାନଙ୍କର ଯେଉଁ ଚରିତ୍ର ବଡ଼ ଅଦ୍ଭୁତ ଏବଂ ଅପୂର୍ବ ଏବଂ ଅବୈଷମ୍ୟ ଅପି ବିଷମତୟା ପ୍ରୀତୀୟମାନେନ। ଇଏ ଅବିଷମ, ଭଗବାନଙ୍କର ଚରିତ୍ର ସମଭାବ ହେଲେ ମଧ୍ୟ ସିଏ ବିଷମ ଦେଖାପଡ଼େ। ମାନେ ବୈଷମ୍ୟ ଅପି ବିଷମତୟା ପ୍ରତୀୟମାନତ୍ୱେନ। ଏଇଟା ଭଗବାନଙ୍କର ଚରିତ୍ର ଏମିତି, ଜଣେ ଉପରକୁ ଦେଖିଲା ବେଳକୁ ସେ ଅଲଗା ଦେଖା ପଡ଼ିବ, କିନ୍ତୁ ସେ ସମାନ। ଏଇଟା ହେଲା ଭଗବାନଙ୍କର ବଡ଼ ଅଦ୍ଭୁତ ଚରିତ୍ର, ଅପୂର୍ବ ଚରିତ୍ର। ଏକୁ ମାନେ ଭଗବାନଙ୍କର ଏ ଚରିତ୍ର ଭଗବତ ଭକ୍ତି ବର୍ଦ୍ଧନମ, ଏ ଚରିତ୍ରକୁ ଏମିତି ନୁହେଁ କି ଆମେ ତାକୁ ଭିତରେ ଭଲ ଭାବରେ ପଶିକି ବୁଝିବା ନିଶ୍ଚିତ ଆବଶ୍ୟକତା, କାରଣ ଇଏ ଭଗବତ ଭକ୍ତିକୁ ବଢ଼ାଇଥାଏ। ଭାଗବତ ମାହାତ୍ମ୍ୟମ ଭାଗବତାନାମ ଶ୍ରୀ ପ୍ରହ୍ଲାଦ ଉପଲକ୍ଷିତ ଭକ୍ତ ବୃନ୍ଦାନାମ ମାହାତ୍ମ୍ୟମ ବର୍ତ୍ତତେ। ଏଠି ଶ୍ରୀ ପ୍ରହ୍ଲାଦଙ୍କ ଭଳି ଭକ୍ତମାନଙ୍କର ଚରିତ୍ରକୁ ଇଏ ଉଜାଗର କରିଥାଏ। ଭଗବାନଙ୍କର ଅଦ୍ଭୁତ ଚରିତ୍ର କି ସେ ଭଗବାନ କାହାକୁ ସପୋର୍ଟ କରନ୍ତି, କାହାକୁ ମାନେ ଶତ୍ରୁତା ଆଚରଣ କରନ୍ତି। ବାସ୍ତବରେ ଯିଏ ସମାନ, ଯାହାର କୌଣସି ଗୁଣ ହିଁ ନାହିଁ, ସେ ପୁଣି କେମିତି ଭାବରେ ଜଣଙ୍କର ଶତ୍ରୁ ଜଣଙ୍କ ମିତ୍ର ହେଇଯାଆନ୍ତି? ଏ ବିଷୟରେ ମାନେ ବଡ଼ ସୁନ୍ଦର ଡିସ୍କସନ୍। ଏଥିରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ପୁରା ଏ ସପ୍ତମ ସ୍କନ୍ଦ ଏହି ବା ବିଷୟରେ ହିଁ ଚର୍ଚ୍ଚା ହେଇଛି। ଏଥିରେ ଅଧ୍ୟାୟ ବେଶୀ ନାହାନ୍ତି, ପ୍ରାୟ 15 ଅଧ୍ୟାୟର ଇଏ 15, 14, 15 ଅଧ୍ୟାୟର ଇଏ ସ୍କନ୍ଦ। ଏଥିରେ ଶ୍ରୀ ପ୍ରହ୍ଲାଦଙ୍କର ଚରିତ୍ର ମାନେ ଶ୍ରୀ ନାରଦ ପ୍ରଭୃତି ଋଷିଗଣ ଏହାକୁ ଅତ୍ୟନ୍ତ ଏହି ପବିତ୍ର ପ୍ରସଙ୍ଗକୁ ଗାନ କରିଥାନ୍ତି। ଅତଏବ କୃଷ୍ଣାୟ ମୁନିନେ ନତ୍ୱା ହରେ କଥାମ କଥୟିଷ୍ୟତି। ତାଙ୍କ ସାମ୍ନାରେ ତାଙ୍କର ପାପା ବସିଛନ୍ତି ଶୁକଦେବ ଗୋସ୍ୱାମୀଙ୍କର, ଏବଂ ସିଏ ତାଙ୍କୁ ପ୍ରଣାମ କରି ହରିଙ୍କର ଏ ଲୀଳାକୁ ଆରମ୍ଭ କରୁଛନ୍ତି। ସେ କହୁଛନ୍ତି, ନାରଦାଦି ଋଷିଭିଃ ପରମ ପୁଣ୍ୟଂ ଗୀୟତେ। ଶ୍ରୀ ନାରଦାଦି ଋଷିମାନେ ଏହି ପରମ ପୁଣ୍ୟ କଥାକୁ ସର୍ବଦା ଗାନ କରିଥାନ୍ତି। କୃଷ୍ଣାୟ ମୁନନେ ନତ୍ୱା ହରେ କଥାମ କଥୟିଷ୍ୟତେ। ମୁଁ ମାନେ ମୋର ପିତା କୃଷ୍ଣାୟ ମତଲବ ମାନେ ହେଲା ବ୍ୟାସ, କୃଷ୍ଣ ଦ୍ୱୈପାୟନ ବ୍ୟାସ, ଏବଂ ଏଙ୍କୁ ମୁଁ ପ୍ରଣାମ କରି ମୁଁ ମାନେ ହରିଙ୍କର ଏଇ ଅଦ୍ଭୁତ ଚରିତ୍ରକୁ ଗାନ କରୁଛି। ମାନେ ଏଠି କୁହାଯାଇଛି, ୟହ ଜିହ୍ବା ଲଭ୍ୟ ଅପି ଲବ୍ଧା ଅପି କୀର୍ତ୍ତନୀୟଂ ବିଷ୍ଣୁ ନ କୀର୍ତ୍ତୟେତ୍। ଯେଉଁମାନଙ୍କୁ ଏ ଜିଭ ମିଳିଛି, ଯାହାଦ୍ୱାରା ଶ୍ରୀକୃଷ୍ଣଙ୍କୁ ସେ କୀର୍ତ୍ତନ କରିପାରିବେ ବା ତାଙ୍କ ସମ୍ବନ୍ଧରେ କହିପାରିବେ, ସେ ମୂର୍ଖ। ସ ଦୁର୍ମତି ମୋକ୍ଷ ନିଶ୍ରେଣୀ ଲବ୍ଧ୍ୱା ଅପି ନ ରୋହତି। ସେଭଳି ମୂର୍ଖ ବ୍ୟକ୍ତି ତାକୁ ମୋକ୍ଷର ନିଶାଣି ତା ପାଖରେ ଥିଲେ ମଧ୍ୟ ସେଥିରେ ଚଢ଼ିବା ପାଇଁ ଚାହୁଁନାହିଁ। କାରଣ ତୁମ ପାଖରେ ଜିଭ ରହିଥିଲେ ମଧ୍ୟ ତମେ ଭଗବାନଙ୍କର ଗୁଣ ଗ୍ରାମକୁ କହିପାରୁନାହଁ ବା ତାକୁ କହିବା ପାଇଁ ଇଚ୍ଛା ବ୍ୟକ୍ତ ନ କରି ପରନିନ୍ଦା ପର ମାନେ ନିଜର ସ୍ୱାର୍ଥ ସମ୍ବନ୍ଧରେ ଆମେ ମୁହଁକୁ ବ୍ୟବହାର କରିଥାନ୍ତି। ଏଠି ମାନେ ଇଏ ବି କୁହାଯାଇଛି, ଏଇଥିପାଇଁ ମାନେ ତସ୍ମାଦ୍ ଆନନ୍ଦ ସୁନ୍ଦରମ ଗୋବିନ୍ଦ ମାହାତ୍ମ୍ୟମ ନିତ୍ୟମ ଶୃଣୁତ୍ୱାତ୍ କୀର୍ତ୍ତୟେତ୍ ସକୃତାର୍ଥ ନ ସଂଶୟ। ତେଣୁ ଶ୍ରୀ ଭଗବାନଙ୍କର ସେ ମନୋହର ରୂପୀ ଶ୍ରୀ ଗୋବିନ୍ଦଙ୍କର ମହିମାକୁ ନିତ୍ୟ ଆମେମାନେ ଶ୍ରବଣ କରିବା ଉଚିତ, କୀର୍ତ୍ତନ କରିବା ଉଚିତ। ଏଭଳି କଲେ ମନୁଷ୍ୟ କୃତ୍ୟ କୃତ୍ୟ ହେଇଯାଏ, ସେଥିରେ କୌଣସି ସନ୍ଦେହ ନାହିଁ। ସେଥିପାଇଁ ଏଠି ମାନେ ତସ୍ମାତ୍ ହି ଧୀମାନ ନୃପସତ୍ତମ ମହାପୁଣ୍ୟ ପ୍ରହାଂ ଗୋବିନ୍ଦମ ଚରିତ ସୀତାಂ ପୁଣ୍ୟଂ କଥା ଶୃଣୁସ୍ୱ। ମାନେ ଏଭଳି ମହାବୁଦ୍ଧି ରାଜ୍ୟବର୍ଗ ମହାନ ପୁଣ୍ୟ ପ୍ରଦାନ କରୁଥିବା ଶ୍ରୀ ଭଗବାନ ଶ୍ରୀ ଗୋବିନ୍ଦଙ୍କର କଥା, ପବିତ୍ର କଥାକୁ ଆପଣମାନେ ଶ୍ରବଣ କରନ୍ତୁ। ତେଣୁ ଏଠି ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଷଷ୍ଠ ଶ୍ଲୋକରେ କହୁଛନ୍ତି କି ଭଗବାନ ନିର୍ଗୁଣ ଅପି ଅଜଃ ଅବ୍ୟକ୍ତ ପ୍ରକୃତେ ପରଃ ସ୍ୱମାୟା ଗୁଣ ଭବିଷ୍ୟ ବାଧ୍ୟ ବାଧକତାଙ୍ଗତଃ। ବଡ଼ ଅଦ୍ଭୁତ ଚରିତ୍ର ଭଗବାନଙ୍କର। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଭଗବାନ ନିର୍ଗୁଣ, ଅଜନ୍ମା, ଅବ୍ୟକ୍ତ, ପ୍ରକୃତି ଠାରୁ ପର, ତଥାପି ମଧ୍ୟ ସେ ନିଜର ମାୟା ଦ୍ୱାରା ଗୁଣକୁ ସ୍ୱୀକାର କରିନିଅନ୍ତି ଏବଂ ଯେତେବେଳେ ସ୍ୱୀକାର କରିନିଅନ୍ତି, ମାନେ ସିଏ ବାଧ୍ୟ ବାଧକ ରୂପକୁ ଗ୍ରହଣ କରିନିଅନ୍ତି। ମାନେ ଏଠି ସେ କହୁଛନ୍ତି, ଶ୍ରୀ ଭଗବାନ ଯେଉଁମାନଙ୍କୁ ମରାଯାଏ ବା ଯେଉଁମାନେ ମରିଯାଆନ୍ତି, ସେ ଦୁଇ ଜଣଙ୍କ ସ୍ୱରୂପରେ ଭଗବାନ ମାନେ ସେ ଲୀଳା କରିଥାନ୍ତି। ମାନେ ଏଠି ଶ୍ରୀ ଭଗବାନ ପ୍ରକୃତ ଗୁଣ ରହିତ, ମାନେ ଏଠି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ୟସ୍ମାତ୍ ପ୍ରକୃତେ ପରଃ ଅତ ନିର୍ଗୁଣ। ଶ୍ରୀ ଭଗବାନ ପ୍ରକୃତିର ଗୁଣରୁ ପର ହୋଇଥିବାରୁ ତାଙ୍କୁ ନିର୍ଗୁଣ କୁହାଯାଏ।
ତାଙ୍କର କୌଣସି ଗୁଣ ନଥାଏ। ଆଉ ଏକୁ ଆଉ ମାନେ ଆମର ଗୁରୁଦେବ ବ୍ୟାଖ୍ୟା କରୁଛନ୍ତି, ପ୍ରକୃତ ଗୁଣ ରହିତ ସ୍ୱୟଂ ପ୍ରକାଶ ଦେହାଦିର ଇତି ଅର୍ଥ। ସେ କହୁଛନ୍ତି କି ଶ୍ରୀ ଭଗବାନ ପ୍ରକୃତ ଗୁଣରୁ ରହିତ। ପ୍ରାକୃତ ଗୁଣ ରହିତ ହେଲା ଆମମାନଙ୍କର ଯେଉଁ ଗୁଣ ଦେଖାଯାଏ, ଶ୍ରୀ ଭଗବାନଙ୍କ ଠାରେ ଏଭଳି ଗୁଣ ଦେଖାଯାଏ ନାହିଁ। ଏ ବିଷୟରେ ଆଗକୁ ଶୁକଦେବ ଗୋସ୍ୱାମୀ ପାଦ ମଧ୍ୟ କ୍ଲିଅର କରିବେ। ଭଗବାନଙ୍କ ପାଖରେ ଆମ ଭଳି କୌଣସି ଗୁଣ ନଥାଏ, ପ୍ରାକୃତ ଗୁଣ ରହିତ। ଆଉ ସିଏ ତେଣୁ ସେ ସ୍ୱୟଂ ପ୍ରକାଶ, ସେ ଆପେ ଆପେ ପ୍ରକାଶିତ ହୋଇଥାନ୍ତି। ତାଙ୍କର ସ୍ୱରୂପ, ତାଙ୍କର ଯେଉଁ ଦିବ୍ୟ ଗୁଣ ବା ଦିବ୍ୟ ଶରୀର, ଏସବୁ ଆପେ ଆପେ ପ୍ରକାଶ ହେଇଥାଏ। ସେ ଆମମାନଙ୍କ ଭଳି ହେଇନଥାନ୍ତି। ଏଠି ମାନେ ଏଇଥିପାଇଁ ଭଗବାନ ଅଜନ୍ମା ଅଟନ୍ତି। ଦେବତା और ଅସୁରମାନଙ୍କ ମଧ୍ୟ ଯେଉଁ ପରସ୍ପର ଯେଉଁ ବାଧ୍ୟ ବାଧକ ଥାଏ, ଜଣେ ଜଣକୁ ହିଂସା କରନ୍ତି, ମାରନ୍ତି, ଏକୁ ସେ ମଧ୍ୟ ସ୍ୱୀକାର କରିନିଅନ୍ତି। ତେଣୁ ଏସବୁ ଭିନ୍ନତା ଦୁନିଆରେ ଦେଖାଯାଏ। ରାଜନ, ଏବେ ଆମର ଶ୍ଲୋକ 7ରୁ ଶୋଭା ମାତାଜୀ 11 ପର୍ଯ୍ୟନ୍ତ ପାଠ କରନ୍ତୁ।
ମହାରାଜ, ଦଣ୍ଡବତ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ଦଣ୍ଡବତ।
ଜୟ ଶ୍ରୀ ଜଗନ୍ନାଥ। ଜୟ ଜୟ ଲକ୍ଷ୍ମୀପତି ନୃସିଂହ ମୁରାରୀ, ମଙ୍ଗଳ ନିଳୟ ସର୍ବ ମଙ୍ଗଳହାରୀ। ଜୟ ଜୟ ଲକ୍ଷ୍ମୀପତି ନୃସିଂହ ମୁରାରୀ, ମଙ୍ଗଳ ନିଳୟ ସର୍ବ ମଙ୍ଗଳହାରୀ। ବାଗୀଶା ଯସ୍ୟ ବଦନେ, ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି, ଯସ୍ୟାସ୍ତେ ହୃଦୟ ସମ୍ବିତ୍ ତଂ ନୃସିଂହଂ ଭଜେ। ଭକ୍ତି ବିଘ୍ନ ବିନାଶକ ନୃସିଂହ ଭଗବାନ କି ଜୟ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ସତ୍ତ୍ୱଂ ରଜସ୍ତମ ଇତି ପ୍ରକୃତେନାତ୍ମନୋ ଗୁଣାଃ, ନ ତେଷାଂ ଯୁଗବତ୍ ରାଜନ୍ ହ୍ରାସ ଉଲ୍ଲାସ ଏବ ବାଃ। ଜୟ କାଳେ ତୁ ସତ୍ତ୍ୱସ୍ୟ ଦେବର୍ଷୀନ୍ ରଜସୋ ଅସୁରାନ୍, ତମସୋ ଯକ୍ଷ ରକ୍ଷାଂସି ତତ୍କାଳାନୁଗୁଣୋ ଭଜତ୍। ନବମ ନମ୍ବର ଶ୍ଲୋକ, ସପ୍ତମ ସ୍କନ୍ଧର। ଜ୍ୟୋତିରାଦିରିବା ଭାତି ସଂଘାତା ନ ବିବିଚ୍ୟତେ, ବିଦନ୍ତ୍ୟାତ୍ମାନମାତ୍ମସ୍ତଂ ମଧିସ୍ତ୍ୱାଂ କବୟୋ ଅନ୍ତତଃ। ଯଦା ଶ୍ରୀସୁଖୁପୁର ଆତ୍ମନ ପରୋ ରଜସୁ ଯତେଶ ପୃଥକ୍ ମାୟୟା, ସତ୍ତ୍ୱଂ ବିଚିତ୍ରାସୁ ଚିରଂ ସୁଶିରୁଶ୍ୱର ସଂଇଷ୍ୟମାଣସ୍ତମ୍ ଇରୟତ୍ୟସୌ। କାଳଂ ଚରନ୍ତଂ ସୃଜତି ସ ଆଶ୍ରୟଂ ପ୍ରଧାନ ପୁଂଭ୍ୟଂ ନରଦେବ ସତ୍ୟକୃତ୍। ଜୟେଶ ରାଜନପି କାଳ ଈଶିତା ସତ୍ତ୍ୱଂ ସୁରାନେକମିବୈଧୟତ୍ୟତଃ। ତତ୍ପ୍ରତ୍ୟନିକାନ୍ ସୁରାନ୍ ସୁରପ୍ରିୟ ସୁରପ୍ରିୟୋ ରଜସ୍ତମସ୍କାନ୍ ପ୍ରମୀଣୋ ଅତିରୁସ୍ରବଃ। ହରେ କୃଷ୍ଣ। ପ୍ରଣାମ। ସପ୍ତମ ସ୍କନ୍ଧର ପ୍ରଥମ ଅଧ୍ୟାୟର ସପ୍ତମ ସ୍କନ୍ଧର ସପ୍ତମ ଶ୍ଲୋକର ଅନୁବାଦ। ହରେ କୃଷ୍ଣ। ସତ୍ୱ, ରଜ ଓ ତମ ଏହି ତିନି ଗୁଣ ହେଉଛନ୍ତି ପ୍ରକୃତିର ଗୁଣ। ଏସବୁ ପରମାତ୍ମାଙ୍କର ଗୁଣ ନୁହେଁ। ହେ ପରୀକ୍ଷିତ, ଏହି ତିନି ଗୁଣର ଯେ ଏକ ସଙ୍ଗେ କ୍ଷୟବୃଦ୍ଧି ହୁଏ ତାହା ମଧ୍ୟ ନୁହେଁ। ଭଗବାନ ସମୟର ଆବଶ୍ୟକତା ଅନୁସାରେ ଗୁଣମାନଙ୍କୁ ଅଙ୍ଗୀକାର କରନ୍ତି। ସେ ସତ୍ୱଗୁଣ ବୃଦ୍ଧି ସମୟରେ ଦେବତା ଓ ଋଷିମାନଙ୍କର, ରଜଗୁଣ ବୃଦ୍ଧି ସମୟରେ ଦୈତ୍ୟମାନଙ୍କର ଓ ତମଗୁଣ ବୃଦ୍ଧି ସମୟରେ ଯକ୍ଷ ଓ ରାକ୍ଷସମାନଙ୍କର ଅଭ୍ୟୁଦୟ କରନ୍ତି। ସର୍ବତ୍ର ବ୍ୟାପକ ଅଗ୍ନି କାଠ ଆଦି ବିଭିନ୍ନ ବସ୍ତୁ ଭିତରେ ଅବ୍ୟକ୍ତ ରୂପେ ରହିଥିଲେ ମଧ୍ୟ ତାହା କାଠ ଆଦି ଆଶ୍ରୟ ଠାରୁ ଭିନ୍ନ ହୋଇ ଦେଖାଯାଏ ନାହିଁ। ଅର୍ଥାତ୍ ସେସବୁ ବସ୍ତୁକୁ ମନ୍ଥନ ବା ଘର୍ଷଣ, ଅରଣି ମନ୍ଥନ କଲେ ସେଥିରୁ ଅଗ୍ନି ଉତ୍ପନ୍ନ ହୋଇଯାଏ। ଠିକ୍ ସେହିପରି ପରମାତ୍ମା ସମସ୍ତଙ୍କ ଶରୀରରେ ନିବାସ କରୁଥିଲେ ବି ଶରୀରରୁ ଭିନ୍ନ ହୋଇ ଜଣା ପଡ଼ନ୍ତି ନାହିଁ। କିନ୍ତୁ ବିଚାରଶୀଳ ପୁରୁଷ ନିଜର ହୃଦୟ ମନ୍ଥନ କରି ତାଙ୍କୁ ହୃଦୟରେ ହିଁ ଅନ୍ତର୍ଯାମୀ ରୂପରେ ପାଇଯାଆନ୍ତି। ପରମେଶ୍ୱର ଯେତେବେଳେ ନିଜ ପାଇଁ ବିବିଧ ଶରୀର ନିର୍ମାଣ କରିବାକୁ ଚାହାନ୍ତି, ସେତେବେଳେ ପୃଥକ ରୂପେ ସେ ମାୟା ଦ୍ୱାରା ରଜଗୁଣରେ ବିକାଶ କରିଥାନ୍ତି।
ସେ ଯେତେବେଳେ ବିବିଧ ଯୋନିର ପ୍ରାଣୀଙ୍କଠାରେ ରମଣ କରିବାକୁ ଚାହାନ୍ତି, ସେତେବେଳେ ସେ ସତ୍ୱଗୁଣର ବିକାଶ କରନ୍ତି ଏବଂ ଯେତେବେଳେ ସେ ଶୟନ କରିବାକୁ ଚାହାନ୍ତି, ସେତେବେଳେ ସେ ତମଗୁଣର ବିକାଶ କରନ୍ତି। ହେ ପରୀକ୍ଷିତ, ଭଗବାନ ହେଉଛନ୍ତି ସତ୍ୟ ସଂକଳ୍ପ। ସେ ହିଁ ନିଜ ସଂକଳ୍ପରେ ଏହି ଜଗତ ନିର୍ମାଣ କରନ୍ତି। ସର୍ବପ୍ରଥମେ ସେ ଏହି ସୃଷ୍ଟିର କାରଣଭୂତ କାଳ ସୃଷ୍ଟି କରନ୍ତି। କାଳ ସର୍ବଦା ଗତିଶୀଳ। ଏହି କାଳ ହିଁ ହେଉଛି ପ୍ରକୃତି ଓ ପୁରୁଷର ଆଶ୍ରୟ। ଭଗବାନ କାଳର ଅଧୀନ ନୁହନ୍ତି, କାଳ ତାଙ୍କର ଅଧୀନ। ସେ ହେ ରାଜନ, ସେହି କାଳ ସ୍ୱରୂପ ଈଶ୍ୱର ଯେତେବେଳେ ସତ୍ୱଗୁଣ ଅଙ୍ଗୀକାର କରନ୍ତି, ସେତେବେଳେ ସତ୍ୟମୟ ଦେବତାମାନଙ୍କର ବଳ ବଢ଼ାନ୍ତି ଏବଂ ଯେତିକି ବେଳେ ସେହି ପରମ ଯଶସ୍ୱୀ ଦେବପ୍ରିୟ ପରମାତ୍ମା ଦେବ ବିରୋଧୀ ରଜଗୁଣୀ ଓ ତମଗୁଣୀ ଦୈତ୍ୟମାନଙ୍କୁ ସଂହାର କରନ୍ତି। ବସ୍ତୁତଃ ପରମାତ୍ମା ହେଉଛନ୍ତି ସମ। ହରେ କୃଷ୍ଣ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ବୁଝେଇ ଦିଅନ୍ତୁ ଯୋଉ ସମ ସ୍ୱରୂପଟା କେମିତି, ଅସୁର ଯୋଉ କୋଶ୍ଚିନ୍ କରିଥିଲେ ପରୀକ୍ଷିତ ମହାରାଜ।
ଏଠି ଶ୍ଲୋକ 7ରୁ ଦେଖିବା ଅର୍ଥକୁ। ସତ୍ୟମ ରଜସ୍ତମ ଇତି। ଏ ସତ୍ୱଗୁଣ, ରଜଗୁଣ ଏବଂ ତମ ଗୁଣ, ଏ ତିନି ଗୁଣ ପ୍ରକୃତିର ଗୁଣ ଅଟେ, ଆତ୍ମାର ନୁହଁ। ଏବଂ ଏକ ସମୟରେ ତିନିଟାଙ୍କ ହ୍ରାସ ବା ସୃଷ୍ଟି ହୁଏ ନାହିଁ। ଏଠି ମାନେ ଗୁଣ ତାଙ୍କ ନିଜ ନିଜ, ମାନେ ଗୋଟିଏ ଗୁଣ ଅନ୍ୟ ଦୁଇ ଗୁଣଙ୍କର ଅଭିଭୂତ କରିକି ହିଁ ଉଦୟ ହେଇଥାଏ। ଏଠି ଗୁଣ ସମ୍ବନ୍ଧରେ କୁହାଯାଉଛି। ମାନେ ଏଠି ଏ କୁହାଯାଉଛି କି ଏମିତି ସତ୍ୱଗୁଣରୁ ତତଶ୍ଚ ଦେବାଦୀନାଂ ତତ ସହାୟ ଅସୁରାଦୀନାଂ ତତ ଯୁଦ୍ଧେ ଯୋଗ୍ୟତାଂ ଦର୍ଶୟତି। ଏଭଳି ଦେଖାଯାଏ କି ଏ ଅସୁରମାନେ ଦେବତାମାନଙ୍କ ସହିତ ଯୁଦ୍ଧ କରୁଛନ୍ତି, ଏଭଳି ଦେଖାଯାଏ। ଏବଂ ଏଠି ଏ ଶ୍ଲୋକରେ ମଧ୍ୟ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଭଗବାନ ସତ୍ୱସ୍ୟ ଜୟ କାଳେ ତୁ ଦେବର୍ଷିନ୍, ଯେତେବେଳେ ସେ ସତ୍ୱ ଗୁଣକୁ ଅଭିବ୍ୟକ୍ତ କରନ୍ତି, ସେ ପ୍ରଥମରୁ ମନା କରିଦେଲେ କି ଏ ଗୁଣ ଆତ୍ମାଙ୍କର ନୁହଁ, ଆଉ ଭଗବାନ ପରମାତ୍ମା ହେଇଥିବାରୁ ତାଙ୍କର ମଧ୍ୟ ଏ ଗୁଣ ନୁହଁ, ଏ ଗୁଣ ପ୍ରକୃତିଜନ୍ୟ ଏବଂ ପ୍ରକୃତି ସହିତ ଯେଉଁମାନେ ସମ୍ବନ୍ଧ ରଖିଥାନ୍ତି ତାଙ୍କଠାରେ ଏଭଳି ଗୁଣ ଦେଖାଯାଏ, ଅର୍ଥାତ୍ ଦେବତା, ମନୁଷ୍ୟ, ଦାନବ, ଯକ୍ଷ, ରାକ୍ଷସ ଇତ୍ୟାଦି ଅସୁର। ଏଠି ଭଗବାନ ଯେତେବେଳେ ସତ୍ୱଗୁଣ ବୃଦ୍ଧି କରନ୍ତି, ସେତେବେଳେ ଦେବତା ଋଷିମାନଙ୍କର ପ୍ରାଦୁର୍ଭାବ ହେଇଥାଏ। ରଜଗୁଣ ବୃଦ୍ଧି ସମୟରେ ଅସୁର ଏବଂ ତମଗୁଣ ବୃଦ୍ଧି ସମୟରେ ଯକ୍ଷ ରାକ୍ଷସଙ୍କୁ ସେ ଅଭ୍ୟୁଦୟ କରାଇଥାନ୍ତି। ଏସବୁ ଗୁଣ ଅନୁସାରେ ହେଇଥାଏ ଏବଂ ଏକୁ ଯେତେବେଳେ ଭଗବାନ ଅନୁମୋଦନ କରିଥାନ୍ତି, ସେତେବେଳେ ଗୁଣର ତାରତମ୍ୟ ହେଇ ଏସବୁ ସୃଷ୍ଟି ହେଇଯାଇଥାନ୍ତି। ଏସବୁ ମାନେ କାଳର ଅନୁସାରେ ହେଇଥାଏ ଏବଂ ଏ ଯେଉଁ କାଳ ଶ୍ରୀ ଭଗବାନ ସ୍ୱୟଂ ତାକୁ ସୃଷ୍ଟି କରିଥିବାରୁ ଶ୍ରୀ ଭଗବାନଙ୍କର ଅଧୀନରେ ସବୁବେଳେ ଥାଏ। ଇହ କାଳ ଆମେ ତୃତୀୟ ସ୍କନ୍ଧରେ ପଢ଼ିଛନ୍ତି କି ଇହ କାଳ ପଞ୍ଚବିଂଶକଃ। ଶ୍ରୀ କପିଳ ଭଗବାନ କହୁଛନ୍ତି କି ଏଇ ଯେଉଁ କାଳ ସମୟ ଇଏ 25 ତତ୍ତ୍ୱ ଅଟେ, 25ତମ ତତ୍ତ୍ୱ ଅଟେ। ଏକୁ ମଧ୍ୟ ଶ୍ରୀ ଭଗବାନ ସୃଷ୍ଟି କରିଛନ୍ତି ଏବଂ ଇଏ ଆମ୍ଭମାନଙ୍କ ଶରୀର ସହିତ ଯୋଡ଼ା ହେଇକି ଥାଏ, ଏ ବ୍ରହ୍ମାଣ୍ଡ ସହିତ ଯୋଡ଼ା ହେଇକି ଥାଏ। ତେଣୁ ଆମର ଶରୀର ସମୟ ଅନୁସାରେ ପରିବର୍ତ୍ତନ ହେଇ ବୁଢ଼ା ହେଇ ପୁଣି ଆମେମାନେ ଶରୀର ଛାଡ଼ି ପୁଣି ନୂଆ ଶରୀରକୁ ଧାରଣ କରିଥାନ୍ତି। ଇଏ କାଳ ମାନେ ଏଠି ଭଗବାନଙ୍କର ଅଧୀନ ହୋଇ ସୃଷ୍ଟି ହେଇଛି ବୋଲି ଆମେ ପୂର୍ବ ସ୍କନ୍ଦରେ ଏକୁ ଜାଣିଛନ୍ତି। ଏବେ ସପ୍ତମ ସ୍କନ୍ଦ ଆସିଗଲାଣି। ସପ୍ତମ ସ୍କନ୍ଦରେ ଭଗବତ ଜ୍ଞାନ ଆହୁରି ଅଧିକ ଅଧିକ ଉପରକୁ ଚାଲିଛି। ଏଠି କହୁଛନ୍ତି ଯେମିତି ମାନେ ଗନ୍ଧ ଯେତେବେଳେ ଆମେ ଶୁଙ୍ଗନ୍ତି, ସେତେବେଳେ ଆମେ ଅନୁଭବ କରିଦିଅନ୍ତି କି ନିଶ୍ଚିତ ଏ ଜାଗାରେ ବାୟୁ ଥିବ। ଯଦି କୌଣସି ଜାଗାରେ କୌଣସି ଅଗରବତୀ ଲଗାଇ ଜଣେ କିଏ ସେଣ୍ଟ ଲଗେଇଥାଉ, ଯେତେବେଳେ ଆମକୁ ସେ ବାସ୍ନାଟାକୁ ବାରି ହୁଏ, ସେତେବେଳେ ଆମେ ବୁଝି ନେବା ଉଚିତ ଏ ଜାଗାରେ ବାୟୁର ଉପସ୍ଥିତ ଅଛି, ତେଣୁ ଏ ଗନ୍ଧ ପ୍ରବାହମାନ ହେଉଛି। ସେଇଭଳି ମାନେ ପରମାତ୍ମା ଆମର ଶରୀରରେ ବା ବ୍ରହ୍ମାଣ୍ଡରେ ରହୁଥିବାରୁ ଏ ବ୍ରହ୍ମାଣ୍ଡର ସ୍ୱଭାବ, କାଳ, କର୍ମ ଇଏ ସବୁ ଯେତେବେଳେ ଆମେ ନିଷେଧ କରନ୍ତି, ସେତେବେଳେ ଯିଏ ବଞ୍ଚନ୍ତି, ଯିଏ ବଳିଯାଆନ୍ତି, ସେ ହେଲେ ପରମାତ୍ମା। ଏ କଥାଟା ଆମେମାନେ ବିଚାର କରି ଜ୍ଞାନୀମାନେ ଏକୁ ଜାଣିପାରନ୍ତି। ଯେଉଁମାନେ ବଡ଼ ବଡ଼ ମହାତ୍ମା ମାନେ ମଧ୍ୟ ଏକୁ ହିଁ ବିଚାର କରିଥାନ୍ତି କି ଇଏ ସବୁବେଳେ ପରିବର୍ତ୍ତନଶୀଳ, ଇଏ ଭଗବାନ ନାହିଁ ମାନେ ହେଇପାରନ୍ତି ନାହିଁ, ହେବେ ନାହିଁ। ୟାର ସ୍ୱଭାବ ବଦଳୁଛି, ଇଏ ମଧ୍ୟ ଭଗବାନ ନୁହନ୍ତି। ଇଏ ଜାଗ୍ରତରେ ଦେଖାଯାଉଛନ୍ତି, ସ୍ୱପ୍ନରେ ଦେଖାଯାଉନାହାନ୍ତି, ଇଏ ମଧ୍ୟ ଭଗବାନ ନୁହନ୍ତି। ଯିଏ ଆମ ସହିତ ଜାଗ୍ରତରେ, ସ୍ୱପ୍ନରେ, ସୁଷୁପ୍ତିରେ, ତୁରୀୟ ଅବସ୍ଥାରେ ଅବସ୍ଥାନ କରିଥାନ୍ତି ଆମ ସହିତ, ସିଏ ବ୍ରହ୍ମାଣ୍ଡର ପ୍ରଳୟ ହେଲା ପରେ ମଧ୍ୟ ସିଏ ଅବସ୍ଥାନ କରିଥାନ୍ତି। ଏଭଳି ବୁଝିବାକୁ ହେବ। ଶ୍ଲୋକ 9ରେ ସେ କହୁଛନ୍ତି କି ଜ୍ୟୋତି ଆଦି ଇହ ଆଭାସୀ ସଂଘାତ ନ ବିବିଚ୍ୟତେ କବୟ ଆତ୍ମାନଂ ମିଥତ୍ୱ ଅନ୍ତତଃ ଆତ୍ମସ୍ଥଂ ବଦନ୍ତି। ସେମାନେ ନିଜ ହୃଦୟରେ ମନ୍ଥନ କରି ସେ ଭଗବାନଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତି। ଭଗବାନଙ୍କ ବାହାରେ କେଉଁଠି ଖୋଜିବେ? ହୃଦୟ ଭିତରେ ସେମାନେ ଜାଗ୍ରତ ଅବସ୍ଥାରେ ଯେଉଁ ଯେଉଁ ବସ୍ତୁ ସହିତ ସେମାନେ ସଂସ୍ପର୍ଶରେ ଆସନ୍ତି, ଖାଇବା, ପିଇବା, ଚାଲିବା, ଖେଳିବା, କଥା କହିବା, ସୁଖ ଦୁଃଖ ପାଇବା, ମାନ ଅପମାନ ପାଇବା ଇତ୍ୟାଦି, ତା ଭିତରେ ସେ ବିଚାର କରନ୍ତି, ଏ ଭିତରେ ବାସ୍ତବରେ ଉଦାସୀନ କିଏ, କିଏ ସର୍ବତ୍ର ବାସ କରୁଛନ୍ତି। ଶୋଇଲା ବେଳେ ମଧ୍ୟ ସେଇଭଳି ସୁଖ ଦୁଃଖ ବହୁତ ଜିନିଷ ମିଳିଥାଏ। ଗାଢ଼ ନିଦ୍ରା ଅବସ୍ଥାରେ ମଧ୍ୟ କିଛି ମିଳେ ନାହିଁ। ତାହେଲେ କିଏ ଆମ ସହିତ ସବୁବେଳେ ବାସ କରନ୍ତି? ଯିଏ କରନ୍ତି ସିଏ ହେଲେ ପରମାତ୍ମା। ସିଏ ଆମେ ମରିଗଲା ପରେ ମଧ୍ୟ, ବ୍ରହ୍ମାଣ୍ଡ ନଷ୍ଟ ହେଲା ପରେ ମଧ୍ୟ ସିଏ ରହିଥାନ୍ତି ଏବଂ ଆମେ ମଧ୍ୟ ତାଙ୍କ ସହିତ ରହିଥାନ୍ତି। ପରମାତ୍ମାଙ୍କ ଜ୍ଞାନକୁ ଏଭଳି ଭାବରେ ଜ୍ଞାନୀମାନେ ନିଜ ହୃଦୟକୁ ମନ୍ଥନ କରିକି ସେ ବାହାର କରିଥାନ୍ତି। ଯେଭଳି କାଠ ଭିତରେ ଅଗ୍ନି ଅଛି, କାଠକୁ ଆଉ ଗୋଟେ ଅଗ୍ନିରେ ପକାଇଦେଲେ ସେ ଜଳିଥାଏ, କାରଣ ତା ଭିତରୁ ଅଗ୍ନି ବାହାରି ଆସେ ଏବଂ କାଠକୁ ଜଳିକି ପାଉଁଶ କରିଦିଏ। ସେହି ଅଗ୍ନି କାଠ ଭିତରେ ପ୍ରଥମେ ଥିଲା। ଯେମିତି ଆମେ କୌଣସି ପଥରକୁ ଯଦି ଅଗ୍ନି ଭିତରେ ପକାଇଦେବା, ସେ କାଠ ଭଳି ଜଳେ ନାହିଁ, ବା ମାଟି ପକାଇଦେବା ସେ ଜଳେ ନାହିଁ, କିନ୍ତୁ କାଠ ଜଳିଥାଏ, ସମିଧା ଜଳେ, ତା ଭିତରେ ଅଗ୍ନି ପ୍ରଥମରୁ ଲୁଚି କରିକି ରହିଥାଏ, ତେଣୁ ସେ ଜଳେ। ସେଇଭଳି ଭାବରେ ଆମ୍ଭମାନଙ୍କର ସ୍ୱଭାବ, କର୍ମ, ଆମମାନଙ୍କର ଯେଉଁ କାଳର ଅଧୀନତା, ଏସବୁ ପ୍ରକାର ଗୁଣକୁ ଯଦି ମନ୍ଥନ ଯିଏ କରିବ ସେ ଜ୍ଞାନୀ ହେଇଯାଏ। ସେ ମନ୍ଥନ କରି ସେ ତା ଭିତରୁ ଜଣକୁ ସେ ବାହାର କରିବ, ଯିଏ ସିଏ ହେଲେ ପରମାତ୍ମା ବା ସିଏ ହେଲେ ଭଗବାନ। ତେଣୁ ଏ ଜାଗାରେ ମାନେ ପରମାତ୍ମା ଯେ ଶ୍ଲୋକ 10ରେ କୁହାଯାଇଛି, ଯେତେବେଳେ ପରମାତ୍ମା ଜୀବ ଭୋଗ କରନ୍ତି ସେତେବେଳେ ଶରୀର ସୃଷ୍ଟି କରନ୍ତି ଏବଂ ସିଏ ତାକୁ ରଜଗୁଣରେ ସୃଷ୍ଟି କରିଥାନ୍ତି, ଏବଂ ଯେତେବେଳେ ସିଏ ସେଟାକୁ ସ୍ଥିର କରିକି ରଖନ୍ତି ସେଟାକୁ ସତ୍ୱଗୁଣ କୁହାଯାଏ। ଯେତେବେଳେ ସିଏକୁ ନଷ୍ଟ କରିବା ପାଇଁ ଚାହାନ୍ତି ସେତେବେଳେ ତମ ଗୁଣର ପ୍ରାଧାନ୍ୟତା ଦେଖାଯାଏ। ମାନେ ଯେତେବେଳେ ଭଗବାନ ସମାନ, ଭଗବାନ ଏକ, କିନ୍ତୁ ଯେଉଁ ତିନି ଗୁଣର ମାନେ ଯେଉଁ ତାରତମ୍ୟ ବଦଳିଲେ ଅଲଗା ଅଲଗା ପ୍ରକାର କାମ ଦେଖାଯାଏ ଜଗତରେ। ରଜଗୁଣ ଅଧିକ ହେଲେ ସୃଷ୍ଟି ହେଇଥାଏ ଏବଂ ଯେତେବେଳେ ସୃଷ୍ଟି ଆମେ ସମସ୍ତେ ହେଇଯାଆନ୍ତି, ସେମାନେ ଏ ଜାଗାରେ ରହିବା ପାଇଁ ଚାହାନ୍ତି, ନିଜର କର୍ମ ମାଧ୍ୟମରେ ହଉ ବା ନିଜର ମାନେ କୌଣସି ନିୟମରେ ରହି ସେ ଭାବନ୍ତି ଆମେ ନ ମରିବା, ଏ ଜାଗାରେ ରହିବା ସବୁବେଳେ। ସେତେବେଳେ ସତ୍ୱଗୁଣ ବୃଦ୍ଧି ହେଇଥାଏ, ଦେବତାମାନେ ସହାୟତା କରନ୍ତି ଏବଂ ଆମର ମନ ଏସବୁ ସତ୍ୱଗୁଣରୁ ଜାତ ହେଇଥାନ୍ତି ଏବଂ ସମସ୍ତେ ଏକୁ ଧାରଣ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏଇଟା ସତ୍ୱଗୁଣ। ଯେତେବେଳେ ଏସବୁ ନଷ୍ଟ ସଂହାର କରିବା ପାଇଁ ଯେତେବେଳେ ଭଗବାନ ଇଚ୍ଛା କରନ୍ତି, ତମ ଗୁଣକୁ ବଢ଼େଇ ଦିଅନ୍ତି, ସେତେବେଳେ ସଂସାର ନଷ୍ଟ ହେଇଯାଏ। ସତଗୁଣରୁ ମାନେ ପାଳନ, ରଜଗୁଣରୁ ସୃଷ୍ଟି, ତମ ଗୁଣରୁ ସଂହାର। ସେ ଗୋଟେ ବଢ଼େଇ ଦିଅନ୍ତି, ତାହେଲେ ଏସବୁ କାର୍ଯ୍ୟ ହେଇଯାଏ। ଆଉ ଗୋଟେକୁ ବଢ଼େଇ ଦେବେ, ସେତେବେଳେ ସୃଷ୍ଟି ହେଇଯିବ। ଏ ତିନି ଗୁଣ ପ୍ରକୃତିର ଗୁଣ, ଏ ତିନି ଗୁଣ ଆତ୍ମାର ନୁହେଁ ବା ପରମାତ୍ମାର ଗୁଣ ନୁହଁ।
ଏଠି ଶୁକଦେବ ଗୋସ୍ୱାମୀ ପାଦ ପରୀକ୍ଷିତ ମହାରାଜ ପ୍ରଶ୍ନ କରିଥିଲେ କି ଭଗବାନ ସମଭାବରେ ରହିଲେ ମଧ୍ୟ ସେ କାହିଁକି ଦେଖାଯାଏ କି ଜଣେକୁ ସେ ମାନେ ପକ୍ଷପାତ କରୁଛନ୍ତି, ଆଉ ଜଣକୁ ସେ ମାରୁଛନ୍ତି, ଏଭଳି କାହିଁକି ଦେଖାଯାଏ? ଶୁକଦେବ ଗୋସ୍ୱାମୀ ପାଦ ଉତ୍ତର ବହୁତ ମୂଳରୁ ଆରମ୍ଭ କରିଦେଲେ। ବାସ୍ତବରେ ଯେଉଁ ଦେଖାଯିବା କଥା ବା ଏ ଭାବନା, ଏ ଚିନ୍ତାଧାରା ଆମ ଭିତରେ ଏଇଥିପାଇଁ ଆସୁଛି, କାରଣ ଆମେମାନେ ଏ ଗୁଣର ଅଧୀନରେ ରହିଛନ୍ତି। କିନ୍ତୁ ଭଗବାନ ଏ ଗୁଣରୁ ପରେ। ସେ କହୁଛନ୍ତି କି ମାନେ ହେ ନରଦେବ, ସତ୍ୟକୃତ ଈଶଃ ପ୍ରଧାନ ପୁରୁଷ୍ୟାଂ ଚରନ୍ତଂ ଆଶ୍ରୟଂ କାଳ ସୃଜତି। ଭଗବାନ କାଳକୁ ପ୍ରକୃତି ଏବଂ ପୁରୁଷର ସହକାରୀ ଯେଉଁ କାଳକୁ ମଧ୍ୟ ସେ ସୃଷ୍ଟି କରିଥାନ୍ତି। କାଳ ଯେତେବେଳେ ସୃଷ୍ଟି ହୁଏ, ଆଉ ଯେତେବେଳେ କାଳ ଭଗବାନ ସୃଷ୍ଟି କରିଥିବାରୁ ସିଏ ଭଗବାନଙ୍କର ଅଧୀନରେ ସର୍ବତ୍ର ରହିଥାଏ। ଏବଂ ଯେତେବେଳେ ମାନେ ଶ୍ରୀ ଭଗବାନ ଏ ଜଗତକୁ ଉତ୍ପତ୍ତି କରନ୍ତି, ସେତେବେଳେ କାଳକୁ ସୃଷ୍ଟି କରିଥାନ୍ତି। ପରମାତ୍ମାଙ୍କର କାର୍ଯ୍ୟ କାଳକୁ ସୃଷ୍ଟି କରିବା ହେଇଥାଏ। ତେଣୁ ପରମାତ୍ମା କାଳକୁ ଅଧୀନ କରିକି ରଖିଥାନ୍ତି ଏବଂ କାଳ କେବେ ହେଲେ ପରମାତ୍ମାଙ୍କୁ ଉପରକୁ ଯାଇପାରେ ନାହିଁ, କାରଣ ସେ ସୃଷ୍ଟି ସମୟରେ ଭଗବାନ କାଳକୁ ସୃଷ୍ଟି କରିଥାନ୍ତି। ଏଭଳି ଭାବରେ ମାନେ କ୍ଷୁବ୍ଧ ପ୍ରାଣୀଙ୍କର ବୈଷମ୍ୟତା ଆମକୁ ଦେଖିବାକୁ ମିଳିଥାଏ। ଆମେ ଦେଖନ୍ତି, ନିଜେ ଦେଖନ୍ତି, ଜଣେ ତମ ଗୁଣରେ ଅଛି, ଜଣେ ରଜ ଗୁଣରେ, ଜଣେ ସତ୍ୱ ଗୁଣରେ, ଯିଏ ବ୍ରାହ୍ମଣ ଦେବତା, ଜଣେ ଅସୁର ମଦମାଂସରେ ସବୁବେଳେ ତଲ୍ଲୀନ ରହୁଛି, ଜଣେ ବେପାରୀ ମାନେ ଠକାମି କରିବା ପାଇଁ ଚେଷ୍ଟା କରି। ସବୁ ଗୁଣର ବିଚିତ୍ରତା। ଏ ଗୁଣ ପ୍ରକୃତି ଜନ୍ୟ, ଆଉ ଆତ୍ମା ଏ ଗୁଣରେ ପ୍ରଭାବିତ ହୁଏ ନାହିଁ, ଆଉ ପରମାତ୍ମା ତ ବିଲକୁଲ ନୁହଁ। ଯେତେବେଳେ ଗୁଣାତୀତ ଭଗବାନ ଯେତେବେଳେ ଏଇ ଭିତରେ ଆସିଯାଆନ୍ତି ପ୍ରପଞ୍ଚ ଭିତରେ, ସେଇଥିପାଇଁ ବୁଝିବା ପାଇଁ କଷ୍ଟ ହେଇଯାଏ କି ଭଗବାନ କରୁଛନ୍ତି କ'ଣ? ସେ ତ ନିଜେ ଗୁଣାତୀତ, ତାଙ୍କର କୌଣସି ଗୁଣ ନାହିଁ ଆମ ଭଳିଆ। ଏ ପ୍ରକୃତିର ଗୁଣ, ପ୍ରକୃତି ସବୁବେଳେ ତାଙ୍କଠାରୁ ଅଧୀନ, ନିରସ୍ତ। ମାୟା ସବୁବେଳେ ନିରସ୍ତ। ସତ୍ୟಂ ପରଂ ଧୀମହି, ନିରସ୍ତ କୁହୁକଂ ସତ୍ୟଂ ପରଂ ଧୀମହି, ପ୍ରଥମ ଶ୍ଲୋକରେ ଆମେ ପାଠ କରିଥିଲେ। ଏଠି ଯୁଧିଷ୍ଠିର ମହାରାଜଙ୍କର ମଧ୍ୟ ଏଇଭଳି ପ୍ରଶ୍ନ ଥିଲା ଶ୍ରୀ ନାରଦଙ୍କ ପ୍ରତି। ପୁଣି ଆଗେ ଏଠୁ ଆହୁରି ସରଳୀକରଣ ହେବ, ଏ କଥାକୁ ଆଉ ଟିକେ ସୁବିଧା ଭାବରେ ବୁଝି ହେବ। ଏଠି ମାନେ ମାତାଜୀ ରମା ମିଶ୍ର ମାତାଜୀ ଦେଖନ୍ତୁ ଶ୍ଲୋକ 12ରୁ 20 ପର୍ଯ୍ୟନ୍ତ। ଅତ୍ରୈବ
ପ୍ରଣାମ। ଗୋଟେ କ୍ୱେଶ୍ଚିନ୍ ମୋର ଥିଲା, ଦୈତ୍ୟ ଆଉ ଯୋଉ ସେ ସପ୍ତମ ଶ୍ଲୋକ ଥିଲେ, ଦୈତ୍ୟ ରଜଗୁଣରୁ ଦୈତ୍ୟ ମାନଙ୍କର ସୃଷ୍ଟି, ଦୈତ୍ୟ ଆଉ ଅସୁର ଭିତରେ କଣ ତଫାତଟା କଣ? ତମ ଗୁଣ ବୃଦ୍ଧି ସମୟରେ ଯକ୍ଷ ରାକ୍ଷସ ମାନଙ୍କ ସୃଷ୍ଟି, ଆଉ ରଜଗୁଣ ବୃଦ୍ଧି ସମୟରେ ଦୈତ୍ୟ ମାନଙ୍କର ସୃଷ୍ଟି। ଦୈତ୍ୟ ଆଉ ଦାନବ ଭିତରେ
ମାତାଜୀ, ସପ୍ତମ ଯୋଉ ଶ୍ଲୋକ ଅଛି, ସେ ଶ୍ଲୋକରେ ମାନେ କୁହାଯାଇଛି କି ସତ୍ୱଂ ରଜଃ ତମ ଇତି, ସତ୍ୱଗୁଣ, ରଜଗୁଣ, ତମ ଗୁଣ ଇଏ ପ୍ରକୃତିର ଗୁଣ, ପ୍ରକୃତି ହିଁ ଗୁଣ, ଆତ୍ମନଃ ନଃ, ଇଏ ଆତ୍ମାର ଗୁଣ ନୁହଁ। ତେଷାଂ ଯୁଗପଥ ହ୍ରାସ ଅଥବା ଉଲ୍ଲାସ ନ ଭବତି ଶେଷ। ଏଠି ମାନେ ତିନିଟା ଯାକ ଏକାବେଳେ ବନ୍ଦ ହୁଅନ୍ତି ନାହିଁ ବା ତିନିଟା ଯାକ ଏକାବେଳେ ଉଦୟ ମଧ୍ୟ ହୁଅନ୍ତି ନାହିଁ। ସେ ସବୁବେଳେ ଥାଆନ୍ତି ଏବଂ କମ୍ ବେଶୀ ହେଇଯାଆନ୍ତି। ତିନିଟା ଯାକ ଗୁଣ ଏକାଠି ଥାଆନ୍ତି, କିନ୍ତୁ ଗୋଟେ ଟିକେ ଅଧିକ ହେଇଯାଏ ତ ଆଉ ଗୋଟେ କମ୍ ହେଇଯିବ, ଆଉ ଏଇଟା ଅଧିକ ହେଲେ ସେଟା କମ୍ ହେଇଯିବ, କାରଣ ସେମାନେ ଗୋଟିଏ ଜାଗାରୁ ଆସିଛନ୍ତି। ଯେମିତି ଭାବରେ ଆପଣଙ୍କ ପାଖରେ ଯେମିତି ଯଦି ଅଛି ସମଭାବ କୌଣସି ବସ୍ତୁ ଅଛି, ଯେତେବେଳେ ଆପଣ ତାକୁ ଦବେଇବେ ଇଏ ଉଠିଯିବ, ଯେତେବେଳେ ଏକୁ ଦବେଇବେ ଇଏ ଉଠିଯିବ। ଦୁଇ ସେଭଳି ଭାବରେ ଏଇ ସପ୍ତମ ଶ୍ଲୋକରେ କୁହାଯାଇଛି, ଏଇ ଯେଉଁ ତିନୋଟି ଗୁଣ ସବୁବେଳେ ଏକାବେଳେ ଉଦୟ ହୁଅନ୍ତି ନାହିଁ, ଏକାବେଳେ ନଷ୍ଟ ମଧ୍ୟ ହୁଅନ୍ତି ନାହିଁ। ଗୋଟେ ବଢ଼ିଗଲେ ଆଉ ଦୁଇ ଜଣ ମାନେ ଲୁଚିକି ରହିଯାଆନ୍ତି। ସେଥିପାଇଁ ଅଷ୍ଟମ ଶ୍ଲୋକରେ ବୋଧେ ଆପଣ ଯେଉଁ ଆପଣଙ୍କର ପ୍ରଶ୍ନର ଉତ୍ତର।
ଆଜ୍ଞା, ଅଷ୍ଟମ ଶ୍ଲୋକ, ହଁ।
ଇଏ କହୁଛନ୍ତି ସତ୍ୱସ୍ୟ ଜୟକାଳେ ତୁ ଦେବର୍ଷି ରଜସଃ ଅସୁରାନ ତମସଃ ଯକ୍ଷ ରାକ୍ଷସୀ। ତିନି ପ୍ରକାର ଗୁଣରେ ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଯେଉଁ ସତ୍ୱ ଯେଉଁ ଗୁଣରେ ମାନେ ଦେବତା ମାନେ ଅଭ୍ୟୁଦୟ ହେଇଥାନ୍ତି। ରଜଗୁଣରେ ଅସୁରାନ, ଅସୁରମାନେ ହୋଇଥାନ୍ତି ଅଭ୍ୟୁଦୟ ଏବଂ ତମ ଗୁଣରେ ରାକ୍ଷସ ହେଇଥାନ୍ତି ଅଭ୍ୟୁଦୟ। ତ ଏଥିରେ ତିନି ପ୍ରକାରର ଗୁଣରେ ତିନି ପ୍ରକାରର ସୃଷ୍ଟିକୁ ସେ କହିଛନ୍ତି। ମନୁଷ୍ୟମାନଙ୍କ ମଧ୍ୟରେ ଏ ତିନୋଟି ଯାକ ଦେଖାଯାଏ। ସିଏ ମାନେ ସତ୍ୱଗୁଣରେ ମନୁଷ୍ୟ ହେଇପାରେ, ରଜଗୁଣ ହେଇପାରେ, ତମଗୁଣ ହେଇପାରେ। ଚକ୍ରବର୍ତ୍ତୀ ପାଦଙ୍କ ମତ ଅନୁସାରେ କେବେ ହେଲେ କେବଳ କୌଣସି ଗୋଟେ ଗୁଣ ଦୁନିଆରେ ରହିପାରେ ନାହିଁ। ସବୁ ଜାଗାରେ ତିନି ଗୁଣ ହିଁ ରହିଥାନ୍ତି, କମ୍ ବେଶୀ ହେଇକି ରହିଥାନ୍ତି। ଦେବତାଙ୍କ ଠାରେ କେବଳ ସତ୍ୱଗୁଣ ରହେ ନାହିଁ, ତାଙ୍କଠାରେ ରଜଗୁଣ ତମଗୁଣ ଦେବତାଙ୍କ ଠାରେ କମ୍ ମାତ୍ରାରେ ପାଇବାକୁ ମିଳିଥାଏ। ତେଣୁ ଦେବତାମାନଙ୍କ ମଧ୍ୟରେ ମଧ୍ୟ ବୈଷମ୍ୟତା ଦେଖାଯାଏ। ସେମାନେ ମଧ୍ୟ ବେଳେବେଳେ କୌଣସି ଭୁଲ ଭଲ ମଧ୍ୟ କରିଦିଅନ୍ତି। ଅସୁରମାନଙ୍କ ମଧ୍ୟରେ ମଧ୍ୟ କେବଳ ରଜଗୁଣ ଦେଖାଯାଏ ନାହିଁ, ତାଙ୍କ ମଧ୍ୟରେ ମଧ୍ୟ ଏଇ ଜଣେ ଜଣେ ଅସୁର ଅଛନ୍ତି ଯେଉଁମାନେ ମଧ୍ୟ ସତ୍ୱଗୁଣ ଏବଂ ତମଗୁଣକୁ ମଧ୍ୟ ପ୍ରକାଶ କରିଥାନ୍ତି। କାରଣ ଅସୁର କୂଳରେ ମଧ୍ୟ ଭଗବାନଙ୍କର ବହୁତ ବଡ଼ ବଡ଼ ଭକ୍ତ ମଧ୍ୟ ଆବିର୍ଭାବ ହେଇଛନ୍ତି ଏବଂ ସେମାନେ ମଧ୍ୟ ଏଭଳି ପ୍ରକାର ରହନ୍ତି ଯେଉଁମାନେ ଯେଭଳି ଦେବତାମାନେ ମଧ୍ୟ ରହିପାରନ୍ତି ନାହିଁ। ତମଗୁଣ ଯକ୍ଷ ରାକ୍ଷସ ସମସ୍ତେ ତମ ଗୁଣରେ ରହନ୍ତି ନାହିଁ, ତା ଭିତରେ ମଧ୍ୟ ଗୁଣର ବୈଷମ୍ୟତା ଦେଖାଯାଏ। କାରଣ ଏଠି କେବଳ ଗୋଟେ ଗୁଣ କାହା ପାଖରେ ନଥାଏ। ଇଏ ପୁରା ଜଗତ, ପୁରା ବ୍ରହ୍ମାଣ୍ଡ ଯେଉଁ ସୃଷ୍ଟି ହୋଇଛି, ତିନି ଗୁଣ ଯାକ ଗୋଟିଏ ଜାଗାରୁ ଆସିଛନ୍ତି, ସେଟା ହେଲା ଅହଙ୍କାର। ଆଉ ଅହଙ୍କାରରୁ ତିନି ଗୁଣ ଜାତ ହେଇଥିବାରୁ କେବଳ ବିଶୁଦ୍ଧ ସତ୍ୱ, ବିଶୁଦ୍ଧ ରଜ, ବିଶୁଦ୍ଧ ତମ କେହି ନଥାନ୍ତି। ସମସ୍ତଙ୍କ ମଧ୍ୟରେ ତିନିଟାଙ୍କ ମିଶ୍ରିତ ଥାଏ। କିନ୍ତୁ କୃଷ୍ଣ ବା ଜଗନ୍ନାଥ ହେଲେ ତିନି ଗୁଣ ରୂପରେ। ଯିଏ ତାଙ୍କୁ ବୁଝିବ, ତାଙ୍କ ବିଷୟରେ ଯେତେବେଳେ ଚର୍ଚ୍ଚା ଆସିଥାଏ, ସେ ଗୁଣ ମାନେ ନୈସ୍ତ୍ରୈ ଗୁଣ ଭବ ଅର୍ଜୁନ, ଏ ଗୁଣ ଭିତରେ ତାଙ୍କର ଚର୍ଚ୍ଚା ହେଇପାରେ ନାହିଁ। ହଁ ମାତାଜୀ କୁହନ୍ତୁ।
ଆଜ୍ଞା, ସେ ତ ନିର୍ଗୁଣ ନାଇଁ। ଯୋଉ ଦୈତ୍ୟ ଆଉ ଦାନ ରାକ୍ଷସ ଭିତରେ ତଫାତ କଣ? ଦୈତ୍ୟ ଯୋଉ କୁହାହେଇଛି, ପୁଣି ରାକ୍ଷସ କୁହାହେଇଛି।
ଆଚ୍ଛା, ନାଇଁ, ହଁ ମାତାଜୀ, ରାକ୍ଷସ ହେଲେ ଆମର ତୃତୀୟ ସ୍କନ୍ଦ ଅନୁସାରେ ଯେଉଁମାନେ ରକ୍ଷା କରନ୍ତି ନାହିଁ, ଆଉ ଯକ୍ଷ ହେଇଗଲେ ଯେଉଁମାନେ ଆଉ ମାନେ ତାଙ୍କୁ ଖାଇବା ପାଇଁ ଚାହୁଁଥିଲେ ଏ ଆମର ବ୍ରହ୍ମଦେବଙ୍କୁ, ବ୍ରହ୍ମଦେବତାଙ୍କୁ ବା ଆମର ବ୍ରହ୍ମାଜୀଙ୍କୁ, ଆଉ ମାନେ ମୋତେ ତୁମେ ଭୋଜନ କର ନାହିଁ, ତୁମେ ମୋତେ ରକ୍ଷା କର। ଏ ଦୁଇ ଜଣ ଯାକ ଯିଏ ମାନି ନଥିଲେ ସେମାନଙ୍କୁ ଯକ୍ଷ ଏବଂ ରାକ୍ଷସ କୁହାଯାଏ। ଯେଉଁମାନେ ନ ରକ୍ଷତି ଇତି ରାକ୍ଷସ, ଯେଉଁମାନେ ବ୍ରହ୍ମାଜୀଙ୍କୁ ରକ୍ଷା କରିନଥିଲେ ଏବଂ ଆଉ ମାନେ ବ୍ରହ୍ମାଜୀଙ୍କୁ ଖାଇବା ପାଇଁ ଆସିଥିଲେ ତାଙ୍କ ଶରୀରକୁ, ତାଙ୍କୁ ଭୋକ ବହୁତ ଲାଗିଲା, ସେ ତମ ଗୁଣର ଶିକାର ହେଇଯାଇଥିଲେ ଆଉ ବ୍ରହ୍ମାଜୀ ମଧ୍ୟ ସେ ଶରୀରକୁ ଛାଡ଼ି ଦେଇଥିଲେ। ଯକ୍ଷ ରାକ୍ଷସଙ୍କ ସୃଷ୍ଟି ସେଇଠୁ ଆସିଥିଲା। ଏବଂ ଆମର ଯେଉଁ ଅସୁର ରଜଗୁଣରୁ ଆସିଥିଲା, ଅସୁରମାନେ କାମାସକ୍ତ ହେଇକି ଜନ୍ମ ହେଇଥିଲେ ଏବଂ ସେତେବେଳେ ମଧ୍ୟ ଭଗବାନଙ୍କ ନିର୍ଦ୍ଦେଶରେ ଶ୍ରୀ ବ୍ରହ୍ମଦେବ ତାଙ୍କ ଶରୀରକୁ ଗୋଟେ ସୁନ୍ଦରୀ ସ୍ତ୍ରୀ ରୂପରେ ପରିଣତ କରି ଛାଡ଼ି ଦେଇଥିଲେ। ସେ ସ୍ତ୍ରୀଙ୍କୁ ଦେଖିକି ଅସୁରମାନେ ସବୁ ଚୁପ୍ ହୋଇଗଲେ ଏବଂ ସେତେବେଳେ ମାନେ ତାଙ୍କର ସେ ଭାବ ଥିଲା। ଏଇଭଳି ଭାବରେ ଆମ ତୃତୀୟ ସ୍କନ୍ଦରେ ଆପଣ ଏ ବିଷୟରେ 19 ଅଧ୍ୟାୟରେ 18 ଅଧ୍ୟାୟରେ ପଢ଼ିପାରିବେ, ଜାଣିପାରିବେ।
ଦୈତ୍ୟର ଅର୍ଥଟା ମୁଁ ବୁଝିପାରୁନି। ଦୈତ୍ୟ।
ଦୈତ୍ୟ, ଦୈତ୍ୟ ଆମର ଏଠି ଦୈତ୍ୟ ଶବ୍ଦ ନାହିଁ ଏଇ ଶ୍ଲୋକରେ। ଆପଣ ଯେଉଁଟା ପ୍ରଶ୍ନ କରୁଛନ୍ତି, ଏ ଶ୍ଲୋକରେ ଦୈତ୍ୟ ଶବ୍ଦ ନଥିବାରୁ ସେ ବିଷୟରେ ଆମେ ଚର୍ଚ୍ଚା କରିବାନି। କାରଣ ଏଠି ଶ୍ଲୋକରେ ଅଛି ସତ୍ୱସ୍ୟ ଜୟ କାଳେ ତୁ ଦେବର୍ଷିଣୀ ରାଜସ ଅସୁରାନ ତମସଃ ଯକ୍ଷ ରାକ୍ଷସୀ ତତ୍କାଳାନୁଗହ ଅଭଜତ।
ଓଡିଆରେ ଲେଖା ହେଇଛି ସେଟା।
ହଁ ମାତା, ହଁ, ଅନୁବାଦରେ ଟିକେ ବହୁତ ଭୁଲ ରହିଯାଉଛି। ଅନୁବାଦ ଯେଉଁମାନେ କରୁଛନ୍ତି ସେ ଶବ୍ଦଟାକୁ ପ୍ରପର ଶବ୍ଦଟା ନ ଦେବାରୁ ସେଥିରେ ଅର୍ଥରେ ବହୁତ ମାନେ ଆସିଥାଏ, ଅସୁବିଧା ଆସିଥାଏ।
ଆଜ୍ଞା, ସେଇଥିପାଇଁ ମୁଁ ପଚାରିଲି ଓଡିଆ ଅନୁବାଦରେ।
ଓଡ଼ିଆ ଅନୁବାଦରେ ଦୈତ୍ୟ ଦେଇଛନ୍ତି, ଦୈତ୍ୟ ଏଠି ନାହିଁ। ଏଠି ଅଛି କେବଳ ଅସୁର, ଯକ୍ଷ ଏବଂ ରାକ୍ଷସ ଏବଂ ହେଲେ ଦେବତା।
ହରେ କୃଷ୍ଣ, ପ୍ରଣାମ।
ପ୍ରଣାମ ମାତାଜୀ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ଓଁ ଶ୍ରୀ ନରସିଂହାୟ ନମଃ, ଗୁରୁଦେବାୟ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଆମର ଶ୍ଲୋକ ନମ୍ବର ହଉଛି ସପ୍ତମ 12।
12।
ଆଉ ଅତ୍ରେବୋଦାହୃତ ପୂର୍ବମିତିହାସଃ ସୁରକ୍ଷିଣା ରୀତ୍ୟା ମହାକ୍ରତୁ ରାଜନ୍ ପୃଚ୍ଛତି ଜାତଶକ୍ରବି। ଦ୍ରଷ୍ଟା ମହାଭୂତଂ ରାଜା ରାଜସୂୟେ ମହାକ୍ରତୁ ବାସୁଦେବ ଭଗବତୀ ସାୟୁଜ୍ୟଂ ଚେଦିଭୁଜ। ତତ୍ରାସୀନଂ ସୁରଋଷିଂ ରାଜା ପାଣ୍ଡୁ ସୁତକ୍ରତୁ ପ୍ରପଚ୍ଛ ବିସ୍ମିତ ମନା ମୁନୀନାଂ ଶୃଣୁତାମିଦम्। ଯୁଧିଷ୍ଠିର ଉବାଚ, ଓହୋ ଅତ୍ୟଦ୍ଭୁତଂ ଭୂତଃ ଦୁର୍ଲଭେ କାନ୍ତିନାମପି ବାସୁଦେବେ ପରିତପ୍ତି ପ୍ରାପ୍ତିଶ୍ଚଦ୍ୟସ୍ୟ ବିଦିଶ। ଏତଦ୍ବେଦିତୁମିଚ୍ଛାମଃ ସର୍ବ ଏବ ବୟଂ ମୁନେ ଭଗବନ୍ନିନ୍ଦୟା ବେନୋ ଦ୍ୱିଜସ୍ତମସि ପାତିତଃ। ଦମଘୋଷସୁତଃ ପାପ ଆରଭ୍ୟ କଳାବାସନାत् ସମ୍ପ୍ରାପ୍ୟ ମର୍ଷିं ଗୋବିନ୍ଦେ ଦନ୍ତବକ୍ରଶ୍ଚ ଦୁର୍ମତିः। ତପସ୍ତର ସଦୃଦ୍ ବିଷ୍ଣୁ ଯଦ୍ବ୍ରହ୍ମ ବ୍ରହ୍ମ ପରମବ୍ୟୟଂ ଶ୍ରୀତୁର୍ଣ୍ଣୋ ଜାତ ଜିହ୍ୱାୟାଂ ନାନ୍ଧଂ ବିବିଶତୁସ୍ତମଃ। କଥଂ ତସ୍ମିନ୍ ଭଗବତୀ ଦୁରବଗ୍ରାହଧାବନୀ ପଶ୍ୟତାଂ ସର୍ବଲୋକାନାଂ ଲୟମିତಂ ୟତୁ ରଞ୍ଜସା। ଏତଦ ଭ୍ରାମ୍ୟତି ମେ ବୃଦ୍ଧିର୍ଦି ପାର୍ଚିରିବ ବାୟୁନା ବୃତ୍ତେ ତଦମଦ୍ଭୁତମଂ ଭଗବାଂସ୍ତତ୍ର କାରଣम्। ଆମର ଅନୁବାଦ ପାଠ କରିବା। ଅନୁବାଦ ପାଠ କରିବା ନମ୍ବର କଣ ହଉଛି? କହୁଛନ୍ତି, ହେ ରାଜନ, ଆଉ ଯେତେବେଳେ ତୁମର ଜେଜେବାପା ରାଜା ଯୁଧିଷ୍ଠିର ରାଜସୂୟ ଯଜ୍ଞ କରୁଥିଲେ, ସେହି ସମୟରେ ସେ ନାରଦଙ୍କୁ ଏହି ସମୟରେ ପ୍ରଶ୍ନ କରିବାରୁ ଦେବର୍ଷି ନାରଦ ଅତି ଆନନ୍ଦର ସହିତ ଏକ ଇତିହାସ ପ୍ରାଚୀନ ଆଖ୍ୟାନ ବର୍ଣ୍ଣନା କରିଥିଲେ। ସେହି ମହାନ ରାଜସୂୟ ଯଜ୍ଞରେ ରାଜା ଯୁଧିଷ୍ଠିର ନିଜେ ଦେଖିଲେ ଯେ ସମସ୍ତଙ୍କ ଆଖି ଆଗରେ ଚେଦିରାଜ ଶିଶୁପାଳ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଲୀନ ହୋଇଗଲା। ତାହା ଦେଖି ସେ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ସେଠାରେ ଦେବର୍ଷି ନାରଦ ବି ବସିଥିଲେ। ଏଇଭଳି ଘଟଣାରେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ରାଜା ଯୁଧିଷ୍ଠିର ବଡ଼ ବଡ଼ ମୁନିମାନେ ବସିଥିବା ସେହି ସଭା ଓ ଯଜ୍ଞ ମଣ୍ଡପରେ ହିଁ ଦେବର୍ଷି ନାରଦଙ୍କୁ ପଚାରିଲେ। ଯୁଧିଷ୍ଠିର କଣ କହିଛନ୍ତି ପଚାରିଲେ ନା, ଆଉ ହେ, ଇଏ ତ ବଡ଼ ବିଚିତ୍ର କଥା। ପରମ ତତ୍ତ୍ୱ ଶ୍ରୀକୃଷ୍ଣଙ୍କ ଅଙ୍ଗରେ ଲୀନ ହୋଇଯିବା ତ ବଡ଼ ବଡ଼ ଅନନ୍ୟ ଭକ୍ତମାନଙ୍କ ନିମନ୍ତେ ବଡ଼ ଦୁର୍ଲଭ, ଅଥଚ ଭଗବାନଙ୍କ ପ୍ରତି ଦ୍ୱେଷ କରୁଥିବା ଶିଶୁପାଳଙ୍କୁ ଏଭଳି ଗତି ମିଳିଲା କିପରି? ହେ ଦେବର୍ଷି, ଆମେ ସମସ୍ତେ ଏହାଙ୍କ ରହସ୍ୟ ଜାଣିବାକୁ ଚାହୁଁଛୁ। ପୂର୍ବ କାଳରେ ଭଗବାନଙ୍କୁ ନିନ୍ଦା କରିବାରୁ ରାଜା ବେଣକୁ ଋଷିମାନେ ନରକରେ ପକାଇ ଦେଇଥିଲେ। ଦମଘୋଷଙ୍କର ପୁଅ ଏହି ପାପାତ୍ମା ଶିଶୁପାଳ ଓ ଦୁର୍ବୁଦ୍ଧି ଦନ୍ତବକ୍ରକୁ ଉଭୟ ପାଟି ଫିଟିବା ଦିନୁ ଆଜି ପର୍ଯ୍ୟନ୍ତ ଭଗବାନଙ୍କ ପ୍ରତି ବିଦ୍ୱେଷ ଭାବ ରଖି ଆସୁଥିଲେ। ଅବିନାଶୀ ପରମବ୍ରହ୍ମଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ଏମାନେ ବାରମ୍ବାର ଗାଳି ଦେଉଥିଲେ, କିନ୍ତୁ ତାର ଫଳସ୍ୱରୂପ ଏଗୁଡ଼ାଙ୍କ ଜିଭରେ କୁଷ୍ଠ ହୋଇଗଲା ନାହିଁ କାହିଁକି? ମାନେ ଗାଳି କରିଛନ୍ତି, ଏମାନେ ଘୋର ଅନ୍ଧକୂପ ନରକରେ ପଡ଼ିଲେ ନାହିଁ, ବରଂ ଯେଉଁ ଭଗବାନଙ୍କୁ ପାଇବା ଅତ୍ୟନ୍ତ କଠିନ, ତାହାଙ୍କ ଅଙ୍ଗରେ ଦୁଇ ଜଣ ଯାକ ସମସ୍ତଙ୍କ ଆଖି ଆଗରେ ଅନାୟାସରେ ଲୀନ ହୋଇଗଲେ। ଏହାର କାରଣ କଣ? ପବନ ବାଜିଲେ ଦୀପଶିଖା ଯେପରି ଅସ୍ଥିର ହୋଇଯାଏ, ମୋର ବୁଦ୍ଧି ସେହିପରି ଏହି କାରଣ ବିଷୟରେ ସ୍ଥିର କରି କିଛି ଜାଣିପାରୁନାହିଁ। ଆପଣ ସର୍ବଜ୍ଞ, ତେଣୁ ଏ ଅଦ୍ଭୁତ ଘଟଣାର ରହସ୍ୟ ବୁଝାଇ ଦିଅନ୍ତୁ। ନମୋ ଭଗବତେ ବାସୁଦେବାୟ।
ଧନ୍ୟବାଦ ମାତାଜୀ, ବଡ଼ ସୁନ୍ଦର ଭାବରେ ଆପଣ ଅନୁବାଦ ପାଠ କଲେ। ଏଠି ଏ ବଡ଼ ଗୂଢ଼ ପ୍ରଶ୍ନ। ଏଠି ମହାରାଜ ପରୀକ୍ଷିତଙ୍କର ପ୍ରଶ୍ନ ଥିଲା କି ଭଗବାନ ପକ୍ଷପାତ କାହିଁକି କରନ୍ତି, ଏଭଳି ଦେଖାଯାଏ। ଏଠି ଯୁଧିଷ୍ଠିର ମହାରାଜଙ୍କ କଥା ସେ ଆଣିକି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ରାଜସ୍ୱ ଯଜ୍ଞରେ ଯୁଧିଷ୍ଠିର ମହାରାଜ ମଧ୍ୟ ଏହି ପ୍ରଶ୍ନ ଦେବର୍ଷି ନାରଦଙ୍କୁ କରିଥିଲେ। ଏ ଗୋଟେ ପ୍ରାଚୀନ ଇତିହାସ ଏ ଜାଗାରେ ସେ ଆରମ୍ଭ କଲେ। ମାନେ ହିରଣ୍ୟକଶ୍ୟପ ଏବଂ ହିରଣ୍ୟାକ୍ଷଙ୍କର ଯେଉଁ ବଧ, ଯେଉଁଥିପାଇଁ ପକ୍ଷପାତ ଇଏ ପ୍ରଶ୍ନ ଉଠାଇଛନ୍ତି କି ଭଗବାନ ତାଙ୍କୁ ପକ୍ଷପାତ କରୁଛନ୍ତି, ବାସ୍ତବରେ ସେମାନଙ୍କର ଯେଉଁ ବଧ ପକ୍ଷପାତ ଯୋଗୁଁ ହେଇନଥିଲା, ବରଂ ସନକାଦି ଋଷିଙ୍କର ଶ୍ରାପ। ଏବଂ ଏ ସମ୍ବନ୍ଧରେ ବଡ଼ ଇତିହାସ ଏ କଥାକୁ ସେ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତେଣୁ ସେ କହୁଛନ୍ତି କି ରାଜସୂୟ ଯଜ୍ଞରେ ଯେତେବେଳେ ଶିଶୁପାଳ ଶ୍ରୀ ଭଗବାନଙ୍କ ଦ୍ୱାରା ହତ ହେଇଥିଲେ, ସେତେବେଳେ ସେ ତାଙ୍କର ଜ୍ୟୋତି ଭଗବାନଙ୍କ ଶ୍ରୀ ଅଙ୍ଗରେ ଲୀନ ହୋଇଯାଇଥିଲା। ସମସ୍ତେ ତାକୁ ଦେଖି ଯୁଧିଷ୍ଠିର ମହାରାଜ ବଡ଼ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ଦେଖିଲେ କି ସେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେଇଗଲେ। ଏବଂ ଦେବର୍ଷି ନାରଦ ମଧ୍ୟ ସେ ମୁନିମାନଙ୍କ ସାମ୍ନାରେ ସେଇଠି ମଧ୍ୟ ଥିଲେ। ତେଣୁ ସିଏ ଶ୍ରୀ ନାରଦଙ୍କୁ ଏ ପ୍ରଶ୍ନ କଲେ ଯୁଧିଷ୍ଠିର ମହାରାଜ। କେଡ଼େ ଆଶ୍ଚର୍ଯ୍ୟ, ଅତ୍ୟ ଅଦ୍ଭୁତମ ୟତ୍ ଏକାନ୍ତିକ ନାମପି ଦୁର୍ଲଭଂ ବିଦ୍ୱିଷଃ। ଯିଏକି ସବୁବେଳେ ଦ୍ୱେଷ କରୁଥିଲା ସେ ଶିଶୁପାଳ ଭଗବାନ ବାସୁଦେବଙ୍କ ଶ୍ରୀ ଅଙ୍ଗରେ କେମିତି ଭାବରେ ଲୀନ ହେଇଗଲେ, ଏବଂ ଯେଉଁଟାକି ଭକ୍ତମାନଙ୍କ ପାଇଁ ବଡ଼ ଦୁର୍ଲଭ, ତଥାକଥିତ ଭକ୍ତମାନଙ୍କ ପାଇଁ ଦୁର୍ଲଭ। କିନ୍ତୁ ଇଏ ସବୁବେଳେ ଭଗବାନଙ୍କ ନିନ୍ଦା କରି ମଧ୍ୟ ସିଏ ଭଗବାନଙ୍କ ଶ୍ରୀ ଅଙ୍ଗରେ ଲୀନ ହେଇଗଲେ। କିନ୍ତୁ ଏଭଳି ମଧ୍ୟ ଆମେ ଚତୁର୍ଥ ସ୍କନ୍ଧରେ ଦେଖିଛନ୍ତି। ସେ କହୁଛନ୍ତି, ଯୁଧିଷ୍ଠିର ମହାରାଜ ଏଠି କହିଲେ କି ମାନେ ଭଗବାନ ନିନ୍ଦୟା ବେଣ ଦ୍ୱିଜୈ ତମସି ପାତିତଃ। ବେଣ ମହାରାଜ ଯିଏକି ଭଗବାନ ପୃଥୁ ମହାରାଜଙ୍କର ପିତା ଥିଲେ, ତାଙ୍କୁ ଯେତେବେଳେ ଭଗବାନ ଆବିର୍ଭାବ ହେଇନଥିଲେ ଭଗବାନ ପୃଥୁ, ତା ପୂର୍ବରୁ ସେମାନେ ନରକକୁ ତ ପଠାଇ ଦେଇଥିଲେ ଋଷିମାନେ। କିନ୍ତୁ ଭଗବାନ ଆବିର୍ଭାବ ତାଙ୍କ ପୁତ୍ର ରୂପରେ ହେବାରୁ ତାଙ୍କୁ ପୁତ୍ର କୁହାଯାଇଥିଲା, ସେ ବ୍ରହ୍ମାଜୀ କହିଥିଲେ। କାରଣ ପୁତ୍ର ସିଏ ଅଟେ ଯେ ପୁନାମକ ନରକାତ ତ୍ରାୟତେ ଯ ସହ ପୁତ୍ର, ଯିଏ ପିତାମାତାଙ୍କୁ ନରକରୁ ଉଦ୍ଧାର କରିଥାଏ ତାଙ୍କୁ ପୁତ୍ର କୁହାଯାଏ। ଏବଂ ବେଣ, ୟାର ଅର୍ଥ ହେଲା ମହାରାଜ ବେଣ ସିଏ ନରକକୁ ଚାଲି ଯାଇଥିଲେ, କାରଣ ସେ ନିନ୍ଦା କରୁଥିଲେ, ସମସ୍ତଙ୍କୁ ନିନ୍ଦା କରୁଥିଲେ ଏବଂ ସେଥିରେ ମଧ୍ୟ ଭଗବାନଙ୍କ ନିନ୍ଦା ବି ସମ୍ମିଳିତ ଥିଲା। ସେ କେମିତି ମାନେ ନରକ ଚାଲିଗଲେ? କିନ୍ତୁ ଶିଶୁପାଳ ଆମେ ଦେଖୁଛୁ ସବୁବେଳେ ଭଗବାନଙ୍କ ନିନ୍ଦା କରି ବାଲ୍ୟକାଳରୁ ମଧ୍ୟ ନିନ୍ଦା କରିଥିଲେ, ଦନ୍ତବକ୍ର ମଧ୍ୟ। ତା ସତ୍ତ୍ୱେ ବି ଏଙ୍କର କୌଣସି ହାନି ଆମେ ଦେଖିନାହୁଁ। ଏ ସବୁବେଳେ ସେମିତି ହୃଷ୍ଟପୁଷ୍ଟ ରହିଥାନ୍ତି ଏବଂ ସେମାନେ ମଧ୍ୟ ଅନ୍ତରେ ଭଗବାନଙ୍କ ଠାରେ ଲୀନ ମଧ୍ୟ ହେଇଗଲେ। ଏ ବଡ଼ ମାନେ ଆଶ୍ଚର୍ଯ୍ୟର କଥା, ଯାହାଙ୍କ ପ୍ରାପ୍ତି ଅତ୍ୟନ୍ତ କଠିନ। ଦୂରବଗ୍ରହ ଧାମିନୀ ତସ୍ମିନ୍ ଭଗବତୀ ସର୍ବଲୋକାନାଂ ପଶ୍ୟତାಂ ଲୟಂ କଥମ ହରିୟତୁ। ସେ କେମିତି ଏଭଳି ହେଇଗଲା କି ଯାହାଙ୍କୁ ପ୍ରାପ୍ତି କରିବା ଏତେ କଷ୍ଟ, ତା ସମସ୍ତଙ୍କ ସାମ୍ନାରେ ଏମାନେ ଅନାୟାସ, କୌଣସି ଅସୁବିଧା ହେଲା ନାହିଁ, ସିଧା ଶ୍ରୀ ଭଗବାନଙ୍କର ଶ୍ରୀ ଅଙ୍ଗରେ ଲୀନ ହେଇଗଲେ। କହୁଛନ୍ତି ମୋର ବୁଦ୍ଧି ଏଥିରେ କାମ କରୁନାହିଁ। ମତଲବ ଯେମିତି ମାନେ ବାୟୁ ନାଦି ପାର୍ଚିରିବ ଏତତ୍ ମେ ବୁଦ୍ଧି ଭ୍ରାମ୍ୟତି। ଯେମିତି ଯେତେବେଳେ ଦୀପ ଜଳୁଥାଏ, ଯଦି ପବନ ଟିକେ ଆସିଲା ଜୋର, ସେ ହଲି ଚାଲେ, ସେ କେତେବେଳେ ବନ୍ଦ ହେଇଯିବ ପତା ନାହିଁ। ସେଇଭଳି ମଧ୍ୟ ମୋ ବୁଦ୍ଧିରେ ମୁଁ ଭଗବାନଙ୍କର ଏ ଲୀଳାକୁ କିଛି ବୁଝିପାରୁନାହିଁ। ଅତଏବ ଆପଣ ଏହାର କାରଣକୁ କୁହନ୍ତୁ। ଏଠି ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏବେ ମାନେ ତାଙ୍କୁ କହିବେ ଶ୍ରୀ ନାରଦ କ'ଣ କହିଥିଲେ। ଆପଣ ମାତାଜୀ ସସ୍ମିତା ସେଠୀ ମାତାଜୀ ଶ୍ଲୋକ 21ରୁ 26 ଦେଖନ୍ତୁ। ଶ୍ରୀ ଶୁକ ଉବାଚ ରାଜ୍ଞସ୍ତବଚଃ ଆକର୍ଣ୍ୟ ନାରଦୋ ଭଗବାନ ଋଷିଃ ତୁଷ୍ଟଃ ପ୍ରାହ ତମାଭାସ୍ୟଃ ଶୃଣ୍ୱତ୍ୟାସ୍ତଦସ୍ତକଥା କଥାଃ। ନିନ୍ଦାନସ୍ତବ ସତ୍କାରାନ୍ ବ୍ୟକ୍ୟାର୍ଥं କଲେବରं। ନାରଦ ଉବାଚ ନିନ୍ଦନସ୍ତବ ସତ୍କାରାନ୍ କର୍ତ୍ତାର୍ଥं କଲେବରं ପ୍ରଧାନ ପରତୋ ରାଜନ୍ନ ବିବେକେନ କଳ୍ପିତम्। ହିଂସା ତଦଭିମାନେନ ଦଣ୍ଡପୌରୁଷେୟୋର୍ଥ ତଥା ବୈଷମ୍ୟମିହ ଭୂତାନାଂ ମମାହମିତି ପାର୍ଥିବଃ।
यन्मे ବଦ୍ଧୋऽଭିମାନେନୋऽୟं ତଦୁଧାତ ପ୍ରାଣିନାଂ ବଧଃ ତଥା ନ ୟସ୍ୟ କୈବଲ୍ୟାଦଭିମାନଖିଲାତ୍ମନଃ ପରସ୍ୟ ଦମକର୍ତ୍ତୃ ହି ହିଂସା କେନାସ୍ୟ କଳ୍ପତେ। ତସ୍ମାଦୈରାନୁବନ୍ଧେନ ନୈର୍ବର୍ଣେନ ଭୟେନ ବା ସ୍ନେହାତ କାମେନ ବା ୟୁଞ୍ଜାତ୍ କଥାଞ୍ଚିନ୍ନେକ୍ଷତେ ପୃଥକ୍। यथा वैरानुबन्धेन मर्त्यस्तन्मया स्यात् न तथा भक्तियोगेन इति मे निश्चिता पद्मतिः। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁଜୀ।
ପ୍ରଣାମ।
ଶ୍ରୀ ଶୁକଦେବ କହି ଚାଲିଲେ, ରାଜାଙ୍କର ଏହି ପ୍ରଶ୍ନ ଶୁଣି ସର୍ବସମର୍ଥ ଦେବର୍ଷି ନାରଦ ବଡ଼ ଖୁସି ହେଲେ। ସେ ଯୁଧିଷ୍ଠିରଙ୍କୁ ସମ୍ବୋଧନ କରି ପୂର୍ଣ୍ଣ ସଭାରେ ସମସ୍ତଙ୍କୁ ଶୁଣାଇ କହିଲେ। ଶ୍ରୀ ନାରଦ କହିଲେ, ହେ ଯୁଧିଷ୍ଠିର, ନିନ୍ଦା, ସ୍ତୁତି, ସତ୍କାର ଓ ତିରସ୍କାର ଏସବୁ ଏହି ଶରୀରରେ ହିଁ ହୁଏ। ପ୍ରକୃତି ଓ ପୁରୁଷ ମଧ୍ୟରେ ଠିକ ରୂପେ ପ୍ରଭେଦ ଦର୍ଶନ କରାଯାଇ ନଥିବାରୁ ହିଁ ଏହି ଶରୀରର କଳ୍ପନା କରାଯାଇଛି। ଶରୀରକୁ ହିଁ ଆତ୍ମା ବୋଲି ଧରିନେଲେ ଏହା ମୁଁ, ଏହା ମୋର ଇତ୍ୟାଦି ଭାବ ଆସିଯାଏ। ଏହା ହିଁ ହେଉଛି ସକଳ ଭେଦଭାବର ମୂଳ କାରଣ। ଏଭଳି ଭାବ ଆସିଯିବାରୁ ତାଡ଼ନା ଓ ଭର୍ତ୍ସନା ହୃଦୟରେ ପୀଡ଼ା ଦିଏ। ଯେଉଁ ଶରୀର ପ୍ରତି ଏହା ମୁଁ ବୋଲି ଅଭିମାନ ଆସିଯାଏ, ସେହି ଶରୀରର ବଦ୍ଧ ହୋଇଗଲେ ପ୍ରାଣୀକୁ ତାହା ନିଜର ବଦ୍ଧ ପରି ଜଣାପଡ଼େ। କିନ୍ତୁ ଭଗବାନଙ୍କଠାରେ ତ ଏପରି ଜୀବ ସୁଲଭ ଅଭିମାନ ନଥାଏ, କାରଣ ସେ ହେଉଛନ୍ତି ସର୍ବାତ୍ମା ଓ ଅଦ୍ୱିତୀୟ। ସେ ଜୀବମାନଙ୍କୁ ଯେଉଁ ଦଣ୍ଡ ଦିଅନ୍ତି, ତାହା ମଧ୍ୟ ସେମାନଙ୍କର ମଙ୍ଗଳ ନିମନ୍ତେ ଦିଅନ୍ତି, କ୍ରୋଧ କିମ୍ବା ଦୋଷବଶତଃ ଦିଅନ୍ତି ନାହିଁ। ତେଣୁ ଭଗବାନଙ୍କ ସମ୍ବନ୍ଧରେ ହିଂସାର କଳ୍ପନା ବା କିପରି କରାଯାଇପାରିବ? ସୁତରାଂ ସୁଦୃଢ଼ ବୈର ଭାବରେ ହେଉ କି ବୈରହୀନ ଭକ୍ତି ଭାବରେ ହେଉ କି ଭୟରେ ହେଉ କି ସ୍ନେହରେ ହେଉ କିମ୍ବା କାମନା ବଶତଃ ହେଉ, ଯେକୌଣସି ଭାବରେ ହେଉନା କାହିଁକି, ଭଗବାନଙ୍କ ଠାରେ ପୂର୍ଣ୍ଣ ରୂପରେ ମନ ଲଗାଇବା ଆବଶ୍ୟକ। ଭଗବାନଙ୍କ ଦୃଷ୍ଟିରେ ଏସବୁ ଭାବମାନଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ହେ ଯୁଧିଷ୍ଠିର, ମୋର ଦୃଢ଼ ବିଶ୍ୱାସ ଏହି ଯେ ମନୁଷ୍ୟ ବୈର ଭାବରେ ଭଗବାନଙ୍କ ଠାରେ ଯେତେ ତନ୍ମୟ ହୋଇଯାଏ, ଭକ୍ତି ଭାବରେ ସେତେ ତନ୍ମୟ ହୁଏ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ମାନେ ଭଗବାନଙ୍କ ଠାରେ ତନ୍ମୟ, ତାଙ୍କ ପ୍ରତି ଭାବନା କି ସିଏ ଜଣେ ମାନେ ଜଣେ ବ୍ୟକ୍ତି ସ୍ୱରୂପ, ତାଙ୍କ ପ୍ରତି ଶତ୍ରୁ ଭାବ, ଏ ଯେଉଁ ଭାବନା ଯେତେବେଳେ ତନ୍ମୟ ରୂପ ଧାରଣ କରିନିଏ, ସିଏ ମାନେ ଜୀବକୁ ଉଦ୍ଧାର କରିଦିଏ। ଏଠି ମାନେ ଏଠି ଶ୍ରୀ ନାରଦ, ଦେବର୍ଷି ନାରଦ ଏଇ ଜାଗାରେ ମାନେ ଶ୍ରୀ ଯୁଧିଷ୍ଠିର ମହାରାଜଙ୍କ ପ୍ରଶ୍ନକୁ ସେ ମାନେ ଉତ୍ତର ଦେଉଛନ୍ତି। ପ୍ରଥମେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ରାଜ ଯୁଧିଷ୍ଠିରଙ୍କର ଏଭଳି ବାଣୀ ଶୁଣି ସର୍ବସମର୍ଥ ଶ୍ରୀ ନାରଦ ସେ ଯୁଧିଷ୍ଠିର ମହାରାଜଙ୍କୁ କହିଲେ, ମାନେ ସମ୍ବୋଧିତ କରିକି ସଭା ସଦସ୍ୟଙ୍କ ସମ୍ମୁଖରେ ସେ କହିଥିଲେ, ଏକୁଟିଆ କହିନଥିଲେ। ଯେତେବେଳେ ସବୁ ଲୋକ ଥିଲେ ସେ ଜାଗାରେ ସେ ତାଙ୍କୁ କହିଲେ। ଶ୍ରୀ ନାରଦ କହୁଛନ୍ତି, ନିନ୍ଦାସ୍ତବ ସତ୍କାରମ ନିୟକାରାର୍ଥ କଲେବରମ ରାଜନ ପ୍ରଧାନ ପରୟୋ ଅବିବେକନ କଳ୍ପିତମ। ମାନେ ନିନ୍ଦା କାହାକୁ କୁହାଯାଏ? ଜଣଙ୍କର ଦୋଷକୁ ଯେତେବେଳେ ଆମେ କହିଦେବା, ସେଟା ନିନ୍ଦା ହେଇଗଲା। ଜଣଙ୍କର ସବୁ ଭଲ ଗୁଣକୁ ଯେତେବେଳେ ଆମେ କହିଦେବା, ସେଟା ସ୍ତୁତି ହେଇଗଲା ତା ପାଇଁ। କିନ୍ତୁ ଯାହାର କୌଣସି ଗୁଣ ନାହିଁ, ତାକୁ ତୁମେ କ'ଣ କହିବ? ସେ ନିନ୍ଦା କେମିତି ହେବ? ସେ କଥା ଗୁଡ଼ା ହେଇପାରିବ ନାହିଁ। କିନ୍ତୁ ଆମ୍ଭେମାନେ ଏ ଜଗତରେ ରହୁଥିବାରୁ ଦ୍ୱନ୍ଦ୍ୱପୂର୍ଣ୍ଣ ଜଗତରେ ଆମକୁ ଲାଗେ କି ସେ ନିନ୍ଦା କରୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଭଗବାନଙ୍କ ପାଇଁ ଜଣାପଡ଼େ ନାହିଁ, କାରଣ ସେ ଗୁଣରୁ ପରେ। ଏ ଜାଗାରେ ମାନେ କୁହାଯାଇଛି କି ଯଦି ନିନ୍ଦା ଏବଂ ସ୍ତୁତି ଏସବୁ ଜ୍ଞାନ ମାନେ ଆମର ଦ୍ୱନ୍ଦ୍ୱ ଜଗତରେ ୟାର ବିଚାର କରାଯାଏ, କିନ୍ତୁ ଯେଉଁ ଜଗତରେ ଯିଏ ପରେ ଅଟନ୍ତି ତାଙ୍କ ପାଇଁ ଆତ୍ମାରେ ଗୁଣ ନୁହେଁ, ଆଉ ଶରୀରର କଳ୍ପନାରେ ହିଁ ଏ ପ୍ରକାର ଅଭାବ ଦେଖାଯାଇଥାଏ। ଜଣକୁ ତୁମେ ଯଦି ମାନେ ସବୁ ଅପଶବ୍ଦ ସହିତ ତାକୁ ସମ୍ବୋଧନ କରିବ କି ତୁମେ ଏଭଳି ମାନେ ଚୋରି କରୁଛ, ତୁମେ ଖରାପ କରୁଛ, ଏଭଳି ଏଭଳି କହିବ, ସେଇଟା ସବୁ ସେ କହିବ, ଦେଖ ମୋତେ ନିନ୍ଦା କଲା ଏତେ।
କିନ୍ତୁ ଜଣକୁ ଯଦି ତମେ କହିବ ନା ତମେ ବହୁତ ବଡ଼, ବହୁତ ଭଲ ଲୋକ, ଆପଣ ବଡ଼ ମହାଦାନୀ, ଇଏ ସବୁ, ତାକୁ ଯେତେବେଳେ ଆମେମାନେ କହିବା ସେତେବେଳେ ଲାଗିବ ଆମର ବହୁତ ସେ ପ୍ରଶଂସା କରୁଛନ୍ତି। କିନ୍ତୁ ଦୁଇଟା ଯାକ ଏ ଶରୀରର ଗୁଣ ଅଟେ, ସେ ଆତ୍ମାର ଗୁଣ ନଥାଏ ସେଗୁଡ଼ିକ। ଏଠି ମାନେ ଯେତେବେଳେ ଦେହାଭିମାନ ହେଇଥିବାରୁ ଆମମାନଙ୍କୁ ହିଂସା ଦୁର୍ବଚନରେ ଆମକୁ ପୀଡ଼ା ହେଇଥାଏ। କିନ୍ତୁ ଯାହା ଏ ପୀଡ଼ା ହେବା ପଛରେ ଯେଉଁ ମୂଳ କାରଣ ହେଲା ଭେଦ ବୁଦ୍ଧି। ଯଦି ଆପଣ ନିଜକୁ ମାନେ ଏ ଶରୀର ମାନୁଛନ୍ତି କି ମୁଁ ହେଲି ସ୍ତ୍ରୀ ବା ମୁଁ ହେଲି ପୁରୁଷ ବା ମୁଁ ହେଲି ଅମକ ମୁଁ ଅମକ, ଯେତେବେଳେ ଜଣେ ତାକୁ ସେ ଶରୀର ଉପରକୁ ନେଇକି ଜଣେ ଅପଶବ୍ଦ କହିବ, କେମିତି କହିବ? ସେ ଆପଣଙ୍କର ଆତ୍ମାକୁ ତ ଦେଖିନାହିଁ। ଯେମିତି ଜଣେ ମହାତ୍ମା ଗୋଟେ ମଠରେ ରହୁଥିଲେ, ଆଉ ପଡ଼ୋଶୀ ଜଣେ ଆସିକି ଗାଳି ଦେଲା ତାଙ୍କୁ। ଆଉ ଯେତେବେଳେ ଗାଳି ଦେଲା, ସେ ମହାତ୍ମା ଯେତେବେଳେ ଅନ୍ୟ ତାଙ୍କର ସାଥୀ ମହାତ୍ମା କହିଲେ କି ମାନେ ଗୁରୁଜୀ, ଆପଣଙ୍କୁ ସେ ଗାଳି ଦେଉଛନ୍ତି ଏତେ। ସେ କହିଲେ କିଏ? ସେ ବାହାରେ ଠିଆ ହେଇ ଗାଳି ଦେଉଛନ୍ତି, ସେ ସ୍ତ୍ରୀ ଲୋକ ଆସିକି, ମାନେ ଆପଣ କ'ଣ ଯେଉଁ ଇଏ ସେ ଗାଈ ରଖିଥିଲେ, ସେ ଗାଈ ଯାଇ ତାଙ୍କ ସବୁ ଜିନିଷ ଖାଇ ପଳେଇ ଆସିଲା, ଯାହା ଏମିତି କୌଣସି ପ୍ରକାର କୌଣସି ଥିଲା। ସେ ବହୁତ ବାହାରେ ଠିଆ ହେଇକି ରାଗି ଗାଳି ଦେଉଛନ୍ତି। ତାର ଗୁରୁଜୀ କହୁଛନ୍ତି ନା ନା ନା, ସେ ମୋତେ ଗାଳି ଦେଉନାହାନ୍ତି, ସିଏ ଆଉ କାହାକୁ କହୁଥିବେ, ମୁଁ ମୋତେ ସେ କହୁନାହାନ୍ତି। ନା ଗୁରୁଜୀ, ଆପଣଙ୍କୁ ତ କହୁଛନ୍ତି ଏ ବାବା ଇଏ ଯେଉଁ ନାମ ଧରିକି। ସେ ବୋଲେ ନା ନା, ସେ ତ କେବଳ ଅନ୍ନମୟ କୋଷକୁ ଦେଖିକି କହୁଛନ୍ତି, କିନ୍ତୁ ୟା ଭିତରେ ମନୋମୟ, ଆନନ୍ଦମୟ, ଜ୍ଞାନମୟ ଏତେ ସବୁ କୋଷ ରହିଛି, କାହାକୁ ଦେଖିକି ସେ ଗାଳି ଦେଇପାରିବ? ସେ ତ ମୋତେ ଦେଖିନି, ମୁଁ ନିଜକୁ ନିଜେ ମୁଁ ଦେଖିନି, ସେ ମୋତେ କେମିତି ଦେଖିବ? କଥା ହେଲା, ଯେତେବେଳେ ଆମେ କୌଣସି ଅପଶବ୍ଦ ନିଜ ଉପରକୁ ନିଅନ୍ତି, ବାସ୍ତବରେ ସେ ଶରୀର ଉପରକୁ ହିଁ ନିଆଯାଏ। ଯେଉଁ ରୂପ ଦେଖାଯାଉଛି ତାରି ଉପରେ ଆମର ଅପଶବ୍ଦ ବା ଗାଳି ବା ସ୍ତୁତି ତାରି ଉପରେ ହିଁ ନିର୍ଦ୍ଧାରିତ କରାଯାଇଥାଏ। ଜଣେ ଯଦି ବ୍ୟକ୍ତିର ସ୍ୱରୂପ ଜାଣିନାହିଁ, ଯିଏକି ସବୁ ଗୁଣରୁ ପରେ, ତାଙ୍କୁ ଅପଶବ୍ଦ ତୁମେ କହିବ କେମିତି? କେଉଁ କେଉଁ ଶବ୍ଦ ଦ୍ୱାରା ତାଙ୍କୁ ଅପଶବ୍ଦ କହିବ? ତେଣୁ ଏଇ ଜାଗାରେ ଶ୍ରୀ ନାରଦ କହୁଛନ୍ତି, ଦେହାତ୍ମ ଅଭିମାନର କାରଣରୁ ଜୀବକୁ ମୁଁ, ମୋର ଏ ପ୍ରକାର ଭେଦ ବୁଦ୍ଧି, ଏ ତାର ପର ଏ ପ୍ରକାର ଭେଦ ବୁଦ୍ଧି ଆସିଥାଏ। ଇଏ ହେଲା ମୋ ପୁଅ, ମୋ ଝିଅ, ସିଏ ହେଲା ତା ପର ପୁଅ, ପର ଝିଅ, ସିଏ ହେଲା ଏଇଟା ମୋ ଘର, ସେଟା ପର ଲୋକଙ୍କ ଘର। ଏ ପ୍ରକାର ଯେଉଁ ବୁଦ୍ଧି, ଭେଦ ବୁଦ୍ଧି ଥାଏ ଏବଂ ଏଭଳି ଭାବରେ ହିଁ ଆମକୁ ନିନ୍ଦା ଏବଂ ସ୍ତୁତିର ଅନୁଭବ ଆସିଥାଏ। ବାସ୍ତବରେ ଆମ ଶରୀରକୁ ଆସିଥାଏ ଏବଂ ସେଟା ଆମମାନଙ୍କର ଅଭିମାନ ଥିବାରୁ, ଆମମାନଙ୍କର ଅହଙ୍କାର ତା ଉପରେ ମାନେ ଧରିକି ରଖିଥିବାରୁ ଆମେ ସେଥିରେ ନିଜକୁ ନିଜେ ଭାବି ନିଅନ୍ତି କି ଆମକୁ ସେ ଏଭଳି କହିଲେ, ଏଭଳି ବଡ଼ ଦୁଃଖ ଲାଗେ। କିନ୍ତୁ ଶ୍ରୀ ନାରଦ କହୁଛନ୍ତି କି ଏଟା କେବଳ ଦେହ ଅଭିମାନ ପାଇଁ ଆସିଥାଏ, ସେମିତି ଆସେ ନାହିଁ। ଆଉ ଏଠି ମାନେ ଶ୍ରୀ ନାରଦଙ୍କର ଯେଉଁ ଉକ୍ତି, ଏ ଉକ୍ତିରେ ମାନେ ସେ କହୁଛନ୍ତି କି ବାସ୍ତବରେ ଯଦି ଅଭିମାନ ରହିତ କିଏ ହେଇଗଲା, ତା ପାଇଁ ଏ ଗାଳି ସ୍ତୁତି କୌଣସି ଅର୍ଥ ନଥାଏ। ଯେଉଁ ଶରୀରରେ ମୁଁ ଏ ପ୍ରକାର ଅଭିମାନ ଆସିଥାଏ, ସେ ଶରୀରକୁ ବଦ୍ଧ କରିବାକୁ ହିଂସା କୁହାଯାଏ। କି ମୁଁ ମୋତେ ସିଏ ଏମିତି କହିଲା, ମୁଁ ତାକୁ ମାରିଦେବି, ତା ଶରୀର ନଷ୍ଟ କରିଦେବି, ଏକୁ ହିଂସା କୁହାଯାଏ। କିନ୍ତୁ ପରମାତ୍ମା ଯିଏକି ନିଜେ ଭଗବତ ଗୀତାର ପ୍ରଥମେ କହୁଛନ୍ତି କି ହେ ଅର୍ଜୁନ, ଏମିତି ସମୟ ନଥିଲା କି ମୁଁ ନଥିଲି, ଏମାନେ କେହି ନଥିଲେ। ଏମିତି ସମୟ ବି ଆସିବ ନାହିଁ କି ମୁଁ ରହିବି ନାହିଁ ବା ଏମାନେ ରହିବେ ନାହିଁ। ଯିଏ ଇଏ କହିପାରେ, ସେ ଆଉ ଜଣଙ୍କୁ ବଦ୍ଧ କେମିତି କରିପାରେ? କାରଣ ସିଏ ପରମାତ୍ମା, ସିଏ ଆମ ସହିତ ଏବେ ବି ଅଛନ୍ତି। ଆମେ ଶୋଇଲା ବେଳେ ମଧ୍ୟ ଆମ ସହିତ ଥାଆନ୍ତି। ଆମେ ତ ତୁରୀୟ ଅବସ୍ଥାରେ ଚାଲିଯାଆନ୍ତି, ସେତେବେଳେ ମଧ୍ୟ ଆମ ସହିତ ସେ ଥାଆନ୍ତି। ତେଣୁ ସେ କୁହନ୍ତି ସର୍ବତ ସବୁବେଳେ ସମସ୍ତେ ରହନ୍ତି। ସେ କେମିତି ଜଣକୁ ମାରିଦେବେ? ଏଟା ତ ହିଂସା କୁହାଯାଇପାରିବ ନାହିଁ। ଶରୀର ଆମକୁ ଦେଖିବା ହିସାବରେ ଶରୀର ନଷ୍ଟ ହେଇଗଲା, କିନ୍ତୁ ତାପରେ ତାର ଆତ୍ମା ଯୁଆଡ଼େ ଗଲା, ସେତେବେଳେ କୃଷ୍ଣ ତ ତା ସହିତ ହିଁ ରହିଥାନ୍ତି। ତେଣୁ ଏ ଜାଗାରେ ସେ କହୁଛନ୍ତି ଶ୍ରୀ ନାରଦ କି ଯେତେବେଳେ ଆମର ଅଭିମାନ ହେଇଯାଏ, ସେତେବେଳେ ଯେତେବେଳେ ଆମେ ବଦ୍ଧ କରନ୍ତି, ସେତେବେଳେ ତାକୁ ହିଂସା କୁହାଯାଏ। ପରମାତ୍ମା ସମ୍ପୂର୍ଣ୍ଣ ଜଗତର ଆତ୍ମା ଅଟନ୍ତି।
ତାଙ୍କ ପାଖରେ କୌଣସି ଅଭିମାନ ନଥାଏ, ଅହଙ୍କାର ତାଙ୍କୁ ଗ୍ରାସ କରିପାରେ ନାହିଁ। ଅହଙ୍କାର ତାଙ୍କୁ, ସିଏ ଅହଙ୍କାରର ସୃଷ୍ଟିକର୍ତ୍ତା। ତେଣୁ ପରମାତ୍ମା ଯେତେବେଳେ କୋଇ କାର୍ଯ୍ୟ କରନ୍ତି, ସେ କ୍ରୋଧବଶ ବା ଅଭିମାନବଶ କରନ୍ତି ନାହିଁ। ସେ ଯେଉଁ ଦେଖାଯାଏ କି ସେ ଜଣକୁ ଦଣ୍ଡ ଦେଉଛନ୍ତି, ବାସ୍ତବରେ ସେ ସେଥିରେ ତାର କଲ୍ୟାଣ ମଧ୍ୟ କରନ୍ତି। ଏଥିରେ ଏ କଥା ବୁଝିବାକୁ ହେବ। ତେଣୁ ସେ କହୁଛନ୍ତି କି ଦୃଢ଼ ଭାବରେ ହେଉ ବା ମାନେ ଶତ୍ରୁ ଭାବରେ ହେଉ, ମିତ୍ର ଭାବରେ ହେଉ, ଭୟରୁ ହେଉ, ଭଗବାନଙ୍କ ଠାରେ ଯଦି କୌଣସି ପ୍ରକାରର ମନ ଯଦି ଲାଗିଗଲା, ତସ୍ମାଦ୍ ବୈରାନୁବନ୍ଧେନ ନିର୍ବୈରେଣ ଭୟେନ ବା ସ୍ନେହାତ କାମେନ ବା କଥାଞ୍ଚିତ ୟୁଞ୍ଜାୟାତ ପୃଥକ୍ ନେକ୍ଷ୍ୟତେ। ଭଗବାନଙ୍କୁ କୌଣସି ପ୍ରକାରର ଧ୍ୟାନ ଯଦି କିଏ କରିଥାଏ, ସିଏ ସେ ଭବସାଗରରୁ ଉଦ୍ଧାର ହେଇଯାଏ ଏବଂ ତାର ପରମ କଲ୍ୟାଣ ଲାଭ ହେଇଥାଏ। ଏଥିପାଇଁ ଶ୍ରୀ ନାରଦ ମାନେ ସବୁ କଥା ଗୁଡ଼ା କହିଦେଲେ, ବୈର, ନିର୍ବୈର, ଭୟ, ସ୍ନେହ, କାମ, ମାନେ ସବୁ ଜିନିଷ ଗୁଡ଼ା ଏକ ଜାଗାରେ କହିଦେଲେ। ସେ ମାନେ ଏଠି କହୁଛନ୍ତି, ମାନେ ଯଦି ନିର୍ବୈର ମାନେ ଭକ୍ତି ଯୋଗ ଦ୍ୱାରା ମନକୁ ପରମାତ୍ମାରେ ଲଗାଇବ ବା ଶତ୍ରୁ ଦ୍ୱାରା ଜଣେ ମନକୁ ପରମାତ୍ମା ଦ୍ୱାରା ଲଗାଇଛି, ସେ ସବୁଗୁଡ଼ିକ ଏଇ ଗୋଟିଏ ଜାଗାରେ ରଖିଦେଲେ। ନିର୍ବୈର ଶବ୍ଦର ଅର୍ଥକୁ ଶ୍ରୀଧର ସ୍ୱାମୀପାଦ ଭକ୍ତି ଯୋଗ କହିଛନ୍ତି। ମନୁଷ୍ୟ ଶ୍ଲୋକ 26ରେ କହୁଛନ୍ତି କି ବୈରାନୁବନ୍ଧେନ ମର୍ତ୍ତ୍ୟ ଯଥା ତନ୍ମୟତାଂ, ମନୁଷ୍ୟ ଯେଭଳି ଭାବରେ ଦୃଢ଼ ଶତ୍ରୁ ମାନେ ଦୃଢ଼ ଶତ୍ରୁତା ଭାବରେ ଯେତେ ତନ୍ମୟ ହେଇଯାଏ, ଭକ୍ତି ଭାବରେ ସେତେ ତନ୍ମୟ ହେଇନାହିଁ। ଆପଣ ଦେଖନ୍ତୁ, ଏ ଜଗତରେ, ଦ୍ୱନ୍ଦ୍ୱ ଜଗତରେ ଆପଣ ଆପଣଙ୍କର ପୁଅ ଝିଅଙ୍କୁ ସ୍ନେହରେ, ସେମାନେ ଆପଣଙ୍କୁ ସ୍ନେହ କରନ୍ତି, ଆପଣ ତାଙ୍କୁ ସ୍ନେହ କରନ୍ତି। ଆପଣ ଯେତେ ତା ବିଷୟରେ ଚିନ୍ତା କରନ୍ତି ନାହିଁ, ଆପଣଙ୍କର ଯିଏ ଶତ୍ରୁ ସେ ଆପଣ ପଡ଼ୋଶୀ ହେଇପାରନ୍ତି ବା ତା ବିଷୟରେ ଯେତେବେଳେ ଆପଣ ଚିନ୍ତା କରିବେ, ଆପଣ ଯେତେ ମନ ଯେତେ ଜଲ୍ଦି ତାଙ୍କ ମାନେ ତାର ସବୁ ଦୁର୍ଗୁଣ ପ୍ରତି ଚାଲିଯିବ, ଆପଣ ସ୍ନେହ କଲାବେଳେ ଏତେ ମନଟା ଆପଣ ମାନେ ଛୁଆଙ୍କ ଉପରକୁ ଯାଏ ନାହିଁ। ଏ କଥାଟା ଶ୍ରୀ ନାରଦ କହୁଛନ୍ତି କି ମୋ ମତ, ସେ କହୁଛନ୍ତି କି ମାନେ ବୈରାନୁବନ୍ଧେନ ମର୍ତ୍ତ୍ୟ ଯଥା ତନ୍ମୟତାଂ ହିୟାତ ତଥା ଯୋଗେନ ନ ଇତି ମେ ନିଶ୍ଚିତାଂ ମତି। ଏଠି ସେ ନିଜ ଉପରୁ କଥାଟାକୁ ନେଇ କହୁଛନ୍ତି, ମୋର ଦୃଢ଼ ବିଚାର ଏଭଳି କି ଜଣେ ପ୍ରେମପୂର୍ଣ୍ଣ ଭଗବାନଙ୍କୁ ବହୁତ ଭକ୍ତି କରୁଛି ଏବଂ ଆଉ ଜଣେ ପୁରା ଶତ୍ରୁ ଭାବରେ କରୁଛି। ମୋ ବିଚାରରେ ଶତ୍ରୁ ଭାବରେ ତାର ଦୃଢ଼ତା ଅଧିକ ହେଇଯାଏ। ଏଟା ଶ୍ରୀ ନାରଦ କହୁଛନ୍ତି। ଆପଣ ମଧ୍ୟ ଦେଖନ୍ତୁ, ଆପଣ ଭଗବାନଙ୍କୁ ପୂଜା କରୁଛନ୍ତି, ପୂଜା କଲାବେଳେ ମନ ଇଆଡ଼େ ସିଆଡ଼େ ହେଉଛି, କିନ୍ତୁ ସେତେବେଳେ ଯଦି ଆପଣଙ୍କର ଶତ୍ରୁ ଆପଣ ଘର ସାମ୍ନାରେ ଠିଆ ହେଇଛି ବା ଏପଟ ସେପଟ ହେଇଛି, ଆପଣ ବିଚାର କରିକି କୁହନ୍ତୁ, ଆପଣଙ୍କର ମନ ପୂଜାରେ ଲାଗୁଥିବ ନା ଭାବୁଥିବ ମୁଁ ଯାଇକି କେମିତି ତାକୁ ସବୁ କଥା କହିବି ସେଥିରେ ଲାଗୁଥିବ। ଯେମିତି ଆମର ତନ୍ମୟତା ବଢ଼ିଯାଏ ବୈର ଭାବରେ, ଶତ୍ରୁ ଭାବରେ, ସେଇଟାକୁ ଏ ଜାଗାରେ ଶ୍ରୀ ନାରଦ କହୁଛନ୍ତି, ସେମାନଙ୍କର ଏତେ ମାନେ ସେ ଯାହା ପ୍ରତି ଶତ୍ରୁ ଭାବ ରଖିଥିଲେ, ସିଏ ଏଭଳି ଜଣେ, ତାଙ୍କ ସହିତ ଭାବ ରଖିଲେ ସଙ୍ଗେ ସଙ୍ଗେ ତୁମର ଉଦ୍ଧାର ହେଇଯିବ, ଭବ ଜଗତରୁ ପାର ହେଇଯିବ। ସେଇଭଳି ଏମାନେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ମାନେ ଅସୁରମାନେ କରିଥିଲେ। ହଁ, ଏଇମାନଙ୍କୁ ଦୈତ୍ୟ କୁହାଯାଏ, ଯେଉଁଟା ଆମର ଶୋଭା ମାତାଜୀ ଏବେ ପ୍ରଶ୍ନ କରୁଥିଲେ, କାରଣ ଏମାନେ ଦିତି ଦେବୀଙ୍କର ସନ୍ତାନ ହେଇଥିବାରୁ ଦୈତ୍ୟ ହେଇଥାନ୍ତି। ଅଦିତିଙ୍କ ସନ୍ତାନକୁ ଆଦିତ୍ୟ କୁହାଯାଏ, ଦିତି ଦେବୀଙ୍କ ସନ୍ତାନକୁ ଦୈତ୍ୟ କୁହାଯାଏ। ଏବେ ଆମର ଶ୍ଲୋକ 27ରୁ ପୁଷ୍ପଲତା ମାତାଜୀ ଅନୁବାଦ ଦେଖନ୍ତୁ। କୀଟଃ ପେଶତ୍କୃତାରୁଦ୍ଧଃ କୁଣ୍ଡାୟାଂ ତମନୁସ୍ମରନ୍ ସରଭଭୟୋଗେନ ବିନ୍ଦ୍ୟତ ତତରୂପତ୍ୱମ୍। ଏବଂ କୃଷ୍ଣେ ଭଗବତୀ ମୟା ମନୁଜ ଈଶ୍ୱରେ ବୈରେଣ ପୁତ ପାପ୍ମାନ ସ୍ତମାପୁରନୁଚିନ୍ତୟା। କାମାଦ୍ ଦ୍ୱେଷାତ୍ ଭୟାତ୍ ସ୍ନେହାଦ୍ ଯଥା ଭତୟେଶ୍ୱରେ ମନଃ ଆବେଶ୍ୟ ତଦଘଂ ହିତ୍ୱା ବହବସ୍ତଦ୍ଗତିଂ ଗତଃ। ଗୋପ୍ୟଃ କାମାଦ୍ ଭୟାତ୍ କଂସୋ ଦ୍ୱେଷାଚ୍ଚୟିଦାୟୋ ନୃପଃ ସମ୍ବନ୍ଧାଦ ଦୃଷ୍ଣାୟ ସ୍ନେହାଦ ଭୂୟଃ ଭୟତ ଭତୟା ବୟଂ ବିଭୋଃ। କତମେ ଅପି ନ ବେନଃ ସ୍ୟାत् ପଞ୍ଜାନଂ ପୁରୁଷଂ ପ୍ରତି ତସ୍ମାत् କେନାପି ଉପାୟେନ ମନଃ କୃଷ୍ଣେ ନିବେଶୟେत्। ମାତୃସ୍ୱସ୍ନେହୋ ଅବତ୍ସେଦ୍ୟୋ ଦନ୍ତବକ୍ରଶ୍ଚ ପାଣ୍ଡବ ପାର୍ଷଦ ପ୍ରବରୋ ବିଷ୍ଣୋର୍ବିପ୍ରଶାପାଦ ପଦାୟୁତୌ। ଅନୁବାଦ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଭ୍ରମର ଜାତୀୟ କୁମ୍ଭାର ପୋକ ଅନ୍ୟ କୀଟକୁ ଧରି ଆଣି ଭୟ ଦେଖାଇ ନିଜ ଗାତ ଭିତରେ ବନ୍ଦ କରି ଦେଖିଦିଏ ଏବଂ ସେହି କୀଟ ଭୟ ବା ଉଦ୍ବେଗରେ କୁମ୍ଭାର ପୋକକୁ ଚିନ୍ତା କରି କରି ତାହାରି ପରି ହୋଇଯାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ଚିନ୍ତା କରୁଥିବା ପ୍ରାଣୀଙ୍କର ମଧ୍ୟ ଏହିପରି ହୁଏ। ଲୀଳା କରୁଥିବାରୁ ଶ୍ରୀକୃଷ୍ଣ ମନୁଷ୍ୟ ପରି ବୋଧ ହୋଇଥିଲେ ହିଁ ସେ ସର୍ବଶକ୍ତିମାନ ଭଗବାନ ହିଁ ଅଟନ୍ତି। ଏହି କାରଣରୁ ତାଙ୍କ ସହିତ ଶତ୍ରୁତା କରୁଥିବା ଲୋକ ମଧ୍ୟ ତାଙ୍କୁ ଚିନ୍ତା କରି କରି ପାପରହିତ ହୋଇ ତାଙ୍କୁ ପାଇଯାଇଛନ୍ତି। ଭକ୍ତ ଯେପରି ଭକ୍ତିରେ ଭଗବାନଙ୍କୁ ପାଇଯାଆନ୍ତି, ସେହିପରି ଜଣେ ଅଧେ ନୁହନ୍ତି, ବହୁ ଲୋକ କାମ, ଦ୍ୱେଷ, ଭୟ ଓ ସ୍ନେହରେ ନିଜ ନିଜ ମନକୁ ଭଗବାନଙ୍କ ଠାରେ ଲଗାଇ ଦେଇ ଏବଂ ତଦ୍ୱାରା ନିଜର ସକଳ ପାପ ଧୋଇଦେଇ ଭଗବାନଙ୍କୁ ପାଇଯାଇଛନ୍ତି। ଗୋପୀମାନେ ଭଗବାନଙ୍କ ସହିତ ମିଳନ ନିମନ୍ତେ ତୀବ୍ର କାମନାରେ, ଅର୍ଥ ପ୍ରେମରେ, କଂସ ଭୟରେ ଶିଶୁପାଳ, ଦନ୍ତବକ୍ର ଆଦି ରାଜାମାନେ, ଦ୍ୱେଷରେ ଯଦୁବଂଶୀମାନେ, ପାରିବାରିକ ସମ୍ବନ୍ଧରେ ତୁମ୍ଭେମାନେ ସ୍ନେହରେ ଏବଂ ଆମେମାନେ ଭକ୍ତିରେ ନିଜ ନିଜ ମନକୁ ଭଗବାନଙ୍କ ଠାରେ ଲଗାଇ ଦେଉଛୁ। ଭକ୍ତମାନଙ୍କୁ ବାଦ ଦେଲେ ବାକି ଯେଉଁ ପାଞ୍ଚ ପ୍ରକାର ଭଗବତ ଚିନ୍ତକ ରହିଲେ, ରାଜା ବେଣ ସେମାନଙ୍କ ମଧ୍ୟରୁ କୌଣସି ଶ୍ରେଣୀର ଅନ୍ତର୍ଭୁକ୍ତ ହୋଇପାରିଲେ ନାହିଁ, କାରଣ ତାଙ୍କ ମନ କୌଣସି ପ୍ରକାରରେ ବି ଭଗବାନଙ୍କ ଠାରେ ଲାଗିନଥିଲା। ତେଣୁ ସାରାଂଶ ଏତିକି ଯେ ଯେକୌଣସି ପ୍ରକାରେ ହେଉ ମନକୁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ତନ୍ମୟ କରିଦେବାକୁ ପଡ଼ିବ। ମହାରାଜ, ଆଉ ଗୋଟିଏ ଦୃଷ୍ଟିରୁ ଦେଖିଲେ ତୁମ ମାଉସୀ ପୁଅ ଭାଇ ଶିଶୁପାଳ ଓ ଦନ୍ତବକ୍ର ଉଭୟେ ଥିଲେ ଭଗବାନ ବିଷ୍ଣୁଙ୍କର ମୁଖ୍ୟ ପାର୍ଷଦ। ବ୍ରାହ୍ମଣମାନଙ୍କ ସନକାଦିଙ୍କ ଅଭିଶାପରେ ସେହି ଦୁଇ ଜଣଙ୍କୁ ସେମାନଙ୍କ ପଦରୁ ଚ୍ୟୁତ ହେବାକୁ ପଡ଼ିଥିଲା। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ, ଧନ୍ୟବାଦ। ଏଠି ମାନେ ଶ୍ରୀ ନାରଦ କହୁଛନ୍ତି ଶ୍ଲୋକ 27ରୁ, ଭୃଙ୍ଗୀ କୀଟ ସେ କ'ଣ କରେ ନା, ସେ ତ ଆଉ ମାନେ କ'ଣ କରେ, ସେ ତ ଜନ୍ମ ହୁଏ ନାହିଁ କାହାଠାରୁ। ସେ ସାଧାରଣ କୀଟଙ୍କୁ ଆଣିକି ଗୋଟେ ମାନେ କଣା ଭିତରେ ରଖିକି ତାକୁ ଡରାଏ, ଏତେ ଡରାଏ ଯେ ସେ ସାମନେ ବାଲା ଯେଉଁ କୀଟ ସିଏ ମଧ୍ୟ ଏଇ ଭୃଙ୍ଗୀ କୀଟ ହେଇଯାଇଥାଏ। ମାନେ ଜଣେ ଯଦି କେବଳ ତାକୁ ରାତି ଦିନ କେବଳ ଚିନ୍ତା କରିବ, ଡରି ଡରି ଚିନ୍ତା କରିଥାଏ, ସେ ତା ଭଳି ହେଇଯାଏ। ସେଇଭଳି ଶ୍ରୀ ନାରଦ କହୁଛନ୍ତି, ଯେତେବେଳେ ଶ୍ରୀ କୃଷ୍ଣଙ୍କୁ ଜଣେ ଯେକୌଣସି ଉପାୟରେ ହଉ, ଜଣେ ଯଦି ସବୁବେଳେ କେବଳ ଚିନ୍ତା କରେ, ସେ ତାଙ୍କ ଭଳି ହେଇଯାଇଥାଏ ଏବଂ ଉଦ୍ଧାର ମଧ୍ୟ ହେଇଯାଇଥାଏ। ତେଣୁ ଶିଶୁପାଳ ଆଦି ମଧ୍ୟ ପବିତ୍ର ହେଇଯାଇଥିଲେ ଏବଂ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେଇଯାଇଥିଲେ। ଆଉ ଯଦି ମନେକର ଭୟରୁ ହଉ, ଦ୍ୱେଷରୁ ହଉ, ପରମାତ୍ମାଙ୍କୁ ଯଦି ମନରେ ଲଗାଇ ସବୁବେଳେ ଯଦି ତାଙ୍କୁ ଚିନ୍ତା କରେ, ତାହେଲେ ସିଏ ସାଯୁଜ୍ୟ ମୁକ୍ତି ପ୍ରାପ୍ତ କରିଯାଏ। ଶ୍ଲୋକ 29। ଶ୍ଲୋକ 30ରେ କହୁଛନ୍ତି କି ହେ ବିପ୍ର, କାମନ ଗୋପ୍ୟ ଭୟାତ କଂସ ଚୌଦାଦୟ ନୃପାଃ ଦ୍ୱେଷାତ୍ ବୃଷ୍ଣୟ ସମ୍ବନ୍ଧାତ୍ ୟୁୟଂ ସ୍ନେହାତ୍ ଭକ୍ତ୍ୟା ବୟମ୍। ଏଠି ସେ ଉଦାହରଣ ଦେଇଛନ୍ତି, ମୁଁ ଭକ୍ତି ଦ୍ୱାରା, ଆମ୍ଭେମାନେ ଭକ୍ତି ଦ୍ୱାରା ଭଗବାନଙ୍କ ସହିତ ଯୋଡ଼ା ହେଇକି ଅଛୁ, ଆଉ ତୁମ୍ଭେମାନେ ସମ୍ବନ୍ଧ ଦ୍ୱାରା, ମାନେ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିକି ତୁମେମାନେ ଭକ୍ତି କରୁଛ, ଯୋଡ଼ି ହେଇଯାଇଛ। ଆଉ ବୃଷ୍ଣିବଂଶ ମାନେ ସେମାନେ ନୃପାଦ, ଏଇ ଯେଉଁ ଚେଦିରାଜ ଶିଶୁପାଳ ଆଦି, ସେମାନେ ଦ୍ୱେଷ, ଭଗବାନ ସହିତ ଈର୍ଷା କରିକି ତାଙ୍କ ସହିତ ଯୋଡ଼ି, ଆଉ କଂସ ଭୟ କରିକି ଯୋଡ଼ି ଯାଇଥିଲେ। ଆଉ ଏଠି ଯେଉଁ କାମାତ ଗୋପ୍ୟ ଯେଉଁ ଶବ୍ଦ ଲେଖାଯାଇଛି କି ଗୋପୀମାନେ ଭଗବାନଙ୍କୁ ମିଳନ କାମନାରୁ ଯୋଡ଼ି ଯାଇଥିଲେ, ଏ କଥା ବାସ୍ତବରେ ଆମର ଯେଉଁ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ତାନହ ଗୋପ୍ୟ, ଏଠି ମାନେ ସେ କହୁଛନ୍ତି କି ଭଗବାନଙ୍କର ମନରେ ଲଗାଇବା ପାଇଁ, ମାନେ ଯେମିତି କୌଣସି ଉପାୟରେ ଭଗବାନଙ୍କ ଠାରେ ମନ ଲାଗିବ, ସେ କଥା ଶ୍ରୀ ନାରଦ ଏଠି କହିଛନ୍ତି। ଆଉ ଆମର ଅନ୍ୟ ମହାତ୍ମା ଯେଉଁମାନେ କହିଛନ୍ତି, ଆଉ ସେଥିରେ ମଧ୍ୟ ମାନେ ସେ କହୁଛନ୍ତି କି ଏଠି କେବଳ ଭାବକୁ ଦେଖାଯାଇଛି। ଆମ ଗୁରୁଦେବ ମଧ୍ୟ କହୁଛନ୍ତି କି ନିର୍ଦ୍ଦେଶନ ମାହେ ଗୋପ୍ୟ ହେଇତି, ଏ ଜାଗାରେ କେବଳ ଗୋପୀଙ୍କର ଶବ୍ଦ ଦ୍ୱାରା ନିର୍ଦ୍ଦେଶ କରାଯାଇଛି କି ଏଠି ମାନେ ଯେମିତି ଗୋପୀମାନେ, କିନ୍ତୁ ସେ କହୁଛନ୍ତି କେବଳ ନ ଭାବ୍ୟନଃ ଗୋପ୍ୟ। ଗୋପ୍ୟ ଶବ୍ଦର ଅର୍ଥ ଏଇ ଜାଗାରେ ହେଲା କି ମାନେ ଗୁପ୍ତ। ଗୋପ୍ୟ ଶବ୍ଦ ଅର୍ଥ ହେଲା ଗୁପ୍ତ, ମାନେ ଭଗବାନଙ୍କୁ କିଏ କିଭଳି ପ୍ରାପ୍ତ ହେଉଥାନ୍ତି ସେ ଭାବଟା ଗୁପ୍ତ ଥିବାରୁ ଏ ଜାଗାରେ ଗୋପ୍ୟ ଶବ୍ଦ ଶ୍ରୀ ନାରଦ କହିଛନ୍ତି। ତାପରେ ସେ କହୁଛନ୍ତି ବେଣ ମହାରାଜ ବେଣ ଥିଲେ, ସିଏ କ'ଣ କରୁଥିଲେ ନା ସିଏ ତାଙ୍କର ଏଭଳି ଭାବରେ ତାଙ୍କର ସମ୍ବନ୍ଧ ଭଗବାନଙ୍କ ସହିତ ନଥିଲା। ସେ କ'ଣ କରୁଥିଲେ ନା ଇଏ ଭଗବାନଙ୍କ ଠାରେ ନା ବୈରାନୁବନ୍ଧ ତତଃ ତୀବ୍ର ଧ୍ୟାନ ଅଭାବାତ। ଏଠି ବାସ୍ତବରେ ବେଣଙ୍କର ଭଗବାନଙ୍କ ଠାରେ ତୀବ୍ର ବୈରାଗ୍ୟ ନା ତୀବ୍ର ଶତ୍ରୁତା ଭାବ ନଥିବାରୁ ସେ ଭଗବାନଙ୍କୁ ଧ୍ୟାନ କରିପାରୁନଥିଲେ। ଯେମିତି କଂସ ହେଲେ ଆଉ ଶିଶୁପାଳ, ମାନେ ଭଗବାନଙ୍କୁ ଦେଖାଯାଉଥିଲେ ତାଙ୍କୁ, ଏତେ ଶତ୍ରୁତା ତାଙ୍କର, ତାଙ୍କ ଭାବ ଥିଲା ତୀବ୍ର। ସେଭଳିଆ ନଥିବାରୁ ସେ ପତିତ ହେଇଯାଇଥିଲେ। ଏବଂ ଭଗବାନଙ୍କ ସହିତ ଯୋଡ଼ି ଯଦି ନହେବ, ଖାଲି କହିବା ଆମେ ନିନ୍ଦା କରୁଛୁ ତେଣୁ ଆମେ ଭଗବତ ଧାମ ପ୍ରାପ୍ତି ହେବ, ଏଭଳି ସମ୍ଭବ ନୁହଁ। ଆଉ ତେଣୁ ସେ ତାଙ୍କୁ ପ୍ରାପ୍ତ ହେଇନଥିଲେ, ନରକକୁ ଯାଇଥିଲେ। ତାପରେ ସେ କହୁଛନ୍ତି କି ଆପଣଙ୍କର ମାନେ ଯେଉଁ ଶିଶୁପାଳ ଏବଂ ଦନ୍ତବକ୍ର, ସେମାନେ ଆପଣଙ୍କର ମାଉସୀଙ୍କ ପୁଅ, ସେମାନେ ସମସ୍ତେ ଯେଉଁ ପ୍ରଥମରୁ ବାସ୍ତବରେ ଭଗବାନ ବିଷ୍ଣୁଙ୍କର ପାର୍ଷଦ ଥିଲେ, ତେଣୁ ସେମାନଙ୍କର ଉଦ୍ଧାର ବଡ଼ ସରଳରେ ହେଇଯାଇଥିଲା। ଏକଥା ବୁଝିବାକୁ ହେବ। ଆମର ସୁତପା ମାତାଜୀ ଦେଖନ୍ତୁ ଶ୍ଲୋକ ଅନୁବାଦ। ଯୁଧିଷ୍ଠିର ଉବାଚ କୀଦୃଶଃ କସ୍ୟ ବା ଶାପୋ ହରିଦାସାଭିସମର୍ଥନଃ ଅଶ୍ରଦ୍ଧେୟ ଇବାଭାତି ହରେ କାନ୍ତିବାନାଂ ଭବଃ। ଦେହେନ୍ଦ୍ରିୟାସୁହୀନାନାଂ ବୈକୁଣ୍ଠପୁରବାସିନାं ଦେହ ସମ୍ବନ୍ଧ ସମ୍ବନ୍ଧମେତଦାରକ୍ଷାନୁମର୍ହସି। ନାରଦ ଉବାଚ ଏକଦା ବ୍ରାହ୍ମଣଃ ପୁତ୍ରଃ ବିଷ୍ଣୋର୍ଲୋକଂ ଯଦୃଚ୍ଛୟା ସନନ୍ଦନାଦୟା ଜଗ୍ମୁଶ୍ଚରନ୍तो ଭୁବନତ୍ରୟम्। ପଞ୍ଚଷଡ଼ହୟନାର୍ଭାଭା ପୂର୍ବେଷାମପି ପୂର୍ବଜାଃ ଦିଗ୍ବାସସଃ ଶିଶୂନ୍ମତ୍वा ଦାস্তौ ତାନ୍ ପ୍ରଭପତ୍ୟସେଧତାम्। ଉପସନ୍କୁପିତାः ଏବଂ ଯୁବଂ ବାଂଶଂ ନ ଚାର୍ହତାः ରଜସ୍ତମୋଭ୍ୟାं ରହିतो ପାଦମୂଲେ ମଧିଦୁଷः ପାପିଷ୍ଠମାସୁରୀं यानि ବାଲିଶो यातमास्वतः। एवं सप्तौ स्वभवनात्पन्नौ तैः कृपालुभिः प्रोक्तौ पुनर्जन्म भृवां त्रिभिर्लोकाय कल्पताम्। जज्ञाते दैदितेः पुत्रो दैत्यदानववन्दितो हिरण्यकशिपुर्जुष्टेशो हिरण्याक्षरनोजस्ततः। हतो हिरण्यकशिपुर्पूर्ण पुरुहरिणां सिंहरूपिणा हिरण्याक्षोद्धरोद्धारो बिभ्रता सौकरं वपुः। हिरण्यकशिपुः पुत्रं प्रह्लादं केशवप्रियं जिह्मासुरकारुणाना यातना मृत्युहेतवे। सर्वभूतात्मभूतं तं प्रशान्तं समदर्शनं भगवन् तेजसा स्पृष्टं नाश क्रोधन् मुद्यमैः। ततो राक्षसो जातौ किशिन्त्यां विश्रवसुतौ रावणः कुम्भकर्णश्च सर्वलोकपतात्मनौ। तत्रापि राघव भूत्वा न्यच्छन्दामपुक्तये ରାମ ବୀର୍ଯ୍ୟଂ ଶ୍ରେୟସ୍ୟସି ତଂ ମାର୍କଣ୍ଡେୟ ମୁଖାତ୍ ପ୍ରଭୋ। ତାବେବ କ୍ଷତ୍ରିୟୋ ଜାତୋ ମାତୃସ୍ୱ ସ୍ରାଜତ୍ମଧ୍ୱଜौ ଜତବଃ ଅଧୁନା ଶାପ ନିର୍ମୁକ୍ତୌ କୃଷ୍ଣଚକ୍ର ହତାଂସହସौ ବୈରାନୁବନ୍ଧ ତୀବ୍ରେଣ ଧ୍ୟାନ ନ୍ୟାଚ୍ୟୁତ ସାତ୍ମତାಂ ନୀତୌ ପୁନର୍ହରେଃ ପାର୍ଶ୍ୱ ଜଗ୍ମତୁର୍ବିଷ୍ଣୁ ପାର୍ଷଦୌ। ଯୁଧିଷ୍ଠିର ଉବାଚ ବିଦ୍ୟସୋ ଦୟିତେ ପୁତ୍ରୋ କଥମାସିନ୍ ମହାତ୍ମନି ବ୍ରୂହି ମେ ଭଗବନ୍ୱେନ ପ୍ରହ୍ଲାଦସ୍ୟାଚ୍ୟୁତାତ୍ମତା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ସପ୍ତମ ସ୍କନ୍ଧେ ପ୍ରଥମ ଅଧ୍ୟାୟ। ଅନୁବାଦ।
ପ୍ରଭୁଜୀ ସାଷ୍ଟାଙ୍ଗ ପ୍ରଣାମ, ସତ୍ସଙ୍ଗକୁ କୋଟି ପ୍ରଣାମ। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ରାଜା ଯୁଧିଷ୍ଠିର ପଚାରିଲେ, ଭଗବାନଙ୍କର ପାର୍ଷଦମାନଙ୍କୁ ବି କିଏ, କିପରି ଓ କାହିଁକି ଏପରି ଅଭିଶାପ ଦେଇଥିଲେ? ଯେଉଁମାନେ ଭଗବାନଙ୍କର ଅନନ୍ୟ ପ୍ରେମୀ ଥିଲେ, ସେମାନଙ୍କୁ ପୁଣି ଜନ୍ମ ମୃତ୍ୟୁମୟ ସଂସାରକୁ ଆସିବାକୁ ପଡ଼ିଲା କିପରି? ଏହା ତ ବିଶ୍ୱାସ କରି ହେଉନାହିଁ। ବୈକୁଣ୍ଠରେ ରହୁଥିବା ଲୋକଙ୍କର ତ ପ୍ରାକୃତ ଶରୀର, ଇନ୍ଦ୍ରିୟ ଓ ପ୍ରାଣ ନଥାଏ। ସେମାନଙ୍କର ପୁଣି ପ୍ରାକୃତ ଶରୀର ସହିତ ସମ୍ବନ୍ଧ ହେଲା କିପରି? ଆପଣ ଏକଥା ବୁଝାଇ କହନ୍ତୁ। ଶ୍ରୀ ନାରଦ କହିଲେ, ଦିନକର କଥା, ବ୍ରହ୍ମାଙ୍କର ମାନସପୁତ୍ର ସନକାଦି ଋଷିମାନେ ତିନି ଲୋକରେ ସ୍ୱଚ୍ଛନ୍ଦ ବିଚରଣ କରି କରି ଆସି ବୈକୁଣ୍ଠରେ ପହଞ୍ଚିଗଲେ। ସେମାନେ ବାସ୍ତବରେ ସମସ୍ତଙ୍କ ଠାରୁ ବୟୋବୃଦ୍ଧ, କିନ୍ତୁ ଜଣା ପଡୁଥାନ୍ତି 5-6 ବର୍ଷର ବାଳକଙ୍କ ପରି। ସେମାନେ ବସ୍ତ୍ର ବି ପିନ୍ଧନ୍ତି ନାହିଁ। ସେମାନଙ୍କୁ ସାଧାରଣ ପିଲା ଭାବି ଦ୍ୱାରପାଳମାନେ ଭିତରକୁ ଛାଡ଼ିଲେ ନାହିଁ। ଭିତରକୁ ନ ଛାଡ଼ିବାରୁ ସେମାନେ ଟିକିଏ କ୍ରୋଧିତ ହୋଇଗଲେ ଏବଂ ଦ୍ୱାରପାଳ ଦୁଇ ଜଣଙ୍କୁ ଅଭିଶାପ ଦେଇ କହିଲେ, ମୂର୍ଖ, ଭଗବାନ ବିଷ୍ଣୁଙ୍କର ଚରଣ ତ ରଜଗୁଣ ଓ ତମ ଗୁଣରୁ ରହିତ। ତୁମେ ଦୁଇ ଜଣ ତାଙ୍କ ସମୀପରେ ରହିବାକୁ ଯୋଗ୍ୟ ନୁହଁ। ତେଣୁ ତୁମେ ଯଥାଶୀଘ୍ର ଏଠାରୁ ପାପମୟୀ ଆସୁର ଯୋନିକୁ ଚାଲିଯାଅ। ଏପରି ଶାପ ପାଇ ଦ୍ୱାରପାଳ ଦୁହେଁ ବୈକୁଣ୍ଠରୁ ତଳକୁ ଖସି ପଡ଼ିବା ବେଳେ ସେଇ କୃପାଳୁ ମହାତ୍ମା ମାନେ କହିଲେ, ଆଚ୍ଛା, ତୁମେ ତିନି ଜନ୍ମ ପର୍ଯ୍ୟନ୍ତ ଏଇ ଶାପ ଭୋଗ କରିବା ପରେ ପୁଣି ବୈକୁଣ୍ଠକୁ ଫେରିଆସିବ। ହେ ଯୁଧିଷ୍ଠିର, ସେଇ ଦୁଇ ଜଣ ହିଁ ଦିତିଙ୍କର ପୁତ୍ର ହୋଇ ଜନ୍ମ ହୋଇଥିଲେ। ସେଇ ଦୁହିଁଙ୍କ ଭିତରୁ ବଡ଼ଟିର ନାଁ ଥିଲା ହିରଣ୍ୟକଶିପୁ ଏବଂ ସାନଟିର ନାମ ଥିଲା ହିରଣ୍ୟାକ୍ଷ। ଦୈତ୍ୟ ଓ ଦାନବମାନଙ୍କ ସମାଜରେ ସେଇ ଦୁଇ ଜଣ ଥିଲେ ସର୍ବଶ୍ରେଷ୍ଠ। କିନ୍ତୁ ଭଗବାନ ନୃସିଂହ ରୂପ ଧାରଣ କରି ହିରଣ୍ୟକଶିପୁକୁ ଏବଂ ପୃଥିବୀ ଉଦ୍ଧାର କରିବା ସମୟରେ ବରାହାବତାର ଗ୍ରହଣ କରି ହିରଣ୍ୟାକ୍ଷକୁ ମାରିଥିଲେ। ହିରଣ୍ୟକଶିପୁ ଦେଖିଲା ତାର ପୁତ୍ର ପ୍ରହ୍ଲାଦ ଭଗବତ ପ୍ରେମୀ ହୋଇଗଲେଣି, ତେଣୁ ସେ ତାଙ୍କୁ ମାରିଦେବାକୁ ଚେଷ୍ଟା କଲା। ସେ ତାଙ୍କୁ ବହୁତ ଯାତନା ଦେଲା। କିନ୍ତୁ ପ୍ରହ୍ଲାଦ ତ ସର୍ବାତ୍ମା ଭଗବାନଙ୍କର ପରମ ପ୍ରିୟ ଓ ସମଦର୍ଶୀ ଥିଲେ। ତାହାଙ୍କ ହୃଦୟରେ ଅଟଳ ଶାନ୍ତି ବିରାଜମାନ କରୁଥିଲା। ଭଗବାନଙ୍କ ପ୍ରଭାବ ହେତୁ ସେ ସୁରକ୍ଷିତ ଥିଲେ। ତେଣୁ ନାନା ପ୍ରକାର ଚେଷ୍ଟା କରି ମଧ୍ୟ ହିରଣ୍ୟକଶିପୁ ତାଙ୍କୁ ମାରିବାକୁ ସମର୍ଥ ହୋଇପାରିଲା ନାହିଁ। ହେ ଯୁଧିଷ୍ଠିର, ସେ ଦୁହେଁ ପୁଣି ପରଜନ୍ମରେ ବିଶ୍ରବା ମୁନିଙ୍କ ଔରସରେ କେଶିନୀଙ୍କ ଗର୍ଭରୁ ରାକ୍ଷସ ରୂପରେ ଜନ୍ମ ହେଲେ। ସେମାନଙ୍କର ନାମ ଥିଲା ରାବଣ ଓ କୁମ୍ଭକର୍ଣ୍ଣ। ସେମାନଙ୍କ ଉତ୍ପାତରେ ଜାଣନ୍ତୁ ସକଳ ଲୋକରେ ନିଆଁ ଲାଗିଗଲା। ଲୋକେ ସେମାନଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ପଡ଼ିଲେ। ସେତେବେଳେ ବି ସେମାନଙ୍କୁ ଶାପମୁକ୍ତ କରିବାକୁ ଭଗବାନ ଶ୍ରୀରାମ ରୂପରେ ଶ୍ରୀରାମ ସେମାନଙ୍କୁ ବଧ କରିଥିଲେ। ହେ ଯୁଧିଷ୍ଠିର, ତୁମେ ମାର୍କଣ୍ଡେୟ ମୁନିଙ୍କ ପାଖରୁ ଶ୍ରୀରାମଙ୍କ ଚରିତ ଶୁଣିବ। ପୁଣି ଥରେ ସେଇ ଜୟ ବିଜୟ ହିଁ ଏଇ ଜନ୍ମରେ ତୁମ ମାଉସୀ ପୁଅ ଭାଇ ଶିଶୁପାଳ ଓ ଦନ୍ତବକ୍ର ରୂପରେ କ୍ଷତ୍ରିୟ କୂଳରେ ଜନ୍ମ ହୋଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଚକ୍ରର ସ୍ପର୍ଶରେ ସେମାନଙ୍କର ସକଳ ପାପ ନଷ୍ଟ ହୋଇଗଲା ଓ ସେମାନେ ସନକାଦିଙ୍କ ଶାପରୁ ମୁକ୍ତ ହୋଇଗଲେ। ବୈରଭାବ ହେତୁ ସେମାନେ ନିରନ୍ତର ଭଗବାନ ଶ୍ରୀକୃଷ୍ଣଙ୍କ ଚିନ୍ତନରେ ମଜି ରହୁଥିଲେ। ସେଇ ତୀବ୍ର ତନ୍ମୟତାର ଫଳସ୍ୱରୂପ ସେମାନେ ଭଗବାନଙ୍କୁ ପାଇଗଲେ ଏବଂ ପୁନର୍ବାର ତାହାଙ୍କର ପାର୍ଶ୍ୱଦ ହୋଇ ଯାଇ ତାଙ୍କରି ସମୀପକୁ ଚାଲିଗଲେ। ଯୁଧିଷ୍ଠିର ପଚାରିଲେ, ଭଗବାନ, ପ୍ରହ୍ଲାଦ ତ ମହାତ୍ମା ଥିଲେ, ହିରଣ୍ୟକଶିପୁ ତାର ସ୍ନେହର ପୁତ୍ର ପ୍ରହ୍ଲାଦଙ୍କ ପ୍ରତି ଏତେ ଦ୍ୱେଷ କାହିଁକି କରୁଥିଲା? କେଉଁ ସାଧନା ବଳରେ ପ୍ରହ୍ଲାଦ ଭଗବାନମୟ ହୋଇଗଲେ, ତାହା ବି ବୁଝାଇ କହନ୍ତୁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ପ୍ରହ୍ଲାଦ ଚରିତ କ୍ରମେ ପ୍ରଥମ ଅଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତା, ଧନ୍ୟବାଦ। ଏଠି ଯୁଧିଷ୍ଠିର ମହାରାଜଙ୍କର ଯେଉଁ ପ୍ରଶ୍ନର ଉତ୍ତର ସେ ଦେଇଦେଲେ ଦେବର୍ଷି ନାରଦ, କିନ୍ତୁ ଯୁଧିଷ୍ଠିର ମହାରାଜ ଆଉ ଗୋଟେ ପ୍ରଶ୍ନ ପଚାରିଦେଲେ କି ପ୍ରହ୍ଲାଦ ଭଳି ସାଧୁ ପୁତ୍ରଙ୍କୁ ସେ ଯାତନା କାହିଁକି ଦେଲେ? ସେଠୁ ପ୍ରହ୍ଲାଦଙ୍କ ଚରିତ୍ର ଆରମ୍ଭ ହେଇଯିବ। କିନ୍ତୁ ପ୍ରଥମେ ତାଙ୍କର ଇଏ ପ୍ରଶ୍ନ ଥିଲା ଯେଉଁ ବୈକୁଣ୍ଠରୁ କେହି କେବେ ହେଲେ ପତନ ହୁଅନ୍ତି ନାହିଁ। ମାନେ ଯୁଧିଷ୍ଠିର ମହାରାଜଙ୍କର ଏ ଶ୍ଲୋକ 33ରୁ ଆମେ ଦେଖିବା, ସେ ପଚାରୁଛନ୍ତି କି ମାନେ ସିଏ ତାଙ୍କୁ ଶ୍ରାପ କାହିଁକି ଦେଲେ ଏବଂ ସେମାନେ ଏଟା ବଡ଼ ବିଶ୍ୱାସ କରିବା ଯୋଗ୍ୟ ହେଉନାହିଁ କି ଶ୍ରୀ ଭଗବାନଙ୍କର ପାର୍ଷଦମାନେ ଯେ ବୈକୁଣ୍ଠରେ ଯେଉଁମାନେ ବାସ କରନ୍ତି, ସେମାନେ ମର୍ତ୍ତ୍ୟ ଜଗତକୁ କେମିତି ଆସିଲେ? ସେମାନଙ୍କର ଜନ୍ମ ତ ଅସମ୍ଭବ, ସେ ଜନ୍ମ ହେଇପାରନ୍ତି ନାହିଁ। କାରଣ ସେମାନଙ୍କର ଦେହ, ପ୍ରାକୃତ ଇନ୍ଦ୍ରିୟ, ପ୍ରାଣ ଏସବୁ ଆମର ଜନ୍ମର କାରଣ। ଆମେ ଜନ୍ମ ହେବା ପାଇଁ ମଧ୍ୟ ଆମର କର୍ମଫଳର ଆବଶ୍ୟକତା। ସେ କର୍ମଫଳ ଆମେ ଭୋଗିବା। ଆମେ ଯାହାକୁ ମାନେ ସେବା କରିଥିବା, ମାନେ ସିଏ ଆମକୁ ଆମର ବାପା ମା ହେବେ। ଆମେ ଯାହା ଯାହା ଖାଇବା, ସେ ପ୍ରଥମରୁ ଆମେ କାହାକୁ ଦାନ କରିଥିବା ଏବଂ ଯାହାକୁ ମାନେ ପ୍ରତ୍ୟେକ ବିନା କର୍ମରେ ଆମେ ଜନ୍ମ ତ ନେଇପାରିବା ନାହିଁ। ଆମେ ଯେଉଁମାନଙ୍କୁ ମାନେ ପ୍ରଥମେ ଦେଇଥିବେ, ସେମାନେ ଆମକୁ ସେଇ ଗଛମାନେ ଆମକୁ ଋଣ ମୁକ୍ତ କରିବା ପାଇଁ ଆମକୁ ଫଳ, ପରିବା, କ୍ଷୀର ସବୁ ଆମକୁ ପ୍ରାପ୍ତ ସେଇଥିରୁ ହେଇଥାଏ। କର୍ମଫଳର ଚକ୍ର ହିସାବରେ ଆମେ ଜନ୍ମ ନେଇଥାନ୍ତି। ବୈକୁଣ୍ଠବାସୀ ଯେ ସେ କୌଣସି କର୍ମଫଳ ତାଙ୍କ ପାଖରେ ନଥାଏ, ସେ କେମିତି ଜନ୍ମ ହେଇଗଲେ? ଏ ଜନ୍ମ ହେଲା ପରେ ଏଠି ପୁଣି ଯଦି ଖାଇବେ, ଏଇ ଜାଗାରେ ଯଦି କୌଣସି ମାନେ ସେ ଋଣ ହେଇଯିବ, ପୁଣି ତାଙ୍କୁ ମାନେ ମୁକ୍ତ କରିବା ପାଇଁ ସେମାନଙ୍କୁ ଆଉଥରେ ଜନ୍ମ ନେବାକୁ ପଡ଼ିବ ଇତ୍ୟାଦି। ଏ ପ୍ରକାର ଜନ୍ମ ମୃତ୍ୟୁ ଚକ୍ରର ଯେଉଁ କର୍ମଫଳ ଥାଏ, ଏମାନେ ତ ବୈକୁଣ୍ଠରେ ଯେଉଁମାନେ ରହନ୍ତି, ସେମାନେ ଏଠି କିଭଳି ଭାବରେ ଜନ୍ମ ନେଇଗଲେ? ଏଇଟା ବଡ଼ ଆଶ୍ଚର୍ଯ୍ୟ କଥା। ତେବେ ଶ୍ରୀ ନାରଦ କହିଲେ କି ଆକ୍ଚୁଆଲି ଜନ୍ମ କର୍ମଫଳ ଯୋଗୁଁ ହେଇନାହିଁ, ଇଏ ଶ୍ରୀ ଭଗବାନଙ୍କର ଇଚ୍ଛାରୁ ହେଇଛି। ଏ କଥା ତୃତୀୟ ସ୍କନ୍ଧରେ ଭଲ ଭାବରେ ବିବେଚନା ହେଇଛି। ଶ୍ରୀ ନାରଦ କହୁଛନ୍ତି କି ଥରେ ଶ୍ରୀ ବ୍ରହ୍ମାଜୀଙ୍କର ପୁତ୍ର ସନକାଦି ଋଷିବୃନ୍ଦ ସେମାନେ ସ୍ୱଚ୍ଛନ୍ଦ ବିଚରଣ କରୁ କରୁ ସେ ଭଗବାନଙ୍କ ବିଷ୍ଣୁଙ୍କ ଲୋକରେ ପହଞ୍ଚିଥିଲେ। ଜୟ ଜଗନ୍ନାଥ। ତାଙ୍କର ଅବସ୍ଥା 5 ବର୍ଷର ବାଳକ ଭଳି ଦେଖାଯାଏ ଏବଂ ସେ କୌଣସି ବସ୍ତ୍ର ମଧ୍ୟ, ଯେମିତି ଛୋଟ ପିଲାମାନେ ଲଙ୍ଗଳା ହେଇକି, ବହୁତ ଛୋଟ ଛୋଟ ପିଲା ଯେଉଁମାନେ ଚାଲି ଶିଖନ୍ତି 5 ବର୍ଷ ବେଳେ, ଖାଲି ଜଷ୍ଟ ସ୍କୁଲ ମଧ୍ୟ ଯାଇନଥାନ୍ତି, ସେଇ ଅବସ୍ଥାର କୁହାଯାଉଛି। ସେଭଳି ଛୋଟ ଛୋଟ ଅବସ୍ଥାରେ ସେ ସବୁବେଳେ ରହନ୍ତି। କିନ୍ତୁ ସେମାନେ ସମସ୍ତଙ୍କର ପୂର୍ବଜ, ସମସ୍ତଙ୍କଠୁ ବଡ଼ ସେମାନେ। କିନ୍ତୁ ସେମାନେ ଏଭଳି ଅବସ୍ଥାରେ ରହୁଥିବାରୁ ତାଙ୍କୁ ଛୋଟ ପିଲା ଦେଖିକି ସେମାନେ ତାଙ୍କୁ ଭିତରକୁ ଯିବା ପାଇଁ ଦେଲେ ନାହିଁ। ଯେତେବେଳେ ଜୟ ବିଜୟ ତାଙ୍କୁ ଭିତରେ ଯିବାକୁ ଦେଲେ ନାହିଁ, ତା ଭିତରୁ ଯିବାକୁ ନ ଦେବା ପଛରେ ଜୟ ବିଜୟଙ୍କର ଇଏ ଥିଲା ଉଦ୍ଦେଶ୍ୟ କି ଶ୍ରୀ ଭଗବାନ କେବଳ ଏ ମନ୍ଦିର ଭିତରେ, ବୈକୁଣ୍ଠ ମନ୍ଦିର ଭିତରେ ନୁହଁ, ଭଗବାନ ତ ସର୍ବତ୍ର ଅଛନ୍ତି। କିନ୍ତୁ ଏମାନେ ବାଳକ ଭଳି ଜିଦ୍ଦି କଲେ, ଆମେ ଭଗବାନଙ୍କୁ ଏଇ ଭିତରେ ସେ ବାସ କରୁଛନ୍ତି, ଆମେ ତାଙ୍କୁ ଦର୍ଶନ କରିବୁ। ଆଉ ଜୟ ବିଜୟ ସେମାନେ ଭଗବାନଙ୍କର ଦ୍ୱାରପାଳ ଥିବାରୁ ସେମାନେ ତାଙ୍କୁ ରୋକିଦେଲେ କି ତମେ ଯଦି ଭଗବାନ ଏତେ ଯୋଗୀ, ତମେ ଭଗବାନଙ୍କୁ ସର୍ବତ୍ର ଦର୍ଶନ କରିପାରିବ। ସେ କହିଲେ, ନାଇଁ, ଭଗବାନ ଏଇ ଭିତରେ ବାସ କରୁଛନ୍ତି, ବୈକୁଣ୍ଠ ଭିତରେ, ଆମେ ତାଙ୍କୁ ଦର୍ଶନ କରିବୁ। ଭଗବାନ ମଧ୍ୟ ସେମାନଙ୍କର ଇଚ୍ଛାକୁ ପୂରଣ କରି ସେ ବୈକୁଣ୍ଠ ଭିତରୁ ଚାଲି ଚାଲି ଆସିଥିଲେ ଏଙ୍କୁ ଦେଖା କରିବା ପାଇଁ, ଯେଉଁ ସନକାଦି ଋଷିବୃନ୍ଦକୁ। ଆଉ ସେତେବେଳେ ସନକାଦି ଋଷିବୃନ୍ଦ ଭଗବାନଙ୍କୁ ଦର୍ଶନ କରି ମନ୍ତ୍ର ମୁଗ୍ଧ ହେଇଯାଇଥିଲେ। ଚାରିଆଡ଼ୁ ବୁଲି ମାନେ ବୁଲି ବୁଲିକା ଚାରିପଟରୁ ଭଗବାନଙ୍କୁ ସେ ଦେଖିଥିଲେ। ତାଙ୍କ ଆଖି ତୃପ୍ତ ଲାଭ କରିନଥିଲା ଏବଂ ସେମାନେ ମଧ୍ୟ ବଡ଼ ଆଶ୍ଚର୍ଯ୍ୟ ହେଇଯାଇଥିଲେ କି ଆମେ କେମିତି କ୍ରୋଧ ପ୍ରକାଶ କରିଥିଲୁ। ଆଉ ଜୟ ବିଜୟ ମଧ୍ୟ ଦୁଃଖିତ ହେଇଥିଲେ। ଭଗବାନ ଆସି ପ୍ରଥମେ କହିଲେ କି ମୋର ଯେଉଁ ସେବକମାନେ ଏ ଯେଉଁ ଆପଣଙ୍କୁ ଦୁଃଖ ପହଞ୍ଚାଇଥିବାରୁ ମୁଁ ସେମାନଙ୍କ ତରଫରୁ ମାନେ କ୍ଷମା ମାଗୁଛି। ସେତେବେଳେ ସନକାଦି ଋଷିବୃନ୍ଦ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲେ କି ଭଗବାନ ତାଙ୍କୁ ମୋର ବୋଲି କହୁଛନ୍ତି, ବାସ୍ତବରେ ଦୋଷୀ ତ ସେମାନେ ହେଇନଥିବେ, ଆମେ ହେଇଥିବା। ସେ କିଛି ବୁଝିପାରିଲାନି ବାସ୍ତବରେ ଭଗବାନ କ'ଣ କହୁଛନ୍ତି। ଏସବୁ କଥା ଆମର ତୃତୀୟ ସ୍କନ୍ଧରେ ଭଲ ଭାବରେ ଚର୍ଚ୍ଚା ହେଇଛି ଏଠି। କିନ୍ତୁ ସେତେବେଳେ ଭଗବାନ ମଧ୍ୟ ଯେତେବେଳେ ମାନେ ଶ୍ରାପଗ୍ରସ୍ତ ହେଇଯାଇଥିଲେ, ଭଗବାନ ମଧ୍ୟ ତାଙ୍କୁ କହିଲେ, ତୁମେ ଭୟ କର ନାହିଁ, ମୋହରି ଇଚ୍ଛାରେ ହିଁ ଏସବୁ ହେଇଛି, ଆଉ ବହୁତ ଜଲ୍ଦି ତୁମେ ଏ ଜାଗାକୁ ଆସିବ, ତୁମର କଲ୍ୟାଣ ହେବ, ତୁମର ଲାଭ ହେବ। ଆଉ ସେମାନେ ତାପରେ ସେମାନେ ପତନ ହେଇଥିଲା ଏବଂ ସେମାନେ ଦିତିଙ୍କ ଗର୍ଭରେ ଆଶ୍ରୟ ନେଇଥିଲେ ଏବଂ ତାପରେ ସେମାନେ ଏଭଳି ଜନ୍ମ ହେଇଥିଲେ। ଏ କଥା ଶ୍ରୀ ନାରଦ କହୁଛନ୍ତି। ଆଉ ସେମାନେ ଯେତେବେଳେ ଶ୍ରାପ ଦେଲେ, ସେମାନେ କହିଥିଲେ କି ଭଗବାନଙ୍କ ଚରଣ କମଳ ରଜଗୁଣ ତମଗୁଣରୁ ରହିତ, ତେଣୁ ତୁମେମାନେ ଏଇ ଜାଗାରେ ରହିବା ଉଚିତ ନୁହେଁ। ତୁମେମାନେ ଭେଦ ଦେଖୁଛ, ଶିଶୁ ଆଉ ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଭିତରେ ପାର୍ଥକ୍ୟ ତୁମେ ଦେଖାଯାଉଛି, ତେଣୁ ତୁମେମାନେ ଅସୁର ଯୋନିକୁ ଯାଅ। ଯେତେବେଳେ ସେମାନେ ତ ମାନେ ଆସି ଜନ୍ମ ହେଲେ, ସେତେବେଳେ ସେମାନଙ୍କର ଦୁଇଟି କଣ୍ଡିସନ୍ ଥିଲା। ପ୍ରଥମେ 7 ଜନ୍ମରେ ଯଦି ସେ ଭକ୍ତି ଭାବରେ କରିବେ, ଭଗବାନଙ୍କୁ ଭକ୍ତି କରିକି ଆସିବେ, 7 ଜନ୍ମ ଲାଗିବ। ଯଦି ଶତ୍ରୁତା ଭାବରେ ତାଙ୍କର ଭାବ ରହିବ, ତାହେଲେ 3 ଜନ୍ମ ଲାଭ କରିବ। ଆଉ ଏମାନେ ଅନୁମୋଦନ ଦେଇଥିଲେ କି ଆମେ ଜଲ୍ଦି ଆସିବା ପାଇଁ ଚାହୁଁଛୁ, ତେଣୁ 3 ଜନ୍ମରେ ସେ ଶତ୍ରୁ ରୂପରେ ଭଗବାନଙ୍କ ସହିତ ବ୍ୟବହାର କରିକି ଆସିଥିଲେ।
ସେ ଜାଗାରେ ଶ୍ରୀଧର ସ୍ୱାମୀପାଦ ମଧ୍ୟ କହିଥିଲେ କି ଯେମିତି ଭଗବାନ ସୃଷ୍ଟି କରିବାକୁ ଇଚ୍ଛା କରନ୍ତି, ସେଇଭଳି ଭାବରେ ଭଗବାନ ଯୁଦ୍ଧ କରିବାକୁ ମଧ୍ୟ ଇଚ୍ଛା କରିଥାନ୍ତି। ସେ ଇଚ୍ଛା କରିବା ପାଇଁ ସେ ମାନେ ପ୍ରପଞ୍ଚକୁ, ଏ ଭୌତିକ ଜଗତକୁ ଯେତେବେଳେ ଆସନ୍ତି, ତାଙ୍କର ସମକକ୍ଷ ଯୋଦ୍ଧା ପାଇଁ ସେ ନିଜ ଲୋକଙ୍କୁ ଆଣିଥାନ୍ତି। ତେଣୁ ଜୟ ବିଜୟଙ୍କର ଯେଉଁ ଲୀଳା ହେଇଥିଲା, ଭଗବାନଙ୍କର ଇଚ୍ଛାରୁ ହେଇଥିଲା। ଏବଂ ସେତେବେଳେ ଯେତେବେଳେ ସେମାନେ ଆସିଥିଲେ, ସେତେବେଳେ ତାଙ୍କୁ ତିନି ଜନ୍ମରେ ଫେରିଯିବା ପାଇଁ ଏକଥା କହିଥିଲେ। ଆଉ କଶ୍ୟପ ମୁନି ଯେତେବେଳେ ଦିତି ଦେବୀ ତାଙ୍କୁ ଅସମୟରେ ମାନେ ତାଙ୍କ ସହିତ ସମ୍ଭୋଗ କରିବା ପାଇଁ କାମନା କରିଥିଲେ, କଶ୍ୟପ ମୁନି ସେତେବେଳେ ମଧ୍ୟ ସେ ଲୀଳା ମଧ୍ୟ ସେ ଜାଗାରେ ତୃତୀୟ ସ୍କନ୍ଧରେ ବିଶଦ ଭାବରେ ବର୍ଣ୍ଣନା ଅଛି। ସେତେବେଳେ କଶ୍ୟପ ମୁନିଙ୍କର ବୀର୍ଯ୍ୟ ପ୍ରଥମେ ଯେଉଁ ଗର୍ଭରେ ସ୍ଥାପନ କଲେ, ସିଏ ହେଲା ହିରଣ୍ୟକଶ୍ୟପ, ଏବଂ ଦ୍ୱିତୀୟ ଯେତେବେଳେ ବୀର୍ଯ୍ୟ ସ୍ଥାପନ କଲେ, ସିଏ ହେଲେ ହିରଣ୍ୟାକ୍ଷ। କିନ୍ତୁ ଜନ୍ମ ପ୍ରଥମେ ହିରଣ୍ୟାକ୍ଷ ହେଇଥିଲେ ବା ପରେ ହିରଣ୍ୟକଶ୍ୟପ ହେଇଥିଲେ। କାରଣ ଯେତେବେଳେ ଯମଳ ସନ୍ତାନ ମାନେ ଜାତ ହେଇଥାନ୍ତି, ପରେ ଯାହାକୁ ମାନେ ବୀର୍ଯ୍ୟ ସ୍ଥାପନ ହେଇଥାଏ, ସିଏ ପ୍ରଥମେ ଜନ୍ମ ହେଇଯାଆନ୍ତି। ଏ କଥା ଆମର ସେ ସମୟରେ ମାନେ ଟୀକାରେ ଶ୍ରୀଧର ସ୍ୱାମୀପାଦ କହିଥିଲେ। ତେଣୁ ଏଥିରେ ବଡ଼ ବାସ୍ତବରେ ହିରଣ୍ୟକଶ୍ୟପ ଏବଂ ଜନ୍ମରେ ବଡ଼ ହେଲେ ହିରଣ୍ୟାକ୍ଷ। ତାପରେ ହିରଣ୍ୟକଶ୍ୟପକୁ ଭଗବାନ ନୃସିଂହ ରୂପ ଧରି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ହିରଣ୍ୟାକ୍ଷକୁ ଭଗବାନ ବରାହ ରୂପ ଧରି ତାଙ୍କୁ ଉଦ୍ଧାର କରିଥିଲେ। ହିରଣ୍ୟକଶ୍ୟପ ଭଗବାନଙ୍କର ପ୍ରିୟ ଭକ୍ତ, ତାଙ୍କର ନିଜ ପୁତ୍ର ହେଇଥିଲେ, ସେ ହେଲେ ପ୍ରହ୍ଲାଦ। ଏବଂ ପ୍ରହ୍ଲାଦଙ୍କୁ ସେ ମାରିବା ପାଇଁ ବହୁତ ଯାତନା ଦେଇଥିଲେ। ଏବଂ ପ୍ରହ୍ଲାଦ ଭକ୍ତ ସର୍ବଭୂତାତ୍ମ ଭୂତଂ ପ୍ରଶାନ୍ତମ ସମଦର୍ଶନମ, ଶ୍ରୀ ନାରଦ ତାଙ୍କ ଗୁଣକୁ ବଡ଼ ସର୍ଟରେ ଏଇ ଶ୍ଲୋକରେ କହିଦେଇଛନ୍ତି, 42 ଶ୍ଲୋକରେ, କି ମାନେ ସବୁଠାରୁ ପ୍ରିୟ ଏବଂ ମାନେ ସମସ୍ତଙ୍କୁ ସମାନ ଭାବରେ ପ୍ରଶାନ୍ତ, ସମଦର୍ଶୀ ଏବଂ ଭଗବାନଙ୍କର ପ୍ରିୟ, ଏଭଳି ମାନେ ଭକ୍ତଙ୍କୁ ସେ ବହୁତ କଷ୍ଟ ଦେଇ ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ କରିପାରିନଥିଲେ। ତାପରେ ସେତେବେଳେ ଭଗବାନ ନୃସିଂହ ଆବିର୍ଭାବ ହୋଇ ତାଙ୍କୁ ବଧ କରିଥିଲେ। ତାପରେ ସେ କହୁଛନ୍ତି କି ୟା ପରେ ଦୁଇ ଜଣ ଜୟ ଏବଂ ବିଜୟ, ସେ ଦୁଇ ଜଣ କେଶିନୀଙ୍କ ଗର୍ଭରୁ ପୁଣି ସେ ବିଶ୍ରବା ମୁନିଙ୍କର ପୁତ୍ର ରୂପେ ଜନ୍ମ ହେଇଥିଲେ, ରାବଣ ଏବଂ କୁମ୍ଭକର୍ଣ୍ଣ। ଏବଂ ତାପରେ ମାନେ ଭଗବାନ ଶ୍ରୀ ରାଘବେନ୍ଦ୍ର ରୂପରେ ଅବତୀର୍ଣ୍ଣ ହୋଇ ସେମାନଙ୍କୁ ଉଦ୍ଧାର କରିଥିଲେ। ଏ କଥା ଯୁଧିଷ୍ଠିର ମହାରାଜଙ୍କୁ ଶ୍ରୀ ମାର୍କଣ୍ଡେୟ ଋଷି ତାଙ୍କ ରାଜସଭାକୁ ଆସି ତାଙ୍କୁ ଶୁଣାଇବେ, ଏକଥା ଶ୍ରୀ ନାରଦ କହିଛନ୍ତି। ତାପରେ ତାଙ୍କର ଯେଉଁ ମାଉସୀ ପୁଅ, ମାନେ ଯେଉଁ କ୍ଷତ୍ରିୟ ଜାତିରେ ସେମାନେ ଉତ୍ପନ୍ନ ହେଇଥିଲେ, ଶିଶୁପାଳ ଏବଂ ଦନ୍ତବକ୍ର ହେଇ, ଯେଉଁମାନେ କି ଭଗବାନ ଶ୍ରୀକୃଷ୍ଣଙ୍କର ଚକ୍ରରେ ବିନାଶ ହୋଇ ତା ଶାପମୁକ୍ତ ହେଇଗଲେ ଏବଂ ଭଗବାନଙ୍କ ଠାରେ ଲୀନ ହେଇଗଲେ। ସୁଦୃଢ଼ ବୈର ଭାବରେ ସେମାନେ ଭଗବାନଙ୍କୁ ଚିନ୍ତା କରୁଥିଲେ, ତେଣୁ ସେ ଭଗବାନଙ୍କୁ ପ୍ରାପ୍ତ କରି ଭଗବାନଙ୍କ ପାଖକୁ ଚାଲିଗଲେ। ଏତିକି ତାଙ୍କର କଥା ନାରଦ ମୁନି ସମାପ୍ତି କରିଦେଇଥିଲେ। କିନ୍ତୁ ଯୁଧିଷ୍ଠିର ମହାରାଜଙ୍କର ତାପରେ ପ୍ରଶ୍ନ ଆସିଲା କି ବିଦ୍ୱେଷ ଦୟିତେ ପୁତ୍ରେ କଥମାସୀନ ମହାତ୍ମନି, କି ଏ ଯେଉଁ ଦିତିଙ୍କର ଯେଉଁ ଯଦି ମାନେ ଭଗବାନଙ୍କର ଯେଉଁ ଭକ୍ତ, ପ୍ରିୟ ଭକ୍ତ ପ୍ରହ୍ଲାଦଙ୍କ ସହିତ ହିରଣ୍ୟକଶ୍ୟପ କେଉଁ କାରଣରୁ ଶତ୍ରୁତା କରିଥିଲେ, ଇଏ ତାଙ୍କର ପ୍ରଶ୍ନ। କାରଣ ପ୍ରହ୍ଲାଦ ତ ମହାତ୍ମା ଥିଲେ। ଆପଣ ଇଏ କହନ୍ତୁ କି ପ୍ରହ୍ଲାଦ ଭକ୍ତ ଯିଏ, ସେ କେଉଁ ସାଧନରୁ ମାନେ ଏତେ ବଡ଼ ଭକ୍ତ ହେଇପାରିଥିଲେ? ଜଣେ ଭକ୍ତ ଆଉ ଜଣେ ଭକ୍ତଙ୍କ ପ୍ରତି ଏଭଳି ମାନେ ଟିକେ ଆସିଥାଏ, ଜେଲସି ନେଚର ଆସିଥାଏ କି ସିଏ ଏତେ ବଡ଼ ଭକ୍ତ କେମିତି ହେଇଗଲେ ଭଗବାନଙ୍କର, ଏ ବିଷୟରେ ମୋତେ ଆପଣ କୁହନ୍ତୁ। ଏବଂ ସେ ତାଙ୍କ ପ୍ରତି ହିରଣ୍ୟକଶ୍ୟପ ଏତେ ଦ୍ୱେଷ ଭାବ କାହିଁକି ଆସିଲା? ମାନେ ଏଠି ଭକ୍ତ ଆଉ ଜଣେ ଭକ୍ତଙ୍କ ବିଷୟରେ ଯେତେ ତନ୍ମୟତା ସହିତ ଶୁଣେ, ଅନ୍ୟମାନେ ଶୁଣନ୍ତି ନାହିଁ। ତେଣୁ ମାନେ ଯୁଧିଷ୍ଠିର ମହାରାଜ ରାଜସଭାରେ ଶ୍ରୀ ନାରଦଙ୍କ ଠାରୁ ସିଏ ଭକ୍ତ ପ୍ରହ୍ଲାଦଙ୍କ ସମ୍ବନ୍ଧରେ ଶୁଣିବେ କି ସିଏ ଏଭଳି ଭକ୍ତ କେମିତି ହେଲେ, ଏବଂ ଇଏ ବି ଶୁଣିବେ କି ହିରଣ୍ୟକଶ୍ୟପ ତାଙ୍କୁ କ'ଣ ପାଇଁ ଏତେ କଷ୍ଟ ଦେଇଥିଲେ। ଜୟ ଜଗନ୍ନାଥ, ହରିବୋଲ।
ପ୍ରଭୁଜୀ ଜୟ ଜଗନ୍ନାଥ, ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ, ଆଜି ତ ସୁନ୍ଦର ଅଧ୍ୟାୟ ଥିଲା, ଶୁଣିକି ଜୀବନ ସାର୍ଥକ ହେଲା ଭଳି ଲାଗୁଛି, ଆନନ୍ଦ ଲାଗୁଛି ବହୁତ। ଭଗବତ ଗୀତା ବାଣୀ ବି ବହୁତ ସୁନ୍ଦର ଥିଲା। ମାନେ ଆମ କର୍ମ ଫଳ ପାଇବା ପାଇଁ ବା କର୍ମ କରିବା ଉଚିତ ନୁହେଁ, ବରଂ କର୍ମ ଆମର ଶୁଦ୍ଧତା ପାଇଁକି ଆମେ କର୍ମ କରିବା ଉଚିତ।
ଯାହାକି ଆମେ ଯେମିତି ଜ୍ଞାନୀ ଆଉ ଅଜ୍ଞାନୀ ଦୁଇ ଜଣ ମନୁଷ୍ୟ ଥାଆନ୍ତି, ଯିଏକି ପରମାତ୍ମାକୁ ଚିହ୍ନିଛନ୍ତି, କିନ୍ତୁ ସିଏ ଭାବିକି ସେମାନେ କର୍ମକୁ କେବେ ତ୍ୟାଗ କରିବାକୁ ବି ଉଚିତ ନୁହେଁ। ସେ ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ବି ସେ କର୍ମ କରୁଛନ୍ତି। ଅଜ୍ଞାନୀ ମନୁଷ୍ୟ ଯେତେବେଳେ ସେ ଜାଣିନି, ମାନେ ପରମ ଜ୍ଞାନକୁ ସେ ପ୍ରାପ୍ତ କରିନି, ତଥାପି ସେ କର୍ମ ଆତ୍ମଜ୍ଞାନ ପାଇଁକି କର୍ମ କରିବା ଉଚିତ। ନିଷ୍କାମ ଭାବରେ କର୍ମ କଲେ ଆତ୍ମଜ୍ଞାନ ଫଳିତ ହୁଏ। ଆଉ ଆଜିର ଯୋଉ ଭାଗବତମଟା ଥିଲା ତ ବହୁତ ସୁନ୍ଦର ଅଧ୍ୟାୟ ଥିଲା। ଯଦି ଆମର ଗୁଣ ନାହିଁ ତାହେଲେ ଆମର ମିତ୍ର ଆଉ ଶତ୍ରୁ ଆସିଲେ କେଉଁଠୁ? ଯଦି ଭଗବାନଙ୍କର କୌଣସି ଗୁଣ ନାହିଁ ତାହେଲେ ତାଙ୍କର ମିତ୍ର ଶତ୍ରୁ କେଉଁଠୁ ଆସିଲେ? ମାନେ ଏଇଟା ଯୋଉ ଯୁଧିଷ୍ଠିର ମହାରାଜଙ୍କର ଯୋଉ ପ୍ରଶ୍ନ, ଶ୍ରୀ ଶୁକଦେବ ଗୋସ୍ୱାମୀ ଆଉ ଶ୍ରୀ ନାରଦ ଭଗବାନ ଯୋଉ କହୁଛନ୍ତି, ଏଇଟା ତ ସୁନ୍ଦର ଭାବରେ ସେ କହିଛନ୍ତି ଯେ ଆମର ସହିତ ଜାଗ୍ରତ ଆଉ ସ୍ୱପ୍ନ ଆମ ସୁଷୁପ୍ତ ଅବସ୍ଥାରେ ପ୍ରତି ଅବସ୍ଥାରେ ଯିଏ ରହିଛନ୍ତି ଆମ ସହିତ, ସେ ସୃଷ୍ଟିର ଅନ୍ତରେ ବି ରହିଛନ୍ତି, ସୃଷ୍ଟିର ମୂଳରେ ଆଉ ସୃଷ୍ଟିର ଅନ୍ତରେ ବି ସେ ସବୁ ପରିସ୍ଥିତିରେ ଆମ ସହିତ ରହିଛନ୍ତି। ଏ ଅବସ୍ଥାକୁ ଆମେ ବୁଝିବା ଦରକାର। କାରଣ ଯେତେବେଳେ ଜୀବକୁ ମାନେ ଆମର ଯୋଉ ଭାବ ମାନେ ତନ୍ମୟ ଯୋଉ ଭାବନା ଆମର ରହିଲା, ଯେତେବେଳେ ଆମର ଭାବନା ଯେତେବେଳେ ତନ୍ମୟ ରୂପ ଧାରଣ କରେ, ସେତେବେଳେ ଆମେ ଜୀବକୁ ସେଇ ଜୀବ ସେତେବେଳେ ଉଦ୍ଧାର ହେଇଯାଏ, ସେତେବେଳେ ସେ ଭଗବାନଙ୍କ ସହିତ ଜଡିତ ହେଇଯାଏ। ନିନ୍ଦା ସ୍ତୁତି ପ୍ରକୃତିର ଗୁଣ ହେଇଥାଏ। ମାନେ ଆମେ ଯୋଉ ପ୍ରକୃତି ଭିତରେ ରହୁଛୁ, ଆମକୁ କେତେବେଳେ ଆମକୁ ନିନ୍ଦା ମିଳେ ବା ଆମକୁ କେତେବେଳେ ଆମକୁ କିଏ ପ୍ରଶଂସା କରେ, ଇଏ ସବୁ ହଉଛି ପ୍ରକୃତିର ଗୁଣ। କିନ୍ତୁ ଦେହାଭିମାନ ମନୁଷ୍ୟ ସେ କଣ କରେ ନା, ସେ ଶରୀରର ଭେଦଭାବକୁ ମୁଁ ବୋଲି ଭାବିନି ବା ମୋର ବୋଲି ଭାବିନି, ଯାହା ଫଳରେ ସିଏ କୁହେ ଯେ ମତେ କିଏ ନିନ୍ଦା କରୁଛି ବା ମତେ କିଏ ପ୍ରଶଂସା କରୁଛି। ସେତେବେଳେ କଣ ସିଏ ନିଜକୁ ନିଜେ ବୋଲି ଭାବିକି ନିଜର ପ୍ରଶଂସା ନିଜର ଇଏ। କିନ୍ତୁ ସିଏ ଯେତେବେଳେ ନିଜର ସ୍ୱରୂପ ସ୍ଥିତିକୁ ବୁଝିବ ଚେଷ୍ଟା କରିବ, ଯେତେବେଳେ ତାକୁ ଆତ୍ମଜ୍ଞାନ ଆସିବ, ସେତେବେଳେ ସେ ଭାବିବ ଯେ ଇଏ ହଉଛି ପ୍ରକୃତିର ଗୁଣ, ପ୍ରକୃତି ନିନ୍ଦା କରାହଉଛି ବା ପ୍ରକୃତି ଦ୍ଵାରା ସବୁ କିଛି ପରିଚାଳିତ ହଉଛି, ସେ ସବୁ ଜିନିଷର ଭେଦଭାବରୁ ବିଚ୍ଛିନ୍ନ ହେଇଯିବ। ଭଗବାନଙ୍କ ସହିତ ଯେକୌଣସି ଭାବରେ ମନୁଷ୍ୟ ଜଡିତ ହବା ମାନେ ଜଡିତ ରହିବା ଉଚିତ। ମାନେ ସେ ତେଣିକି ସେ ଯେକୌଣସି ଅବସ୍ଥା ହଉ, ଯେମିତି ସୁଦୃଢ ବୈରାଗ ଭାବରେ ହଉ ବା ବୈରହୀନ ଅବସ୍ଥା ଭାବରେ ହଉ ବା ମାନେ ଆମର ଦୁଃଖରେ ହଉ ବା ଆମର ଶୋକାକୁଳ ଅବସ୍ଥାରେ, କୌଣସି ଅବସ୍ଥାରେ ସେ ସହିତ ମାନେ ଆମେ ଭଗବାନଙ୍କ ସହିତ ଜଡିତ ହବା ଉଚିତ। କାହିଁକିନା ଯେମିତି ଆମର ମାନେ ଆମର ଯୁଧିଷ୍ଠିର ମହାରାଜ ଯେତେବେଳେ ପଚାରିଲେ କି ଆମର ଯେମିତି ଭଗବାନ ତ ନିର୍ଗୁଣ ଇଏ, କିନ୍ତୁ ଶତ୍ରୁ ଭାବ ରଖିକି କେମିତି ସେମାନେ ପ୍ରାପ୍ତ ହେଇଗଲେ ଆମର ଶିଶୁପାଳ, ହିରଣ୍ୟକଶିପୁ, ହିରଣ୍ୟାକ୍ଷ, ଏଇଗୁରା ଯୋଉ ଆମର ହିରଣ୍ୟକଶିପୁ ତାଙ୍କ ସହିତ ଯୋଉ କଂସ ଥିଲେ, ମାନେ ସେମାନେ କଣ ଭଗବାନଙ୍କ ସହିତ ଶତ୍ରୁ ଭାବ ଥିଲା ତାଙ୍କର, କିନ୍ତୁ ସେମାନେ କେମିତି ଅଙ୍ଗୀକାର ହେଇଥିଲା ନା, ସେମାନେ ଯେତେବେଳେ ତାଙ୍କର ଭୟକୁ ସେ ଦେଖିଲେ, ସେ ଭୟରେ ଭଗବାନଙ୍କ ସହିତ ଜଡିତ ଥିଲେ। ସେମାନେ ବି ଭଗବାନଙ୍କ ସହିତ ମାନେ ସମ୍ପର୍କ ଥିଲା। ଯେତେବେଳେ କଂସର ମୃତ୍ୟୁ ସମୟ ବି ଆସିଥିଲା, ସେ ଜାଣିଥିଲେ ଯେ ଯେତେବେଳେ କଂସର ମାନେ ଅଷ୍ଟମ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଲେ, ସେଇ ତୋର ବୈରୀ ହେବେ। ସେ ନିତ୍ୟ ସେ ଭଗବାନଙ୍କ ସହିତ ଭୟରେ ସେ କଣ କଲେ, ସବୁବେଳେ ଭଗବାନଙ୍କୁ ଚିନ୍ତା କରୁଥିଲେ, ମାନେ ତାଙ୍କ ଚିନ୍ତାରେ ଭଗବାନଙ୍କ ସହିତ ସେ ଜଡିତ ହେଇଯାଇଥିଲେ। ଯେ କି ମାନେ ତାଙ୍କର ମୃତ୍ୟୁ ବି ମାନେ ସେଟା ମୃତ୍ୟୁ ନଥିଲା, ସେତେବେଳେ ସେ ମୁକ୍ତି ପାଇଯାଇଥିଲେ। ମାନେ ଆମେ ଯେହେତୁ ସେ ଜିନିଷଟାକୁ ବୁଝି ନଥାଉ, ଆମେ ତାକୁ ଭେଦଭାବ ଦୃଷ୍ଟିରେ ଆମେ କହିଥାଉ, କିନ୍ତୁ ଭଗବାନ କାହାରି ପ୍ରତି ଦୋଷ କରନ୍ତି ନାହିଁ କି କାହାର ସେ ଯାହାକୁ ସେ ମାରନ୍ତି ତା ସହିତ ବି ଥାଆନ୍ତି, ଯାହାକୁ ବଞ୍ଚାନ୍ତି ବି ସେ ତା ସହିତ ଥାଆନ୍ତି। ଭଗବାନଙ୍କ ସମସ୍ତଙ୍କ ସହିତ ଥାଆନ୍ତି, ତାଙ୍କର କୌଣସି ପ୍ରକାର କାହା ସହିତ ଶତ୍ରୁ ଆଉ ମିତ୍ର ଭାବ ନଥାଏ। କିନ୍ତୁ ଆମେ ଯେହେତୁ ମାନେ ପ୍ରକୃତ ଜ୍ଞାନକୁ ଆମେ ପ୍ରାପ୍ତ କରିନଥାଉ, କିନ୍ତୁ ଆମେ ସେଇଟା କହୁଛେ ଆମର ଅହଙ୍କାର ଯୋଉଟା ଥାଏ, ମୁଁ ମରିଗଲି, ତ ସେଇଟା ଆମକୁ ସେଥିରେ ଆମକୁ ଜନ୍ମ କରାଏ ଶରୀର ନେଇକି। ଯେତେବେଳେ ଆମର ଶରୀରରୁ ଭେଦଭାବ ଆମେ ବିଚ୍ଛିନ୍ନ ହେଇଯାଉ, ସେତେବେଳେ ଆମେ ମୁକ୍ତ ହେଇଯାଉ କି ଆମର କୌଣସି କାଳରେ ଆମର ମୃତ୍ୟୁ ହୁଏ ନା। ଆମେ ସ୍ୱପ୍ନ ଅବସ୍ଥାରେ ଆମେ ଶୋଇ ପଡ଼ିଲା ପରେ ଆମର କୌଣସି ଚେତା ନଥାଏ, ଫିର ବି ଆମ ସହିତ ଭଗବାନ ରହନ୍ତି। ଆମେ ଯେତେବେଳେ ଭଗବାନଙ୍କ ସହିତ ଭକ୍ତିରେ ଲୀନ ହେଇଯାଉ, ସେତେବେଳେ ଆମକୁ କିଏ ମାରେ ଗାଳି କରେ, ସେତେବେଳେ ଆମକୁ କୌଣସି ଭେଦଭାବ ନଥାଏ, ଫିର ବି ଆମେ ଭଗବାନଙ୍କ ସହିତ ଆମେ ପ୍ରତି ଅବସ୍ଥାରେ ଆମେ ଅଛେ, ଆମେ ରହିଛେ, ଆମେ ଆଗରୁ ଥିଲେ, ଆମେ ଏବେ ଅଛେ। ଯେମିତି ଆପଣ ଭଗବତ ଗୀତାର ବାଣୀଟାକୁ ଆପଣ ରଖିଲେ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନ କହିଲେ ମୁଁ ଏବେ ଅଛି, ତୁମ ସହିତ ଥିଲି, ଆଗରୁ ବି ଏମିତି କିଛି କାଳ ନଥିଲା ଯେ କି ତୁମେ ନଥିଲେ କି ମୁଁ ନଥିଲି କି ଏଇ ଜଗତ ନଥିବ କି ମୁଁ ନଥିବି। ଭଗବାନ ଆମର ପ୍ରତି ପରିସ୍ଥିତିରେ ଆମ ସହିତ ରୁହନ୍ତି, କିନ୍ତୁ ଆମର ଅଜ୍ଞାନ ବୁଦ୍ଧି ଦ୍ଵାରା ଆମେ ଭ୍ରମିତ ହେଇକି ଆମେ ଜଗତରେ ଆମେ କିଛି ବୁଝିପାରୁନଥାଉ। ତେଣୁ ଆପଣ ତ ଏ ସୁନ୍ଦର ଅଧ୍ୟାୟଟେ କହିଲେ, ମାନେ ଯୋଉଟା କି ଆମକୁ ମାନେ ଆମର ଭାବ ଭକ୍ତିର ଭାବକୁ ଏତେ ବଢାଉଛି। ଆମେ ଯେତେ ମାନେ ଭାଗବତମର ଯେତେ ଅଧ୍ୟୟନ କରୁଛୁ ଆଗକୁ ଆଗକୁ, ସେଟା ଆମର ଭକ୍ତିର ଭାବକୁ ବଢାଉଛି। ଯାଉ ମାନେ ଯୁଧିଷ୍ଠିର ମହାରାଜଙ୍କର ପ୍ରଶ୍ନ ଜରିଆରେ ଆମର ଯୋଉ ଶ୍ରୀ ନାରଦ ମୁନି ଆଉ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କର ଯୋଉ ବାକ୍ୟ, ତାଙ୍କର ଉତ୍ତର ଦ୍ଵାରା ଆମକୁ ସେ ଭକ୍ତି ମାର୍ଗକୁ ଆମକୁ ଉନ୍ନୀତ କରୁଛନ୍ତି।
ଆମକୁ ପରମାତ୍ମା ତତ୍ତ୍ୱକୁ ବୁଝାଉଛନ୍ତି, ତ ଆଉ ତା ଦ୍ଵାରା ଆପଣଙ୍କର ଯୋଉ ସୁନ୍ଦର ମାଧ୍ୟମ, ଆପଣଙ୍କର ତାର ଯୋଉ ସୁନ୍ଦର ବ୍ୟାଖ୍ୟା ଆପଣ କରୁଛନ୍ତି, ତ ଆପଣଙ୍କୁ ବି କୋଟି କୋଟି ପ୍ରଣାମ। ଆମେ ଆପଣଙ୍କ ପାଖରେ ଚିର ଧନ୍ୟବାଦ ପ୍ରଭୁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଶୋଭା ମାତାଜୀ ଅଛନ୍ତି ଆଉ ରମା ମିଶ୍ର ମାତାଜୀ ଅଛନ୍ତି, ସେମାନେ କିଛି ରଖନ୍ତୁ, ସମୟ ତ ଅଧିକ ହେଲାଣି।
ବହୁତ ଅଧିକ
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରମା ମିଶ୍ର ମାତାଜୀ, ଶୋଭା ମାତାଜୀ ପ୍ରଣାମ। ଆପଣ କିଛି ଟିପ୍ପଣୀ ରଖିବେ ନା ଭାଗବତ ଆରତି କରିବେ?
ପ୍ରଭୁଜୀ, ସବୁ ତ ଆପଣ କହିଲେ, ଆଉ ମହାରାଜ ତ ଯାହା କହିଲେ ସବୁ ପ୍ରାଞ୍ଜଳ ଖାଇଲେ ବୁଝିବାର କୌଣସି କଷ୍ଟ ନାହିଁ, ମାନେ ସବୁ ବୋଧଗମ୍ୟ। ଆଉ ଯେମିତି କହିଲେ, ଆମେ ଯେତେ ପଢୁଛେ ଆମର ସେତିକି ଭଗବାନ ପ୍ରତି ଭକ୍ତି ଦୃଢତା ଆସୁଛି, ଭକ୍ତିରେ ଦୃଢତା ଆସୁଛି। ଏଟା ନିଶ୍ଚିତ ଭାବରେ ବାସ୍ତବରେ ସତ୍ୟ। ଯେତେ ଆଗକୁ ଆଗକୁ ଯାଉଥିବା ଆମେ ଦୃଢତା ହଉଥିବା। ଆହୁରି ଆସିଲେ ଦଶମ ସ୍କନ୍ଦ ଗୋପଲୀଳା, ମଥୁରା ଲୀଳା, ସେ ଆହୁରି ଆମର ଭକ୍ତି ଦୃଢୀଭୂତ ହବ। ଆଉ ଇଏ ତ ପାଦରୁ ଆରମ୍ଭ କରିଛେ ଆମେ, ଭଗବାନଙ୍କର ପାଦ ପଦ୍ମରୁ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିଛେ। ତେଣୁ ଏମିତି ଆଶୀର୍ବାଦ ଥାଉ, ଆମେ ଏମିତି ମାନେ ଆଟଲିଷ୍ଟ ଆମେ ପୁରା କମ୍ପ୍ଲିଟ କରିବା ପର୍ଯ୍ୟନ୍ତ ସେତିକି ଆମ ବାଧା କିଛି ନ ଆସୁ। ଭକ୍ତି ବିଘ୍ନ ବିନାଶକ ହଉଛନ୍ତି ନୃସିଂହ ଭଗବାନ, ତାଙ୍କର ଆଜି ଆମେ ଅଧ୍ୟାୟ ଆରମ୍ଭ କରିଛେ। ସିଏ ସବୁ ଏସବୁ ଦିଗରେ ଅଗ୍ରସର ହବାର ଯୋଉ ବାଧା ସୃଷ୍ଟି ହୁଏ, ସେ ତାକୁ ସବୁ ବିନାଶ କରନ୍ତି। ଯେମିତି ଜଗନ୍ନାଥ ମନ୍ଦିର ହେଲା ବେଳେ ପ୍ରଥମେ ଯୋଉ ଯଜ୍ଞ କୁଣ୍ଡରୁ ବ୍ରହ୍ମା ଯଜ୍ଞ କଲାରୁ ନୃସିଂହ ଭଗବାନ ଜନ୍ମ ହେଇଥିଲେ। ଆମେ ଏଇ ପୁରୀରେ ଯେତେବେଳେ ଜଗନ୍ନାଥ ମନ୍ଦିର ଆମର ହେଇଥିଲା, ଏକଥା ଅନେକ ଜାଣିଥିବେ, ଜାଣିନଥିବେ କିଏ ମଧ୍ୟ। ଏବେ ବି ଅଛନ୍ତି, ସେ ନୃସିଂହଙ୍କ ମନ୍ଦିର ଅଛନ୍ତି। ଆଉ ମାଉସୀ ମା ମନ୍ଦିର ପାଖରେ ବା ଆମର ଯୋଉଠି ରଥ ଯାଇ ରହନ୍ତି ସେ ଗୁଣ୍ଡିଚାରେ ବାହୁଡା ଭିତରେ ସେଇଠି ଅଛନ୍ତି। ସେ ସ୍ୱୟଂ ଆବିର୍ଭୂତ ହେଇଥିଲେ ସେଠି। ମାନେ କମ କଥା ନୁହଁ ଏଇ ଯୋଉ ଘଟଣା, ଏ ମାନେ ପ୍ରତ୍ୟକ୍ଷ। ଆମେ ବଡ ଭାଗ୍ୟବାନ ଯେ ଏମିତି ସବୁ ମାନେ ଆମ ଭାଗ୍ୟରେ ଯୋଉଠି ସେତେବେଳେ ଜନ୍ମ ହେଇଥିଲେ କି ନାଇଁ ମନ ନାହିଁ ଆମର, କିନ୍ତୁ ବର୍ତ୍ତମାନ ତ ଯେତିକି ଛାଡି ଯାଇଛନ୍ତି ଛାପ ସବୁ ଆମ ପାଇଁ, ଆମେ ସବୁ ଦେଖିକିରି ନିଶ୍ଚିତ ଭାବରେ ଆମକୁ ଧନ୍ୟ ମନେ କରିବାର ଅଛି। ଆଉ ସେଠି ନୃସିଂହ ଆବିର୍ଭାବ ହେଇଥିଲେ। ଆଉ ତାପରେ ଆମର କ୍ଷୀରଚୋରା ଗୋପୀନାଥ, ତାପରେ ସାକ୍ଷୀ ଗୋପାଳ, ଆମର ସବୁ ହିଁ ଓଡିଶା ଧାମରେ ଜଗନ୍ନାଥ ଓଡିଶାରେ ସବୁ ଅଛନ୍ତି।
ଓଡିଶାରେ ବେଶୀ ଅଛନ୍ତି।
ତେଣୁ ଆମେ ମହାଭାଗ୍ୟବାନ, ବହୁତ କିଛି କରିଛେ ପୂର୍ବରୁ, କିଛି ଅଛି ବୋଲି ସୁକୃତି ଆମର ବା ଭଗବାନ ପ୍ରତି ଅଛି ବୋଲି ଏଠି ଜନ୍ମ ହେଇଛେ, ଶୁଣୁଛେ, ଦେଖିବାକୁ ପାଉଛେ। ଲୋକଙ୍କୁ ଥରେ ମଧ୍ୟ ଜଗନ୍ନାଥ ଦର୍ଶନ। ମୁଁ ଏଥର ଯାଇଥିଲି ମନ୍ଦିର ଏବେ 2-4 ଦିନ 8 ଦିନ ତଳେ, ମାନେ ବିଦେଶୀ ଭକ୍ତ ବହୁତ ଆସିଥାନ୍ତି, ମାନେ କାକୁତି ମିନତି ହଉଥାନ୍ତି, ଆମକୁ ଟିକେ ଖାଲି ଟିକେ ଛାଡ, ଆମେ ଦୁଆର ମୁହଁରୁ ଦର୍ଶନ କରିକି ଯିବୁ ପତିତ ପାବନକୁ। କିନ୍ତୁ ପୋଲିସ ତାଙ୍କୁ ଛାଡୁ ନଥାଏ। ସେଇଟା ଭାବ ଦେଖ ତାଙ୍କର, କିନ୍ତୁ ସେମାନେ କିଛି ମାନେ ଇଏ କରୁନାହାନ୍ତି, ଯୁକ୍ତିତର୍କ କରୁନାହାନ୍ତି, କିନ୍ତୁ ଅନୁରୋଧ କରୁଥାନ୍ତି। ଆଉ ଜଣେ ବୋଧେ କିଏ ତାଙ୍କୁ ନେଇକି ଆସିଥିଲେ, କହୁଥାନ୍ତି ତାଙ୍କୁ ଟିକେ ଛାଡ଼ିଦିନ, ସେ ଖାଲି ଦୁଆର ମୁହଁରୁ ପତିତ ପାବନକୁ ଦର୍ଶନ କରିଯିବେ। ମୁଁ ସେଇଠି ଭାବୁଥାଏ, ଦେଖ ଯାହା ହଉ ଆମକୁ ତ ସେତିକି ସୁଯୋଗ ମିଳିଛି, ଆମେ ମାନେ ବିନା ଦ୍ୱିଧାରେ ପଳେଇ ଯାଉଛେ ପ୍ରତିବନ୍ଧକରେ। ଆଉ ଟିକେ ଭିଡ ହଉଛି ବୋଲି ଆମେ ବ୍ୟସ୍ତ ହେଇଯାଉଛେ, ଏତେ ଭିଡ ଅମୁକ ଫମୁକ, କିନ୍ତୁ ସେଟା ଠିକ ନୁହେଁ। ଆଉ ଭଗବାନଙ୍କ ପାଖକୁ ଯିବା ଆଉ କଷ୍ଟ ସହିବାନି, ଭିଡ ସହିବାନି, ଦେଖିବାନି, ଆଉ କେମିତି ହବ? ଭଗବାନ କଣ ସାଧାରଣ କଥା ହେଇଛି ନା ବାହାଘର ହେଇଛି ନା ଭୋଜି ହେଇଛି? ତେଣୁ ଭଗବାନ ପାଖକୁ ଯିବ, କୈବଲ୍ୟ ପାଇବ, ଭଗବାନ ଦର୍ଶନ କରିବ, ଇଏ ସବୁ କଣ କମ କଥା କି? ଆଉ ଜଣେ ମହାଭାଗ୍ୟବାନ ମହାରାଜ ଯାହା ଆଜି ସବୁ ବୁଝେଇଲେ, ଆଉ ନୃସିଂହ ଦେବଙ୍କ କୃପାରୁ ଆମେ ଏସବୁ ଶ୍ରବଣ କରୁଛେ। ପ୍ରହ୍ଲାଦଙ୍କର ଯେତେ ବିଘ୍ନ ହେଇଥିଲା ସବୁ ନୃସିଂହ ଭଗବାନ ଦୂର କରିଥିଲେ। ଆଉ ଆଗକୁ ଆଗକୁ ଆମେ ଆଉ ଜାଣିବା। ଆଉ ଧନ୍ୟବାଦ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଏବେ ଭାଗବତ ଆରମ୍ଭ କରନ୍ତୁ କିମ୍ବା ରମା ମିଶ୍ର ମାତା ଯଦି
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ସନକାଦି ଚାରି କୁମାର କଣ ପାଇଁ ସବୁବେଳେ ଛୋଟ ହେଇକି ରହୁଥିଲେ?
ସେମାନେ ଦେଖିଲେ କି ଯଦି ଶରୀର ବଢ଼ିବ, ତା ଶରୀରର ଆବଶ୍ୟକତା ବଢ଼ିବ, ମାନେ କପଡ଼ା ବି ଖୋଜିବାକୁ ପଡ଼ିବ, ଆହୁରି ବଢ଼ିଲେ ଶରୀର ସ୍ତ୍ରୀକୁ ଖୋଜିବାକୁ ପଡ଼ିବ, ଆହୁରି ଶରୀର ବଢ଼ିଲେ ଆମର ଇନ୍ଦ୍ରିୟ ଗୁଡ଼ିକ ବଳବାନ ହେଇଯିବେ ଏବଂ ଆମମାନଙ୍କୁ ଆବଶ୍ୟକତା ବଢ଼ିଯିବ। ଏ କଥା ତୃତୀୟ ସ୍କନ୍ଧରେ ଅଛି। ସେ ଦେଖିଲେ ଶରୀର ଅନୁସାରେ ଆବଶ୍ୟକତା ବଢ଼ୁଥିବାରୁ ସେ ଶରୀରର ବେଗକୁ ପ୍ରଥମେ ରୋକିଦେଲେ। ଯେମିତି ଛୋଟ ପିଲା ଯେମିତି ସେ କିଛି ଜାଣିପାରେ ନାହିଁ, ତାକୁ କପଡ଼ା ଦିଅ ନ ଦିଅ ତାର ଭଲ ମନ୍ଦ ବିଚାର ମଧ୍ୟ ରହେ ନାହିଁ, ସେ ମଧ୍ୟ ସ୍ତ୍ରୀ କାମନା ଭାବ କିଛି ବୁଝିପାରେ ନାହିଁ, କିନ୍ତୁ ସିଏ କେବଳ ଧ୍ୟାନମଗ୍ନ ରହିପାରେ। ଆଉ ଯେତେବେଳେ ସନକାଦି ଋଷିବୃନ୍ଦ ଦେଖିଲେ ଯେଉଁମାନେ ବଢ଼ୁଛନ୍ତି ସେମାନଙ୍କର ଶରୀରର ଚିନ୍ତାଧାରା ଶରୀର ଅନୁସାରେ ବହୁତ କିଛି ବଦଳାବ ଆସିଯାଏ, ତେଣୁ ସେମାନେ ଶରୀରର ବେଗକୁ ପ୍ରଥମେ ରୋକିଦେଲେ, ତାପରେ ଯାଇକି ସେମାନେ ଆତ୍ମଚିନ୍ତନରେ ରହିଲେ।
ହରିଓମ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ, ମାନେ ଆମ ମନ ଭିତରେ ତ ମାନେ ମୁଁ ଅର୍ଥ ଗୋଟେ ଆସୁଛି ଭାରି କି ଆମେ କରିଛୁ ବୋଲିକି ଭାବନାଟା ଆସୁଛି ଭାରି, ସେ ସବୁ କେମିତି ମାନେ ଦୂର ହବ? ତ ସେମିତି ବି ଆମ ଘର ପରିବାର ଭିତରେ ଯୋଉ ଯାହା କିଛି କଲେ କି ଅନ୍ୟ ପାଇଁ କିଛି କଲେ, ସେଟା ଭାବନାରେ ବି ଧର କହି ସେଟା ଭାବନାରେ ଆସିଲେ ବି ତ ସେଇଟା ଅହଙ୍କାର ଆସୁଛି ନା, ତ ସେଇଟା କେମିତି?
ମାତାଜୀ, ଆଜି ତ ସେଇ ତାରି ଉପରେ ଶ୍ରୀ ନାରଦ ମଧ୍ୟ କହିଛନ୍ତି, ଅହଙ୍କାର ରହିଲେ ହିଁ ଆମମାନଙ୍କୁ ଏ ଦ୍ୱନ୍ଦ୍ୱ ଅନୁଭବ ହେଇଥାଏ, ଆଉ ଅହଙ୍କାର ରହେ ନାହିଁ।
ସେଟା ତ ଆମେ ନ ଚାହିଁଲେ ବି, ଧର ଆମେ ନ ଚାହିଁଲେ ବି ତ ଆସିଯାଉଛି।
ଆସିଯିବ।
ସେଇଟା
ହଁ, ତାକୁ ଦୂର କରିବା ପାଇଁ ଯିଏ ନିରହଙ୍କାରୀ ହେଇଗଲେ ଆମର ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ, ତାଙ୍କ ସହିତ ଯେତେ ଆମେ ଯୋଡ଼ି ହେଇଯିବା ଭୃଙ୍ଗି କୀଟ ଭଳି, ପୁଣି ଆମେ ତାଙ୍କ ଭଳିଆ ହେଇଯିବା, ତାଙ୍କ ସ୍ୱରୂପ, ତାଙ୍କରି ଗୁଣ ଆମ ଭିତରେ ଆସିଯିବ, ସେତେବେଳେ ଆମେ ନିର୍ଗୁଣ ମଧ୍ୟ ହେଇଯାଇପାରିବା।
ସେଇଟା କଣ
ତେଣୁ ଆମେମାନେ ନିଶ୍ଚିତରେ ତାଙ୍କ ଲୀଳାକୁ ସବୁବେଳେ ଶ୍ରବଣ କରି, ତାଙ୍କ ବିଷୟରେ ସବୁବେଳେ ଚିନ୍ତା କରି, ଆମେମାନେ ଶ୍ରୀ ନାରଦ ଯେଭଳି ଉଦାହରଣ ଦେଇଥିଲେ ସେଇଭଳି ଆମେମାନେ ହେବା ଉଚିତ ଏବଂ ସବୁବେଳେ ଆମେ ତାଙ୍କରି ବିଷୟ ହିଁ ଚିନ୍ତା କରିବା ଉଚିତ। ପୁଣି ଅହଙ୍କାର ଇତ୍ୟାଦି ଆମକୁ ଗ୍ରାସ କରିବ ନାହିଁ।
ସେଟା ପରିବାର ଭିତରେ ତ ମାନେ ରହିଲେ ହିଁ ଆସିଯାଉଛି।
ସମ୍ଭବ ନୁହଁ। ନାଇଁ, ଆପଣ ଯେଉଁଟା ଶ୍ରବଣ କରୁଛନ୍ତି ଦିନମାନେ ଭଗବାନଙ୍କ ନାମ ଜପ କଲାବେଳେ ସେଇଟାକୁ ଚିନ୍ତା କରନ୍ତୁ ତାଙ୍କ ବିଷୟରେ। ଆଉ ଯେତେବେଳେ ରେକର୍ଡ଼ିଂ ଶୁଣୁଛନ୍ତି, ଭଗବାନଙ୍କ ନାମ ଜପ କରୁଛନ୍ତି, ସେଥିରେ ଯଦି ଦୁଇଟା ଜିନିଷ ବି ଆମେ କରିବା, ସେତେବେଳେ ମଧ୍ୟ ଜପ କଲାବେଳେ ମଧ୍ୟ ରେକର୍ଡ଼ିଂ ଖୋଲିକି ଜପ କରିବା ଉଚିତ ଶୁଣିଲା ବେଳେ। ତାହେଲେ କ'ଣ ହେବ ନା ଆମର ଯେଉଁ ମନ ଏବଂ ବାଣୀ ଦୁଇଟା ଯାକ ଭଗବାନଙ୍କ ଉପରେ ଲାଗିଯିବ। ତାପରେ ଧୀରେ ଧୀରେ ଆମେ ଏଥିରୁ ମୁକ୍ତ ପାଇଯିବା, ରାସ୍ତା ମିଳିଯିବ ଆମକୁ। ବିନା ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇକି କେହି କେବେ ହେଲେ ସଂସାରରୁ ଉଦ୍ଧାର ହେଇପାରିବେ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ, ଆପଣଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ କି ଯୋଉ ରେକର୍ଡିଂ ଟା ହଉଛି ନା, ମାନେ ଏତେ କନସେନ୍ଟ୍ରେସନ ବଢଉଛି, ଯେତେବେଳେ କିଛି ଭଲ ଲାଗୁନି କି କଣ ଗୋଟେ ହେଲେ ସେ ରେକର୍ଡିଂ ଟା ଶୁଣିଦେଲେ ବହୁତ ଭଲ ଲାଗୁଛି। ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା।
ଧନ୍ୟବାଦ ମାତାଜୀ। ଆମେ ବାସ୍ତବରେ ମୁଁ ମଧ୍ୟ ଯେତେବେଳେ
ଯାହାକୁ ଭଲ ଲାଗୁଛି ସେ ଶୁଣୁଛନ୍ତି, କିନ୍ତୁ କେତେ ଲୋକଙ୍କ ପାଖରେ କେତେ ବି ରିକ୍ୱେଷ୍ଟ କଲା ପରେ ବି ଲାଇକ୍ ଦଉନାହାନ୍ତି।
ନା, କିଛି ଅସୁବିଧା ନାହିଁ ମାତାଜୀ। କ'ଣ କି ଆମେ ତ ସମସ୍ତଙ୍କୁ କହିଦେଇଛନ୍ତି, ଆମର କିଛି ଦୋଷ ନାହିଁ, ସମସ୍ତେ କହିଛନ୍ତି ଲାଇକ୍ କରିଦେବା କଥା। କିନ୍ତୁ ଯେମିତି ଦେବଯାନୀ ମାତାଜୀ ଏବେ କହିଲେ, କେବଳ ବାସ୍ତବରେ ଭଗବତ ତତ୍ତ୍ୱ ଯେମିତି ଆମର ସବୁ ଲୋକ ଶୁଣିପାରିବେନି, ସମସ୍ତଙ୍କର ସେଭଳି ଯୋଗ୍ୟତା ଥିବା ଦରକାର ନା। ଆମର ଯେଉଁ ଭକ୍ତ, ଆମର ଯେଉଁ ମାତାମାନେ ଏଇ 10-15 ଜଣ ଯେଉଁମାନେ ଯୋଡ଼ି ହେଉଛନ୍ତି ସବୁବେଳେ, ଏତିକି ଦେଖି ଯଦି ଶୁଣିଦେବେ, ସେଥିରେ ଆମର ମାନେ ସଫଳ ହେଇଗଲା ଆମର ଭଗବତ କ୍ଲାସ୍। ଆମେ ଚାହିଁବାନି କି ସେଟା ଅନ୍ୟ ଲୋକ ଅନ୍ୟମାନେ ଶୁଣି ସେଥିରେ ତାଙ୍କର ଇନ୍ଦ୍ରିୟ ତୃପ୍ତିର କଥା କିଛି ନାହିଁ। ଇଏ କେବଳ ତ ଆମର ଭାଗବତ ଯେଉଁ ଋଷି ମହର୍ଷିମାନେ ଯେଉଁଟା ଭାଗବତ ବାଣୀକି ଯେମିତି କହିଛନ୍ତି, କେବଳ ତାରି ଉପରେ ଚର୍ଚ୍ଚା। ତେଣୁ ଏଠି ସବୁ ଲୋକମାନେ ଏଥିରେ ଆନନ୍ଦ କେମିତି ପାଇବେ? ତେଣୁ ସେମାନେ ଶୁଣୁନାହାନ୍ତି, ଏଇଟା ବଡ଼ ଆଶ୍ଚର୍ଯ୍ୟ କଥା ନୁହେଁ, ସେଥିରେ ଆଶ୍ଚର୍ଯ୍ୟ ହେବା ଉଚିତ ମଧ୍ୟ ନୁହଁ। କିନ୍ତୁ ଯେଉଁ 10-15 ଜଣ, 20 ଜଣ ଯେଉଁମାନେ ଦେଖୁଛନ୍ତି ଏବଂ ତାଙ୍କୁ ଭଲ ଲାଗୁଛି, ଏଇଟା ହେଲା ବାସ୍ତବରେ ବହୁତ ବଡ଼ ସେବା। ଆଉ ଆମର ଭଗବାନଙ୍କ ପ୍ରତି ଯେମିତି ଲାଗୁଛି କି ଏଇଟା ବାସ୍ତବରେ ସଫଳ ହେଉଛି, ଯେମିତି ଦେବଯାନୀ ମାତାଜୀ ଏବେ କହିଲେ, ସେଟା ସେତିକି ବହୁତ ବଡ଼ ସେବା ମୋ ହିସାବରେ। ଆଉ ବାକି ଅନ୍ୟମାନେ ଶୁଣୁନାହାନ୍ତି, ଏଥିରେ କୌଣସି ଦୁଃଖ କରିବା ଉଚିତ ନୁହଁ। ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ।
ମହାରାଜ ଦଣ୍ଡବତ ପ୍ରଣାମ। ମହାରାଜ, ପ୍ରକୃତରେ ମୁଁ ଟିକେ ସମୟ ପାଉନି, ଶୁଣିପାରୁନି, କିନ୍ତୁ ଆଜି ସକାଳୁ ବି ଶୁଣୁଥିଲି। ମାନେ ଶୁଣିଲେ ମତେ ବହୁତ ଭଲ ଲାଗେ, ମାନେ ରିପିଟେସନରେ ଶୁଣିଲେ ବେଶୀ ଭଲ ଲାଗେ। ମାନେ ଏମିତି ଡାଇରେକ୍ଟ ଠାରୁ ସେତେବେଳେ କନସେନ୍ଟ୍ରେସନ ଟା ବେଶୀ ଆସେ ଶୁଣିବା ପାଇଁ। ଆଉ ସେଟା ଟିକେ ସମୟ ଟିକେ ଯେତିକି ସମୟ ଆମେ ଶୁଣିଲେ ଏଇନା ଘଣ୍ଟେ ଦେଢ ଘଣ୍ଟା ସମୟ ସାପେକ୍ଷ ବୋଲି ଟିକେ ଶୁଣିପାରୁନି, କିନ୍ତୁ ବହୁତ ଶ୍ରଦ୍ଧା, ଯେତେବେଳେ ସମୟ ମିଳିବ ନିଶ୍ଚିତ ଭାବରେ ଶୁଣୁଛୁ ଆଉ ଶୁଣିବୁ ମଧ୍ୟ।
ସମସ୍ତଙ୍କୁ ସମୟ ହଉନି। ନିଶ୍ଚିତ।
ଭାବିବାର ନାହିଁ।
ନା, କେବଳ ଆମରି ଗ୍ରୁପ ପାଇଁ ହିଁ ରେକର୍ଡିଂ ହେଉଛି, ଅନ୍ୟମାନଙ୍କ ପାଇଁ ହଉନାହିଁ। ତେଣୁ ଆପଣମାନେ ଯେତେବେଳେ ସମୟ ମିଳିବ ଆପଣ ଶୁଣନ୍ତୁ, ସେଇଟା ବହୁତ ଭଲ କଥା।
ଆଜ୍ଞା ମହାରାଜ, ମଝିରେ ମଝିରେ ଏମିତି ଗୋଟେ ଗୋଟେ ଛାଡୁଥିବେ, ଆମେ ବି ନିଶ୍ଚିତ ଭାବରେ ଶୁଣିବୁ। ଶୁଣିବାଟା ବି ମତେ ବେଶୀ ଭଲ ଲାଗୁଛି।
ନା, ଆମର ତ ସବୁ ଗୁଡ଼ିକ ରେକର୍ଡିଂ ଛାଡୁଛୁ, ଆପଣମାନେ ସେଟା ଦେଖିପାରିବେ। ହଁ, ଆଜି ଯେମିତି ଏଟା ହେଲା।
ଦେଖୁଛି, ବେଳେ ବେଳେ ଶୁଣୁଛି, ବେଳେ ବେଳେ ଶୁଣି ପାରୁନି, ସମୟ ଦେଇପାରୁନି, କ୍ଷମା କରିବେ। କଣ କରିବି, ଭଲ ବହୁତ ଇଚ୍ଛା ସବୁ ଶୁଣିବାକୁ, କିନ୍ତୁ ଦିଥର ତିନିଥର ବି ଶୁଣିବାକୁ ଇଚ୍ଛା। ଯେତେ ଥର ହଉଛି ସମ୍ଭବ ସେତିକି ଶୁଣୁଛି। ଆଜ୍ଞା, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ମାତା, ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଣାମ ମାତାଜୀ।
ହଁ ପ୍ରଭୁଜୀ, ଜୟ।
ପ୍ରଣାମ, ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ, ଜୟ ଜଗନ୍ନାଥ।